ଏଠି ତିନିଟା କଲର୍ର କାର୍ଡ଼ ଥୁଆ ହେଇଛି, ଠିକ୍ ଅଛି? ଗ୍ରୀନ୍, ରେଡ୍ ଆଉ ଅରେଞ୍ଜ, ଠିକ୍ ଅଛି? ଆପଣ ଗୋଟେ ସେଥିରୁ ଚୁଜ୍ କରନ୍ତୁ।
ମୋ ମନ
ନାଇଁ, ମନ ନାହିଁ, ଆପଣ କୁହନ୍ତୁ, ଓପନଲି ଚୁଜ୍ କରି କୁହନ୍ତୁ।
ରେଡ୍।
ଓକେ, କ୍ୟାମେରା ଆଗରେ ଦେଖିବାକୁ ଚାହୁଁଛି, ଲେଖା ହେଇଛି "You will choose red."
Mentalist and magician, ପ୍ରଥମେ ତ ଦୁଇଟା ଭିତରେ ଫରକ କ'ଣ?
ଯେମିତି ଦେଖି ନିଅନ୍ତୁ, ଲିଟରେଚରକୁ ଯିବା, ଯେମିତି ଅଛି ଆମର ପୋଏଟ୍ରି ହେଇଗଲା କି ଷ୍ଟୋରି ଟେଲିଂ ହେଇଗଲା କି କିଏ ଗାଳ୍ପିକ ହେଇଗଲେ କି ଗପ ଲେଖିଲେ କି ଉପନ୍ୟାସ ଲେଖିଲେ, ସେମିତି ମେଣ୍ଟାଲିଜିମ୍ ହେଉଛି ଗୋଟେ
ମାଇଣ୍ଡ ରିଡିଂ। ମାଇଣ୍ଡ ରିଡିଂ କ'ଣ, ଯୋଉଟା କି ଆଜିକାଲି ବହୁତ ଟ୍ରେଣ୍ଡିଂରେ ଚାଲିଛି? ବହୁତ ଲୋକ ଅଛନ୍ତି ଯୋଉମାନେ କହୁଛନ୍ତି କି ମାଇଣ୍ଡ ରିଡିଂ ଏଇଆ ସେଇଆ, ତା ଭିତରେ ବହୁତ ପ୍ରଶ୍ନ ଉଠେ। ତ ମାଇଣ୍ଡ ରିଡିଂ ବାସ୍ତବରେ କ'ଣ?
ବାସ୍ତବରେ ସେମିତି ଦେଖିବାକୁ ଗଲେ, ଦେଖନ୍ତୁ, ଆପଣଙ୍କ ମାଇଣ୍ଡର କିଛି ଫ୍ରିକ୍ୱେନ୍ସି ଥାଏ, ଠିକ୍ ଅଛି? ସେ ଫ୍ରିକ୍ୱେନ୍ସିକୁ ଆମ ଫ୍ରିକ୍ୱେନ୍ସି, ମୁଁ ସେଇଟାକୁ କ୍ୟାଚ୍ କରିବା।
କ'ଣ ମେଣ୍ଟାଲିଷ୍ଟ ମାନେ ଗୋଟେ ଟାଇପ୍ ଅଫ୍ ସାଇକିକ୍, ଯୋଉମାନେ କି ମନ କଥା ବୁଝିପାରନ୍ତି?
ଆଗରୁ ପିଲାବେଳେ ଆମେ କ'ଣ ସ୍କୁଲ ମାନଙ୍କରେ ଦେଖୁଥିଲେ, ଟୋପି ଭିତରୁ ପାରା ବାହାରିଲା କି ପକେଟ ଭିତରୁ, ହ୍ୟାଟ୍ ଭିତରୁ ମୂଷା ବାହାରିଲା। ସେତେବେଳେ ସେ ଜିନିଷ ଚାଲିଥିଲା। ଏବେ ଚାଲିଛି ମେଣ୍ଟାଲିଜିମ୍ ମାନେ
ମାଇଣ୍ଡ ରିଡିଂର ପ୍ରୋସେସଟା କେମିତି ଥାଏ? ଯେମିତି ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସେ କି ମାଇଣ୍ଡ ରିଡିଂ କହିଲେ ମନ କଥା ବୁଝି ହେଇଯାଏ, ଚିନ୍ତାଧାରା ଜଣା ପଡ଼ିଯାଏ, ତ କ'ଣ ସତରେ ବାସ୍ତବରେ ସେଇଆ?
ବଡ଼ ବଡ଼ ମ୍ୟାଜିସିଆନ ଏବେ ଫରେନ୍ ଟୁର୍ ବି କରୁଛନ୍ତି, କିଛି ବାବା ଆଗୁଆ ଲେଖି ବି ଦଉଛନ୍ତି, ସେମିତି ବି ଅଛନ୍ତି। ବଟ୍ ସେସବୁ ଜିନିଷ ହେଉଛି ଆକ୍ଚୁଆଲି ଏଟାକୁ ହିପ୍ନୋଟାଇଜ ସମସ୍ତଙ୍କ ଉପରେ ସେଇଟା କାମ କରେନି।
ହିପ୍ନୋଟାଇଜ କ'ଣ?
ଏଇଟା ଟୁ ବି ଭେରି ଫ୍ରାଙ୍କ, ସେଇଟା ସମସ୍ତଙ୍କ ଉପରେ କାମ କରେନି। କିଛି କିଛି ଲୋକ ଯେଉଁମାନଙ୍କର ଟିକେ ହାର୍ଟ
ବହୁତ ବଡ଼ ବଡ଼ କଳାକାର ଅଛନ୍ତି ଇଣ୍ଡଷ୍ଟ୍ରି ଆଜିକାଲି, ଯୋଉମାନେ କି ବହୁତ ପ୍ରସିଦ୍ଧି ଲାଭ କରିସାରିଛନ୍ତି। ତାଙ୍କର କହିବା ଅନୁସାରେ ହିପ୍ନୋସିସ୍ ଥ୍ରୁରେ ସେମାନେ ମଣିଷମାନଙ୍କୁ ଠିକ ବି କରିପାରୁଛନ୍ତି।
ତାହେଲେ ଡକ୍ଟର କାହିଁ ଥାନ୍ତେ? ସମସ୍ତେ ସେଇଠି ଠିକ ହେଇଯାନ୍ତେ। ଡକ୍ଟର ମାନେ ଏତେ ପଇସା ଦେଇ, ଏତେ ମେହନତ କରିକି ଗୋଟେ ଦେଖେ MBBS crack କରି ଦେଖେ।
ଓଡ଼ିଶା ଟକ୍ସକୁ ମୁଁ ସ୍ୱାଗତ ଜଣାଉଛି ଶୁଭଶ୍ରୀ। ଆମର ପ୍ରିୟ ଅତିଥି ମେଣ୍ଟାଲିଷ୍ଟ, ଯିଏ କି ମ୍ୟାଜିସିଆନ୍ ବି, ଶକ୍ତି ସୁଭାଶିଷ ସାର୍ଙ୍କ ସହିତ।
ନମସ୍କାର। ଧନ୍ୟବାଦ ସ୍ୱାଗତ କରିବା ପାଇଁ।
ସାର୍, ଆପଣଙ୍କୁ ଓଡ଼ିଶା ଟକ୍ସକୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ମୁଁ ତ ଭଲ, ଏବେ ପାଇଁ ତ ଠିକ ଠାକ ଅଛି। ଟିକେ ନର୍ଭସ୍ ଲାଗୁଛି, ଫାର୍ଷ୍ଟ ଟାଇମ୍ ଯେହେତୁ ଏଠି ଅଛି, ବାକି ଠିକ ଅଛି।
ମେଣ୍ଟାଲିଷ୍ଟ ଆଣ୍ଡ ମ୍ୟାଜିସିଆନ୍, ପ୍ରଥମେ ତ ଦୁଇଟା ଭିତରେ ଫରକ କ'ଣ?
ଯେମିତି ଦେଖି ନିଅନ୍ତୁ, ଲିଟରେଚରକୁ ଯିବା, ଯେମିତି ଅଛି ଆମର ପୋଏଟ୍ରି ହେଇଗଲା କି ଷ୍ଟୋରି ଟେଲିଂ ହେଇଗଲା କି କିଏ ଗାଳ୍ପିକ ହେଇଗଲେ କି ଗପ ଲେଖିଲେ କି ଉପନ୍ୟାସ ଲେଖିଲେ, ସେମିତି ମେଣ୍ଟାଲିଜିମ୍ ହେଉଛି ଗୋଟେ ମ୍ୟାଜିକ୍ର ପାର୍ଟ। ଷ୍ଟ୍ରିଟ୍ ମ୍ୟାଜିକ୍ ଅଛି, ମେଣ୍ଟାଲିଜିମ୍ ଅଛି, ହିପ୍ନୋସିସ୍ ଅଛି, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ୍ ଅଛି। ତା ଭିତରୁ ମୁଁ ଏଇ ମେଣ୍ଟାଲିଜିମ୍ଟା କରୁଛି, ପ୍ଲସ୍ ହିପ୍ନୋସିସ୍ ଆଉ ଫେସ୍ ରିଡ଼ିଂ ଉପରେ ଟିକେ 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 ଏବେ ଷ୍ଟାର୍ଟ କରିଛି ଜଷ୍ଟ। ବଟ୍ ମୋ ମେନ୍ ଇଏ ହେଉଛି ମ୍ୟାଜିକ୍ ଆଣ୍ଡ ମେଣ୍ଟାଲିଜିମ୍, ଏ ଦୁଇଟା ପାଇଁ ଏବେ କରୁଛି।
ଯେମିତିକି ଗୋଟେ କଥା ଉଠେ, ମେଣ୍ଟାଲିଜମ ମିନ୍ସ ବାର ବାର ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରେ କି ମାଇଣ୍ଡ ରିଡିଂ, ମାଇଣ୍ଡ ରିଡିଂ କ'ଣ, ଯୋଉଟା କି ଆଜିକାଲି ବହୁତ ଟ୍ରେଣ୍ଡିଂରେ ଚାଲିଛି? ବହୁତ ଲୋକ ଅଛନ୍ତି ଯୋଉମାନେ କହୁଛନ୍ତି କି ମାଇଣ୍ଡ ରିଡିଂ ଏଇଆ ସେଇଆ, ତା ଭିତରେ ବହୁତ ପ୍ରଶ୍ନ ଉଠେ। ତ ମାଇଣ୍ଡ ରିଡିଂ ବାସ୍ତବରେ କ'ଣ?
ବାସ୍ତବରେ ସେମିତି ଦେଖିବାକୁ ଗଲେ, ଦେଖନ୍ତୁ, ଆପଣଙ୍କ ମାଇଣ୍ଡର କିଛି ଫ୍ରିକ୍ୱେନ୍ସି ଥାଏ, ଠିକ୍ ଅଛି? ସେ ଫ୍ରିକ୍ୱେନ୍ସିକୁ ଆମ ଫ୍ରିକ୍ୱେନ୍ସି, ମୁଁ ସେଇଟାକୁ କ୍ୟାଚ୍ କରିବା actually impossible, next to impossible ଭଳିଆ ଜିନିଷ। ସେଇଟା କେହି ବି କରିପାରନ୍ତିନି। ସର୍ଟନ୍ ଟ୍ରିକ୍ସ ଥାଏ, ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼େ। Years and years of practice ପରେ ସେଟାରେ ଆପଣ ଏତେ ଆକ୍ୱେଣ୍ଟେଡ଼ ହେଇଯାଆନ୍ତି କି ଚେହେରା ଦେଖି ଜଣଙ୍କର ନେଚର ଆପଣ କହିପାରିବେ। ସେ ଜିନିଷ ବି ମୁଁ ଏବେ ସାର୍ଙ୍କୁ ଜଷ୍ଟ ପଛରେ ଦେଖାଉଥିଲି କି ଏଇ ଜାଗାରେ ଇଏ ଥିଲେ ସେ ଲୋକ କେମିତି ହେଇଥିବ, ଏଠି ତିଲ ଥିଲେ ସେ ଲୋକ କ'ଣ ହେଇଥିବ, ତା ଉପରେ ଯେଉଁ ଜିନିଷ, ସେମିତି ସବୁ ଟ୍ରିକ୍ସ କିଛିଟା ଅଛି। କିଛିଟା ନମ୍ବର୍ସକୁ ନେଇକି ଗେମ୍ସ ଅଛି। ଆପଣଙ୍କୁ ଲାଗିବ କି ମୁଁ ଆଗୁଆ ଲେଖିକି ରଖିଥିବି, ଆପଣ କ'ଣ ଭାବିଛନ୍ତି ମାଇଣ୍ଡ ଭିତରେ, ବଟ୍ ସବୁ ଟ୍ରିକ୍ସ ଆପଣ ଗୋଟେ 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 ପରେ ଗୋଟେ କଲେ ଆପଣ ଅଟୋମେଟିକ୍ ଜାଣିପାରିବେ ଧୀରେ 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 ଜିନିଷଟା କ'ଣ। ତ ରିଭିଲ୍ କରିବାଟା, ଆଗୁଆ ରିଭିଲ୍ କରିବାଟା ତ ବେଶୀ ଇଏ ହେଇଯିବ, ଦେଖି ଦେଖିବେ।
କ'ଣ ମେଣ୍ଟାଲିଷ୍ଟ ମାନେ ଗୋଟେ ଟାଇପ୍ ଅଫ୍ ସାଇକିକ୍, ଯୋଉମାନେ କି ମନ କଥା ବୁଝିପାରନ୍ତି?
କାଇଣ୍ଡ ଅଫ୍, ବଟ୍ ଟ୍ରିକ୍ସ ଥାଏ ସିମ୍ପଲ୍। କାହିଁ ମିଛ କହିବାକୁ ଯିବା, ଏଇଟା ସବୁ ଟ୍ରିକ୍ସ, ମ୍ୟାଜିକ୍ ଟ୍ରିକ୍ସ। ଏବେ କହିବେ ମୁଁ ଟୋପି, ଆଗରୁ ପିଲାବେଳେ ଆମେ କ'ଣ ସ୍କୁଲ ମାନଙ୍କରେ ଦେଖୁଥିଲେ, ଟୋପି ଭିତରୁ ପାରା ବାହାରିଲା କି ପକେଟ ଭିତରୁ, ହ୍ୟାଟ୍ ଭିତରୁ ମୂଷା ବାହାରିଲା, ସେତେବେଳେ ସେ ଜିନିଷ ଚାଲିଥିଲା। ଏବେ ଚାଲିଛି ମେଣ୍ଟାଲିଜିମ୍, ମାନେ ମାଇଣ୍ଡ ରିଡ଼ିଂ କରିକି କିଛି ନମ୍ବର୍ସକୁ ନେଇକି ଗେମ୍ କରିକି ହଉ, ଆପଣଙ୍କ ATM pin ପାସୱାର୍ଡ଼ଟା କେମିତି ମୁଁ ଜାଣିପାରିବି, ଆପଣଙ୍କୁ ଟ୍ରିକ୍ କରିକି ମୁଁ କାଢ଼ିବି, ହିପ୍ନୋସିସ୍ କରିକି କାଢ଼ିବି କି ଆପଣଙ୍କ ଆଖିର ଇଏ ଦେଖିକି କାଢ଼ିବି, ନାକର ଇଏ ଦେଖିକି, ବହୁତ ଟ୍ରିକ୍ସ ଅଛି। ଛୋଟ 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 ସ୍ମଲ୍ ଜେସ୍ଚରରୁ ମୁଁ ଧରି ନେବି। ତ ସେମିତି ଇଏ ବି ଗୋଟେ ପାର୍ଟ, ଖାଲି ଟ୍ରିକ୍ସ ହିଁ ସବୁ କିଛି।
କହିବାକୁ ଗଲେ ପିଲାବେଳର ଯାଦୁକୁ ଆମେ ଯେମିତି କହୁ କି ହାତର ସେଇଭଳି ଏଇଟା ଗୋଟେ।
ଯାଦୁ ହେଲେ ତ ସଫାଇ, ଇଏ ସେମିତି ଗୋଟେ ବାସ୍, ଇଏ ବି ଗୋଟେ କଳା, ଇଏ ବି, ୟାକୁ ବି ଆର୍ଟ ହିସାବରେ ନିଆଯାଉ। ଯେମିତି ସିନେମା ଆକ୍ଟିଂ କରନ୍ତି, ସେମିତି ଇଏ ବି ଗୋଟେ ସେଟଅପ୍, ଇଏ ବି ଗୋଟେ ଆର୍ଟ, ଇଏ ବି ଗୋଟେ କଳା। ୟାକୁ ବି ଆମେ ମାନେ ପରଫର୍ମ କରୁ ଆମେ ଆର୍ଟିଷ୍ଟ ହିସାବରେ।
ଯଦି ସାଧାରଣ ଭାଷାରେ କହିବାକୁ ଯିବା, ମାଇଣ୍ଡ ରିଡିଂର ପ୍ରୋସେସଟା କେମିତି ଥାଏ?
ପ୍ରୋସେସ୍।
ସେଥିରେ ବଡି ଲାଙ୍ଗୁଏଜ ଏସବୁ ଜିନିଷ ଜଣା ପଡେ କି ଜଣା ପଡେ?
କିଛି କିଛି।
ଯେମିତି ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ ଆସେ କି ମାଇଣ୍ଡ ରିଡିଂ କହିଲେ ମନ କଥା ବୁଝି ହେଇଯାଏ, ଚିନ୍ତାଧାରା ଜଣା ପଡିଯାଏ, ତ କଣ ସତରେ ବାସ୍ତବରେ ସେଇଆ ହୁଏ?
ବାସ୍ତବରେ କିଛି ଲୋକ ଅଛନ୍ତି, ମାନେ ଏମିତି ତ ଇଣ୍ଡିଆରେ ଏବେ ଯାଏଁ ତ ମୁଁ କାହାକୁ ଦେଖିନି ଯେ ନାଁ ବି ନେବାକୁ ଚାହୁଁନି, ବଡ଼ ବଡ଼ ମ୍ୟାଜିସିଆନ୍ ଏବେ ଫରେନ୍ ଟୁର୍ ବି କରୁଛନ୍ତି, କିଛି ବାବା ଆଗୁଆ ଲେଖି ବି ଦଉଛନ୍ତି, ସେମିତି ବି ଅଛନ୍ତି। ବଟ୍ ସେସବୁ ଜିନିଷ ହେଉଛି ସବୁ ଟ୍ରିକ୍ସ, ସବୁ ଜିନିଷ ଟ୍ରିକ୍ସ। ବିନା ଇଏରେ ଜଣକୁ ନ ଜାଣିକି ଆପଣ ଖାଲି ତାର ଜେସ୍ଚର। ଆଉ ଆମେ ଆଗରୁ ଯେମିତି ଆପଣ ଦେଖିଛନ୍ତି, ଲୋକ ଦେଖିକି ଯେଉଁ ବୈଦ୍ୟ ଆସୁଥିଲେ କି ଡକ୍ଟରକୁ ସେତେବେଳେ ବୈଦ୍ୟ କହୁଥିଲେ, ସେମାନେ ଯେଉଁ ଆସୁଥିଲେ ରୋଗକୁ କ'ଣ ରୋଗୀ ହେଇଛି ଜାଣିନଥିବେ, ମେଡ଼ିସିନ ଦେଇଦିଅନ୍ତି, because ସେ ସିମ୍ପଟମ୍ସ ଦେଖି ଚେହେରା। ସପୋଜ ଯେମିତି ଏଇ ପାର୍ଟଟା ଆପଣଙ୍କ ମ୍ୟାରେଜକୁ ଡିଫାଇନ୍ କରେ, ଏଇ ପାର୍ଟଟା ଆପଣଙ୍କର ରିପ୍ରଡକ୍ସନ୍, ପିଲାପିଲି ହବ ନ ହବ, ୟାକୁ ଡିପେଣ୍ଡ କରେ। ଏଇ ଜାଗାରେ ଯଦି ଦାଗ ଅଛି, ଏଇଟା ଡିପେଣ୍ଡ କରେ ଆପଣ ଫ୍ୟାମିଲି କେମିତି ଚାଲିଛି, ଫ୍ୟାମିଲି ସହିତ ବଣ୍ଡିଙ୍ଗ। ତ ବହୁତ ସାରା ଜିନିଷ ଅଛି। କୋଉ ରୋଗ, କ୍ୟାନ୍ସର ପାଇଁ କୋଉ ରୋଗ, ଆଇବ୍ରୋ ମୋଟା ଥିଲେ ଲୋକ କେମିତି, ନାକ ଉପରେ ଇଏ ଥିଲେ କେମିତି, ତିଲ ଏଠି ଥିଲେ ସେ ଲୋକ କେମିତି, ବହୁତ ଜିନିଷ ଅଛି। ତ ସେଠୁ ରୋଗ ବି ଜାଣି ହେଇଯାଇପାରେ। ତ ଏମିତି ବହୁତ ସାରା ଜିନିଷ, ଏସବୁ ମେଣ୍ଟାଲିଜିମର ଗୋଟେ ଗୋଟେ ପାର୍ଟ, ମାଇଣ୍ଡ ରିଡିଂର ଗୋଟେ ପାର୍ଟ, ଫେସ୍ ରିଡିଂର ଗୋଟେ ଗୋଟେ ପାର୍ଟ, ଏ ସବୁ ମାନେ ସମସ୍ତେ ସମସ୍ତଙ୍କ ସହିତ କନେକ୍ସନ ହେଇକି ରହିଛି ସବୁ ଜିନିଷର।
ତ ଯେମିତି ଗୋଟେ ଯାଦୁ ଦେଖିବାକୁ ଗଲେ ମନରେ ଗୋଟେ ପ୍ରଶ୍ନ ବାର ବାର ଆସେ କି ମୁଁ ଜାଣିବି ସେ ଯାଦୁ ପଛର ଟ୍ରିକଟା କଣ?
ସେଇଟା କେବେ ବି କୁହାଯାଇ ପାରିବନି।
Question ଟା ବାର ବାର ମନକୁ
ଆମର ଆକ୍ଚୁଆଲି ମ୍ୟାଜିସିଆନ ମାନଙ୍କର ଗୋଟେ ପ୍ରଥମ ରୁଲ୍ ଆମକୁ ଶିଖାଯାଏ, ଯିଏ ମତେ ଯେମିତି ମୁଁ 2018ରେ ଯାହାଠୁ ଶିଖିଥିଲି, ବାବା ତୁ କରିବୁ ବଟ୍ କାହାକୁ ଆନ୍ସର କହିବୁନି। ବଟ୍ ଆଜି ଲାଷ୍ଟକୁ ଗୋଟେ ଛୋଟ ପିଲାଙ୍କ ପାଇଁ ଟ୍ରିକ୍ ଆପଣ ବି କରିପାରିବେ, ସେଇ ଜିନିଷଟା ଶିଖେଇକି ଯିବି, ବାକି କହିହବନି। ଏଇଟା ଆମର ଫର୍ଷ୍ଟ ରୁଲ୍, ମ୍ୟାଜିସିଆନ ମାନଙ୍କ ଫର୍ଷ୍ଟ ରୁଲ୍, କେବେ ବି ରିଭିଲ୍ କରିବା କଥା ନୁହଁ। ବହୁତ ଜଣ ଏବେ କରୁଛନ୍ତି, ବଟ୍ ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ବଟ୍ ଏଇଟା ରୁଲ୍ ଏଗେନଷ୍ଟ ଯିବା ବି ଠିକ୍ ନୁହଁ।
ଦେଖିବାକୁ ବି ଆସିଛି, ସମସ୍ତେ କୁହନ୍ତି ମେଣ୍ଟାଲିଜମ ଏୟା, ସେମାନେ ଟ୍ରିକ୍ସ ବି ଆ ଉପରେ କରିବାକୁ ଚେଷ୍ଟା କରନ୍ତି। କଣ ବାସ୍ତବରେ ସତ କି ସେମିତି କଲେ ସେଇଭଳିଆ result ମିଳେ?
ଦେଖନ୍ତୁ, ସବୁ କିଛି ଅପ୍ ଟୁ ଯେମିତି ଇଣ୍ଡିଆରେ ବହୁତ ଜଣ ଏବେ ଫେମସ୍ ହେଇଯାଇଛନ୍ତି, ଏବେ ସେଲିବ୍ରିଟି ମାନଙ୍କ ସହିତ ବି କରୁଛନ୍ତି। ତ ଷ୍ଟାର୍ଟିଂ ପିରିୟଡ଼ରେ ସେମାନେ ଏଇସବୁ ଜିନିଷ ହିଁ କରୁଥିଲେ, ଏଇସବୁ ଜିନିଷ ହିଁ କରୁଥିଲେ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଏବେ ଆପ୍ଲାଏ କରିକି ବି ଦେଖେଇଦେବି। ସେମାନେ ଏଇସବୁ ଜିନିଷ ବି ସେମାନେ କରୁଥିଲେ। ଆପଣ ଜାଣିଥିବେ ଗୋଟେ ମୋଟିଭେସନାଲ ସ୍ପିକର ଜଣେ ଅଛନ୍ତି, ସମ୍ ମହେଶ୍ୱରୀ, ତାଙ୍କ ନାଁ ବି ନଉନି, ସିଏ ବି ଏ ଟ୍ରିକ୍ସ କରିଥିଲେ। ସେ ଟ୍ରିକ୍ଟା ମୁଁ ଏବେ ଆପଣଙ୍କ ଉପରେ କରିକି ଦେଖେଇଦେବି। ତ ସେମାନେ ଏଗୁଡ଼ା ସବୁ ଟ୍ରିକ୍ ଗୁଡ଼ାକ, ବଟ୍ ଏବେ ଫେମସ୍ ହେଇଗଲା ପରେ ସେଲିବ୍ରିଟି ମାନଙ୍କ ସହିତ ସେମାନଙ୍କ ଆଗୁଆ ଟାଇଅପ୍ ହେଇଯାଉଛି, ଭାଇ ତୁ ମୋ ପାଇଁ କହ, ମୁଁ ତୋ ପାଇଁ କହିବି, ଆଗୁଆ ସେମାନଙ୍କ ପ୍ରି ପ୍ଲାନ୍ ହେଇଯାଉଛି। ତ ଏବେ ଆଉ ସେମାନେ ସେଇ ଲେଭେଲରେ କରୁନାହାନ୍ତି। ଯେତେବେଳେ ସୁହାନି ସାର୍ 2018-17ରେ ସେତେବେଳେ ଆକ୍ଚୁଆଲି ସେ ଏଇ ଟ୍ରିକ୍ସ ଗୁଡ଼ା ହିଁ କରୁଥିଲେ, ୟାରି ଉପରେ ରିସର୍ଚ୍ଚ କରୁଥିଲେ, ସେଇଟା ଦେଖିବାକୁ ମଜା ଲାଗୁଥିଲା। ଏବେ ତ ସବୁ ଟାଇଅପ୍ ହେଇଗଲାଣି, ଏବେ ଆଉ ମଜା ହିଁ ଆସୁନି।
ଟାଇପ୍ ଅଫ ବିଜନେସ୍।
ବିଜନେସ୍ ହେଇଗଲାଣି। ମାନେ ଆପଣ ମୋତେ ଏବେ କହିଦେବେ ଆପଣଙ୍କର ଫାଦରଙ୍କ ନାଁ କ'ଣ, ତାପରେ ଆମେ କଥା ହେବା। ସେଇଟା କରିକି କ'ଣ ଫାଇଦା ଅଛି? ତା ଅର୍ଥ କ'ଣ ରହିଲା? କ'ଣ ନା ମୁଁ ମାଇଣ୍ଡ ରିଡ୍ କରି ଆପଣ ବାପାଙ୍କ ନାଁ କହିଦେଲି, ବଟ୍ ଲଜିକ୍ ନାହିଁ ନା ତାର କିଛି।
ପାଖକୁ ସତଟା ପହଞ୍ଚି
ସତର ବାସ୍। ଆକ୍ଚୁଆଲ ଜିନିଷ ହେଉଛି ସେଇଆ କି ଟ୍ରିକ୍ସ, ମ୍ୟାଥ୍ ହେଉଛି ବହୁତ ଭଲ ଜିନିଷ। ଯୋଉ ପଟାଣୀ ସାମନ୍ତ ଏଠି ବସିକି ମାପି ଦଉଥିଲେ ଡିଷ୍ଟାନ୍ସ କି ଏଇ ଗ୍ରହ ଏତେ ଦୂରରେ ଅଛି, ସେଇ ମ୍ୟାଥକୁ ନେଇକି।
ସିଏ ଥିଲେ ବାସ୍ତବରେ ଜ୍ଞାନୀ।
ବାସ୍ତବରେ ସିଏ ଥିଲେ, ମାନେ କହିବାକୁ ଗଲେ ସିଏ ଥିଲେ ମାନେ ମ୍ୟାଥର ଗୋଟେ ଜଣେ ଇଏ ବା ସାହାଯ୍ୟରେ ସେ ସେତେବେଳେ ସେଇ ଜିନିଷ କାଲକୁଲେଟ୍ କରିଦଉଥିଲେ।
ବାଉଁଶ ନଳି
ତ ଭାବନ୍ତୁ, ସେଇ ସବୁ ଜିନିଷ ଅଛି, ଟ୍ରିକ୍ସ ଅଛି, ସେଇ ଯୋଉ ଜିନିଷ ହିଁ ହେଉଛି ଆକ୍ଚୁଆଲ ଜିନିଷ। ବାକି ଏବେ ତ ଫର୍ଜି ଆଡ଼ିକି ଗଲାଣି, ବହୁତ ଇଏକୁ ଗଲାଣି, ତ ଏଇଭଳିଆ।
ହିପ୍ନୋଟାଇଜ କଣ? ଯେମିତି କି କୁହନ୍ତି କି ଜଣଙ୍କୁ ହିପ୍ନୋଟାଇଜ କରିକି ମୁଁ କହିପାରିବି?
କରି ହୁଏ।
ଭାବୁଛି।
ଆକ୍ଚୁଆଲି ଏଟାକୁ ହିପ୍ନୋଟାଇଜ ସମସ୍ତଙ୍କ ଉପରେ ସେଇଟା କାମ କରେନି। ଏଇଟା ଟୁ ବି ଭେରି ଫ୍ରାଙ୍କ, ସେଇଟା ସମସ୍ତଙ୍କ ଉପରେ କାମ କରେନି। କିଛି କିଛି ଲୋକ ଯୋଉମାନଙ୍କର ଟିକେ ହାର୍ଟରୁ ସେମାନେ ସ୍ଲୋ ଥାନ୍ତି, ମାନେ ବାସ୍, ଅରା ପାୱାର ଯାହା ଯେମିତି ଥାଏ, ତ ମ୍ୟାଚ୍ କରିଯାଏ ଯଦି ତାକୁ ଆମେ ଟ୍ରିକ୍ରେ ପକେଇଦେବା।
ଅରା ପାୱାର ଯାହା।
ମୁଁ ଯେମିତି ମୋ ମନେ ଅଛି, ଗୋଟେ ଟାଇମ୍ ଥିଲା ମୁଁ କରୁଥିଲି, because ଏବେ 7 ଇୟର୍ସ ଗ୍ୟାପ୍ ହେଇଗଲାଣି। ମୁଁ 2017-18ରେ କରୁଥିଲି ଏ ଜିନିଷ। ଅଫିସ୍ ମୁଁ ଆକ୍ଚୁଆଲି ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇନି। ଆକ୍ଚୁଆଲି ମୁଁ ହେଉଛି ଗୋଟେ ବ୍ୟାଙ୍କର, 10 ବର୍ଷ ହେଲାଣି ମୁଁ ବ୍ୟାଙ୍କିଂ ଲାଇନ୍ରେ ଅଛି। ତ ମୁଁ ମୁମ୍ବାଇରେ ବି ଥିଲି, ଛତିଶଗଡ଼ରେ ବି ଥିଲି। ତ କର୍ପୋରେଟ୍ ଲେଭେଲରେ ଜାଣିଛନ୍ତି ଯେ ଏଇ ପିଲାଟା ଏଇ କାମ କରୁଥିଲା, but due to some reason ମୁଁ ଛାଡ଼ି ଦେଇଥିଲି ଏଇ ଜିନିଷଟା, ମୁଁ କରୁନଥିଲି ଆଉ। ତାପରେ ଏବେ ଝିଅ ବର୍ଥ ହେଲା, ୱାଇଫ୍ର ସପୋର୍ଟ ମିଳିଲା, ଫ୍ୟାମିଲି ସପୋର୍ଟ ମିଳିଲା, କହିଲା ତୁ ଏଇ ଜିନିଷ କାହିଁ ବନ୍ଦ କରୁଛୁ? ସଣ୍ଡେଜ ବଗେରା ତୁ ତ କରିପାରିବୁ, ଏତେ ୱାର୍କ ପ୍ରେସର ରହୁଛି ମଣ୍ଡେ ଟୁ ଫ୍ରାଇଡେ।
କର୍ମ ଉପରେ ଆପଣ ପ୍ୟାସନକୁ ଚୁଜ୍
ବାସ୍, ଏବେ ମୁଁ କହିଲି କର୍ମ Monday to Friday, Saturday Sunday ମୋର। ତ ମୁଁ ମୋ ପ୍ୟାସନକୁ ଏବେ ଫଲୋ କରୁଛି। ତ ସେଇ ଜିନିଷ ବାସ୍।
କିଭଳି ଭାବେ ଇଚ୍ଛା ପିଲାବେଳୁ ରହିଥିଲା ୟା ଫିର ବଡ ହେଲା?
ପିଲାବେଳୁ ନାହିଁ, ଯେବେ ପିଲାବେଳୁ ତ ମ୍ୟାଜିକ୍ ଦେଖି ସମସ୍ତଙ୍କୁ ଭଲ ଲାଗେ, ଆପଣଙ୍କୁ ବି ଭଲ ଲାଗୁଥିବ, ମୋତେ ବି ଭଲ ଲାଗୁଥିଲା, କେମିତି କରୁଛି ଜାଣିବା, ସେ ଜିନିଷ ଥିଲା। ବଟ୍ ସେତେବେଳେ ଏତେ ସ୍କୋପ୍ ନଥିଲା ଟିକେ। ଆମ ଫ୍ୟାମିଲି, ମୋ ବାପାଙ୍କ ବିଷୟରେ କହିବାକୁ ଗଲେ ସିଏ ପ୍ରିନ୍ସିପାଲ ଥିଲେ, ଠିକ୍ ଅଛି। ତ ଲିଟରେଚର ଫ୍ୟାମିଲି, ବାପା 100ରୁ ଅଧିକା ମୁଭିରେ ବି ରାଇଟର ଅଛନ୍ତି, ସେ ଇଣ୍ଡଷ୍ଟ୍ରିରେ ବି ଅଲରେଡ଼ି ଅଛନ୍ତି। ସେ ବହି ବି ହଜାର ହଜାର ବହି ଲେଖିଛନ୍ତି। ଆମ ଘରକୁ ଯିବେ, ଖାଲି ବହି ହିଁ ବହି ପାଇବେ। ନୋଭେଲ ବି ଲେଖିଛନ୍ତି ବହୁତ ସାରା ଇଏ। ତ ପାଠପଢ଼ା କଲଚର ଥିଲା। ନାନୀ ମୋର ରମାଦେବୀ କଲେଜରେ ଲେକ୍ଚରର ଅଛନ୍ତି। ତ ମୁଁ ପାଠରୁ ଅଲଗା ଆଡ଼ିକି ସ୍କୋପ୍ ମୋତେ ପିଲାବେଳୁ ମିଳିନଥିଲା।
ବଟ୍ ଯେତେବେଳେ ମୁଁ ନିଜେ କାମ କରିବା ଷ୍ଟାର୍ଟ କଲି, ଇଏ କଲି, ତ ୟା ଉପରେ ରିସର୍ଚ୍ଚ କଲି, ୟା ଉପରେ ଜାଣିଲି, କିଛି କିଛି ଜାଣିଲି, ମଝିରେ କିଛି ବନ୍ଦ ହେଲା, ପୁଣି ଏବେ ରିସର୍ଚ୍ଚ କରିକି ମୁଁ ମୋର ଚଲେଇଛି ଆଗକୁ ଏଇ ଜିନିଷ ପ୍ୟାସନ୍ ଫଲୋ କରୁଛି।
ଯେମିତି ଗୋଟେ କ୍ୟୁରିଓସିଟି ଆସେ ପିଲାବେଳେ ଯାଦୁ ଦେଖିକି କି ହଁ, ୟା ବିଷୟରେ ମତେ ଜାଣିବାର ଅଛି, ଆପଣଙ୍କର କେମିତି ଇଚ୍ଛା ହେଲା କି ହଁ, ମୁଁ ବି ଗୋଟେ ବଡ ହେଲେ ମେଣ୍ଟାଲିଷ୍ଟ ୟା ଫିର?
ନା, ମୁଁ ସେତେବେଳେ ତ ଏ ବିଷୟରେ ବିଲକୁଲ ବି ଭାବିନଥିଲି କ'ଣ ହବ କ'ଣ ନାହିଁ। ମୁଁ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କମ୍ପ୍ୟୁଟର।
ଫିର ବି କେବେ ମନରେ ଆପଣଙ୍କର ଏଇ ଇଚ୍ଛା?
ଏଇଟା ମୋର ଆଫ୍ଟର ଜବ୍ ଯେବେ ବମ୍ବେରେ ଥିଲି, ସେତେବେଳେ ଗୋଟେ କର୍ପୋରେଟ୍ ଶୋରେ ଜଣେ ଆସିଥିଲେ ମ୍ୟାଜିସିଆନ୍, ସେ ନମ୍ବର ଗେସ୍ କରିଦେଇଥିଲେ ଗୋଟେ। ତାଙ୍କୁ ଦେଖିକି ମୋତେ ଟିକେ ଇଏ ହେଇଥିଲା। ପଛରେ ସେ ମୋତେ ଟ୍ରିକ୍ଟା ବି ବତେଇଲେ, ଦେଖ ତ ତୋ ଇଣ୍ଟରେଷ୍ଟ ଅଛି, ତୁ କହୁଛୁ, ତ କାଲକୁଲେସନ୍ ବି ଫଟାଫଟ କରିଦେଉଛୁ, ତ ତୁ ଏଇଟା କ୍ୟାଚ୍ କରିପାରିବୁ ଯେ ଜିନିଷଟା ହେଉଛି ଏୟା ଏୟା, ଏମିତି ଏମିତି ଏମିତି। ଆଉ ରିସର୍ଚ୍ଚ କରିବା ଚାହୁଁଛୁ, ଏଇ ବହି ପଢ଼, ସେଇ ବହି ପଢ଼। ତ କିଛି କିଛି ବୁକ୍ସ ବି ୟା ଉପରେ ଅଛି, ଜାଣିବାକୁ ଚାହିଁଲେ ଆପଣମାନେ ବି ପଢ଼ିକି ଜାଣିପାରିବେ, ଯାହାର ଇଣ୍ଟରେଷ୍ଟ ଥିବ ସିଏ କରିପାରିବ।
ଇଚ୍ଛା ଶକ୍ତି ଆପଣଙ୍କ ପ୍ୟାସନ ଦେଲା।
ଦେଲା। ବଟ୍ ସେଇଟା କିଛି ଦିନ ପାଇଁ ବନ୍ଦ ଥିଲା। ଏବେ ଲାଷ୍ଟ 1-2 ମନ୍ଥ ହେଲା ମୁଁ ଦେଖୁଥିବି ଓପନ୍ ମାଇକ୍ସ, ମୁଁ ଇନଷ୍ଟାଗ୍ରାମ ଖୋଲିବି, ଏବେ ତିନି ଚାରିଟା ଭିଡ଼ିଓ ଆସିଲାଣି, ଆଉ ପାଞ୍ଚ ଛଅଟା ଭିଡ଼ିଓ ଆସିବା ବାକି ଅଛି, because ର ଭିଡ଼ିଓ ଗୁଡ଼ା ଅଛି, ବଡ଼ ଏମ୍ବିରେ ଅଛି, ତାକୁ ସବୁ ଏଡିଟ୍ କରି ଧୀରେ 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 ମୁଁ ଅପଲୋଡ଼ କରିବା ଷ୍ଟାର୍ଟ କରିବି। ଆଜି ବି ଗୋଟେ ଓପନ୍ ମାଇକ୍ ଅଛି, ୟା ପରେ ଏଠୁ ଯିବି ଗୋଟେ ସେଠି ଆଉ ଗୋଟେ ନୂଆ ମ୍ୟାଜିକ୍ କରିବି। ମୁଁ ସବୁବେଳେ ଟ୍ରାଏ କରୁଛି ନୂଆ ନୂଆ କିଛି କରିବାକୁ।
ତ ସମସ୍ତଙ୍କ ପାଖେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ନିହାତି ଭାବେ ଥିବ, ମାଇଣ୍ଡ ରିଡିଂ ର କଣ
ସେଇଟା କହୁଛି ଗୋଟେ ଟ୍ରିକ୍ସ, ସେଇଟା ହଉଛି ଗୋଟେ ଟ୍ରିକ୍।
ତ ବାର ବାର ପଚାରିଲେ
ଦେଖନ୍ତୁ, ସପୋଜ ଆପଣଙ୍କୁ, ଚାଲନ୍ତୁ ଗୋଟେ ନର୍ମାଲ ଇଏ କରିବା, ଆପଣଙ୍କ ଉପରେ ଗୋଟେ କରିବା କି ଏଠି ତିନିଟା କଲରର କାର୍ଡ଼ ଥୁଆ ହେଇଛି, ଠିକ ଅଛି? ଗ୍ରୀନ୍, ରେଡ୍ ଆଉ ଅରେଞ୍ଜ, ଠିକ ଅଛି? ଆପଣ ଗୋଟେ ସେଥିରୁ ଚୁଜ୍ କରନ୍ତୁ।
ମୋ ମନ
ନାଇଁ, ମନ ନାହିଁ, ଆପଣ କୁହନ୍ତୁ, ଓପନଲି ଚୁଜ୍ କରି କୁହନ୍ତୁ।
ରେଡ୍।
ଓକେ, କ୍ୟାମେରା ଆଗରେ ଦେଖିବାକୁ ଚାହୁଁଛି, ଲେଖା ହେଇଛି "You will choose red." ଠିକ ଅଛି? ତ ଏମିତି ବହୁତ ସାରା ଜିନିଷ ଅଛି ୟା ଭିତରେ। ଆପଣ କହିବେ ମୁଁ ଆପଣଙ୍କୁ ହିପ୍ନୋଟାଇଜ୍ କରିଦେଇଥିଲି, ମେ ବି ହେଇପାରିପାରେ, ମେ not be. ଆଉ କିଛି ବି ଆପଣ ଚୁଜ୍ କରିପାରିଥାନ୍ତେ, ଆଉ କିଛି ବି ହେଇଥାଇପାରିଥାନ୍ତା। ବଟ୍ ଏଇଟା ହେଉଛି ଗୋଟେ ଟ୍ରିକ୍। ମୁଁ ଆଗୁଆ ଘରୁ ଲେଖିକି ନେଇକି ଆସିଥିଲି, ମୁଁ କେମିତି ଜାଣିଲି? ତ କିଛି ଜିନିଷ ଅଛି, କିଛି ସାଇକୋଲୋଜି ଅଛି, ଯେମିତିକି ଆହୁରି ଗୋଟେ ଯୋଡ଼େ ଜିନିଷ, ଛୋଟ ଛୋଟ ଜିନିଷ ଆପଣ ବତେଇବି ଧୀରେ ଧୀରେ କନଭରସେସନ ଭିତରେ। ଆପଣଙ୍କୁ ଗୋଟେ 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 ଟ୍ରିକ୍ ଦେଖି ଦେଖି ଚାଲିବେ, ଆପଣ ଜାଣିବେ। ହଁ।
ଆପଣଙ୍କୁ ୟା ଭିତରେ ଆପଣଙ୍କ ଇଣ୍ଟୁଇସନ କାମ କରେ ୟା ଫିର କେମିତି ନିଜେ?
ଦେଖିକି ଫେସିଆଲ ଏକ୍ସପ୍ରେସନରୁ ଜଣାଥିଲା, ଠିକ ଅଛି? ମୁଁ କାରଣ ଏଠିକି ଆସିବା ପୂର୍ବରୁ ବହୁତ ସାରା ଜିନିଷ ଦେଖିକି ରିସର୍ଚ୍ଚ କରିକି ଆସିଥିଲି, ତ ସେଥିରୁ ଇଣ୍ଟୁଇସନରୁ ମୋତେ ଲାଗିଥିଲା କି ରେଡ୍ ହିଁ ଯିବ।
କଣ ମାଇଣ୍ଡ ରିଡିଂରେ ବାସ୍ତବରେ ଇଣ୍ଟୁଇସନ କାମ କରେ?
କିଛି କିଛି ଜାଗାରେ କାମ କରେ। ଏଇଟା ମେ ବି ଫେଲ୍ ବି ହେଇପାରିଥାନ୍ତା।
କୁହନ୍ତି କି ଇଣ୍ଟୁଇସନ ମାନେ ଆମର ଛଅଟା ଇନ୍ଦ୍ରିୟ ଯେତେବେଳେ ପରଫେକ୍ଟଲି କାମ କରେ ସେତେବେଳେ।
ଅଛି, ହଁ।
ତ ସମସ୍ତଙ୍କ ଇଣ୍ଟୁଇସନ ଏତେ କରେକ୍ଟ ତ କେବେ ବି
ଯିବନି। ତା ପାଇଁ ମୋ ପାଖେ ଅପସନ୍ 2 ବି ଥିଲା। ତ ମୁଁ ପା କହୁଛି, ମୁଁ ବୁଲି ବାଲିକି ମୁଁ କରେକ୍ଟ ବଜେଇ ଦେଇଥାନ୍ତି, ମାନେ ମୋ ପାଖେ ସେ ଅପସନ୍ ବି ଥିଲା। ସେଇଟା ମୁଁ ବାସ୍, ଇନଫ୍ଲୁଏନ୍ସ କରିପାରିବି ମୁଁ ଲାଷ୍ଟକୁ।
ଇନଫ୍ଲୁଏନ୍ସ କରିପାରେ।
ଆପଣ ଆଉ କିଛି ବି କଲର୍ ଚୁଜ୍ କରିଥାନ୍ତେ ଯଦି ବି, ମାନେ ଏବେ ପାଇଁ କହୁନି, ମୁଁ ଏବେ ପାଇଁ ତ ଏଇ ସେଟଅପ୍ଟା ଏଇଠି ବନେଇଥିଲି। ତ ମୁଁ କହୁଛି ବାହାରେ ଆଉ କେବେ ବି ଯଦି ଏଇ ଟ୍ରିକ୍ କରିବା, ଆପଣ ଆଉ ଗୋଟେ କଲର୍ ବି ଚୁଜ୍ କରିବେ, ସେତେବେଳକୁ ବି ସେଠି ମୁଁ ଠିକ୍ ବଜେଇଦେବି। ସେତେବେଳକୁ ମୋ ପାଖେ ସେ ଜିନିଷ ବି ଆଭେଲେବଲ୍ ଅଛି, ସେ ଟ୍ରିକ୍ ବି ମୁଁ କରିଦେଇଛି।
ତ କହିବାକୁ ଗଲେ ମେଣ୍ଟାଲିଷ୍ଟ ମାନଙ୍କୁ ବହୁତ ପ୍ରକାରର ନିହାତି ଭାବେ
ବଡି ଜେସ୍ଚର, ଫେସିଆଲ ଏକ୍ସପ୍ରେସନ, ଇଏ ଯେମିତିକି ବହୁତ ଜିନିଷ ଅଛି। ତ ଧୀରେ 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 ଗୋଟେ ଗୋଟେ କରିବା।
ଏତେ ସବୁ କିଛି ଷ୍ଟଡି କଲା ପରେ ଗୋଟେ ପରଫେକ୍ସନ କୁ
ପରେ ଆସିବାକୁ ପଡ଼େ, ବହୁତ ବାର ବାର ପ୍ରାକ୍ଟିସ କରିବାକୁ ପଡ଼େ। ସେଥିପାଇଁ ମୁଁ ଓପନ୍ ମାଇକ୍ସ କରୁଛି।
ବିଷୟରେ ଆମକୁ କଣ କହିବାକୁ
ଯେମିତିକି ମୁଁ କହିବି, ମୋଷ୍ଟଲି ମୋର ତ ଖରାପ ଏକ୍ସପିରିଏନ୍ସ, ମାନେ ଓପନ୍ ମାଇକ୍ ଯେତେବେଳେ କରୁଛି, ରାଣ୍ଡମ୍ ଲୋକଙ୍କୁ ଡାକୁଛି, କାରଣ ସେମାନଙ୍କୁ ତ ଦେଖା ହେଇନି, ଜାଣିନି ତାଙ୍କର ଏଟିଏମ୍। ମୋର ରିଲ୍ସ ଦେଖିବେ, ସେଥିରେ ମୁଁ ଫୋନ୍ ପାସୱାର୍ଡ଼ ଖୋଲି ଦେଉଛି, ଠିକ୍ ଅଛି? ତାଙ୍କ ସାମ୍ନାରେ ଫୋନ୍ ପାସୱାର୍ଡ଼ ଖୋଲୁଛି, ଜଣଙ୍କର ମୋବାଇଲ ନମ୍ବର ଗେସ୍ କରିଦେଉଛି। କିନ୍ତୁ ଏଇଟା ୱାନ୍ ସଟ୍ରେ ହେଇନଥିଲା।
କେବେ ବି ନୁହଁ।
କାରଣ ସେଠି ଜଣେ ଆଙ୍କର ଥିଲେ, ସେ କହିଲେ, "ଭାଇ, ତମ ଟ୍ରିକ୍ସ ଠିକ୍ ଅଛି, ତମେ ବି ଠିକ୍ ହିପ୍ନୋଟାଇଜ୍ କରିଛ, ବଟ୍ ସେ ଯେଉଁ ଝିଅଟା ଥିଲା, ସେ ମୋଷ୍ଟଲି କ'ଣ ପୁଅମାନେ କାଲକୁଲେସନରେ ଟିକେ ଫାଷ୍ଟ, ଷ୍ଟ୍ରଙ୍ଗ, ଫଟାଫଟ ଫଟାଫଟ ଇଣ୍ଟୁ କହିଲେ ଇଣ୍ଟୁ ମାରିବେ, ବଟ୍ ଝିଅମାନେ ପ୍ଲସ୍ ମାରିଦିଅନ୍ତି କେତେବେଳେ, ତ ଆନ୍ସର କିଛି ଅଲଗା ବାହାରିଲା, ମୁଁ ତାକୁ ରିଡ୍ କରୁଛି ଅଲଗା କିଛି।" ସେମିତି ବିମିତି ବି ବାଉଳଚାଉଳା ହେଇଛି। ସେମିତି ରେଜଲ୍ଟ ବି ଲାଷ୍ଟକୁ ମୁଁ ବି ପାଇନି, ଫେଲ୍ ବି ହେଇଛି। ବଟ୍ ସେଥିରେ କିଛି କରିବାର କିଛି ନାହିଁ, ଏମିତି ହୁଏ। ଏଇଟା ଯେମିତି ଗୋଟେ ଆର୍ଟ, ଯେମିତି ରିଟେକ୍ ହୁଏ ଆପଣଙ୍କ ଫିଲ୍ମରେ, ସେମିତି ଏଥିରେ ବି ସେମିତି। ଆମକୁ ମୁଁ ଆଉ ଜଣଙ୍କୁ ଟ୍ରାଏ କଲି, ବାଜିଗଲା। ପାସୱାର୍ଡ଼ ତାର ଖୋଲିକି ସେଠି ଦେଖେଇଦେଲି ଓପନ୍ ଇଏରେ।
ଆପଣଙ୍କୁ ସବୁବେଳେ ଆଜ ଏ ମେଣ୍ଟାଲିଷ୍ଟ ଆପଣଙ୍କୁ ସବୁବେଳେ ଅଦ୍ଭୁତ କ୍ୱେଶ୍ଚିନ୍
ବହୁତ ହି କିଛି। ମୁଁ ତ ବ୍ୟାଙ୍କର ବି, ଶୁଣନ୍ତୁ, ମୋ ବ୍ୟାଙ୍କରେ ମୋ ସିନିୟର ମତେ ପଚାରେ, "ଏ ମାସର ଟାର୍ଗେଟ ହବ କି ନାହିଁ କହ।" ଏଇଭଳିଆ କ୍ୱେଶ୍ଚିନ୍ ବି ଆସିଲାଣି।
ଭବିଷ୍ୟ ଦେଖିଲା ଭଳି question।
ସେଇଭଳିଆ। ତ ମୁଁ ଆଷ୍ଟ୍ରୋଲୋଜି ବି ଏବେ ଷ୍ଟାର୍ଟ କରିଛି। ମୁଁ କାହିଁ ମିଛ କହିବାକୁ ଯିବି? ମୁଁ ବହୁତ ଆଡ଼େ ପ୍ରଫେସନାଲ ଯାଉଛି। ଫର୍ଷ୍ଟ ମେଣ୍ଟାଲିଜିମ୍ ଏବେ କରୁଛି, ତା ସହିତ ସହିତ ଫେସ୍ ରିଡ଼ିଂ ଏବେ ଧୀରେ ଧୀରେ ଷ୍ଟାର୍ଟ କଲେଣି, ଆଉ ଆଷ୍ଟ୍ରୋଲୋଜି ଟିକେ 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 ଏବେ ଜଷ୍ଟ ଷ୍ଟାର୍ଟ ହେଇଛି। ବଟ୍ ଟାଇମ୍ ମିଳୁନି, because banking line, private banking line ବହୁତ ହି ଟଫ୍, ଟାଇମ୍ ହିଁ ମିଳେନି ସାଟର୍ଡେ ସଣ୍ଡେ ଛଡ଼ା।
ତ ତାରି ଭିତରେ ଟାଇମ୍ କାଢ଼ି।
ଯେତିକି ବି ଅଦ୍ଭୁତ କ୍ୱେଶ୍ଚିନ୍ ରହିଛି, ସବୁଠୁ ବେଶୀ ଫନି କୋଉଟା, ମାନେ ଆମ ଦର୍ଶକଙ୍କ ସହିତ?
ସେଇ ଭାଇ ମତେ ଭାଇ ମତେ କହ, ସିଏ ମତେ ସତରେ ଭଲ ପାଉଥିଲା କି ନାହିଁ, ଏଇଭଳିଆ କି ମତେ କହ, ମୋର ଇଏ ମୋର ଗର୍ଲଫ୍ରେଣ୍ଡ ଥିଲା, ଇଏ ମତେ ସତରେ ଭଲ ପାଉଥିଲା କି ନାହିଁ କହ, କି ମତେ ଚିଟ୍ କରୁଥିଲା।
ମୋଷ୍ଟ ଅଫ ଆଭରେଜ କ୍ୱେଶ୍ଚିନ୍ ଆପଣଙ୍କୁ ସେଇଟା ହିଁ ପଚାରେ।
ଏମିତି ହିଁ ସବୁ, ଭାଇ ତା ମୋବାଇଲ ନମ୍ବରଟା କାଢିକି ଦେ। ଆରେ ଭାଇ, ଇଏ କେମିତି ହବ ପସିବଲ? ଏଇଭଳିଆ ଜିନିଷ ହିଁ ଆସେ। ୟଙ୍ଗ କ୍ରାଉଡ ଇଏ ହିଁ କହିବେ। ତ ସେଇ ସବୁ ଜିନିଷ ଆଲତୁ ଫାଲତୁ କ୍ୱେଶ୍ଚିନ୍ ଆସେ, ତାକୁ ସେମିତି ହ୍ୟାଣ୍ଡେଲ କରିବାକୁ ପଡେ ଆଉ।
ଏଇଭଳି ପ୍ରଶ୍ନ ସହିତ ନିଜ ପ୍ୟାସନକୁ ବାର ବାର କେମିତି ଚୁଜ୍ କରନ୍ତି? ଏଠି ତ ମଣିଷ କୋଉଠି ନା କୋଉଠି ଫେଡ୍ ଅପ୍ ହେଇଯାଇଥିବ କି ବାର ବାର question।
ବିଲକୁଲ ନାହିଁ। ମୁଁ ହଉଛି ଷ୍ଟେଟ୍ ଲେଭେଲ ଡିବେଟ୍, ମୁଁ ପିଲାବେଳେ ଷ୍ଟେଟ୍ ଲେଭେଲ ଡିବେଟ୍ ଚାମ୍ପିୟନ ଥିଲି। ମାନେ ମୁଁ ଡିବେଟ୍ ପିଲାବେଳୁ ଦେଇ ଦେଇ ଚାଲିଥିଲି। ତ କଥା ବୁଲେଇବା, କଥା କହିବା ପରେ ମୁଁ ବ୍ୟାଙ୍କରେ ବି ଚାକିରି କରୁଛି, ମୋ ପ୍ଲସ୍ ପଏଣ୍ଟ ହେଉଛି ସେଇଟା କ'ଣ କହିଦେଉଛି। ସପୋଜ ଗୋଟେ କଷ୍ଟମର ଆସିଛି, ଡିମାଣ୍ଡ କରୁଛି, ସାର୍ ମୋତେ 7% ରେଟ୍ ଅଫ୍ ଇଣ୍ଟରେଷ୍ଟ ଦରକାର ଏ ଗାଡ଼ି, ମୁଁ ଯେମିତି ହଉ ଜେନି ହୁଏ, ମୁଁ ତାକୁ କନଭିନ୍ସ କରି 10% ବି ବିକିଦିଏ। ତ ସେଇ ସ୍କିଲ୍ସ ମୋ ପାଖରେ ଅଛି। ସିଏ ନମ୍ବର ମାଗୁଥିଲା, ତାକୁ ଏମିତି ମାଇଣ୍ଡ ଡାଇଭର୍ଟ କରିବି, ସେ ଭୁଲି ଯିବ ସେ କ'ଣ କହୁଥିଲା, ସେ ଆଉ ଗୋଟେ ଟପିକ୍ ହେଇକି ସେଇଟା ଚାଲିଲା। ତ ମୁଁ ଏମିତି କରିକି ଡାଇଭର୍ଟ କରିକି ସେଠୁ ବିଦା କରିଦିଏ।
ତ କହିବାକୁ ଗଲେ ଏଇଟା ଆପଣଙ୍କର କନଭିନ୍ସିଂ ପାୱାର
ଅଛି। ସବୁ ଜିନିଷର ମିକ୍ସଅପ୍ ହେଇକି ବାହାରେ କିଛି ନା କିଛି।
କନଭିନ୍ସ ବହୁତ ଭଲ ଭାବେ କରିବା।
ମେ ବି ସେଇଟା ହେଇଥିବ, ସେଇଟା କାମ ଦଉଛି।
ଗୋଟେ ଜିନିଷ ବି କନଭିନ୍ସ କରିବା ପାଇଁ ବି ମଣିଷର ମଣିଷ ଉପରେ ଭରସା ରହିବା ଦରକାର। ତ ଆପଣ କୋଉଠି ନା କୋଉଠି ସେ ଭରସାଟା ଲୋକମାନଙ୍କର
ଫେଲ୍ ବି ହୁଏ। ସେଇଟା ବି ଫେଲ୍ ହୁଏ। ସେଇ ଜାଗାରେ ପୁଣି ମିଛ କହିବାକୁ ପଡେ, ଏଇଟା ଦେଖ ଲଗା, ଦେଖିଲାକୁ ମୁଁ ନିଜ ବାପାଙ୍କ ନମ୍ବର ଦେଇଥିବି, ତା ବାପାଙ୍କ ନମ୍ବର ଦେଇଥିବି, ତ ଏଇଭଳିଆ କିଛି କମେଡି କରିଦିଏ। ତ ଏନିୱେ ମ୍ୟାନେଜ ହେଇଯାଏ।
କୋଉଠି ଏତେ ଏତେ ଭଲ ଜାଗାକୁ ଆସିବା ପାଇଁ କେତେ ବିଫଳତାର ସମ୍ମୁଖୀନ ହେଇଛନ୍ତି?
ବହୁତ। ଷ୍ଟାର୍ଟିଂ ଯେତେବେଳେ କରୁଥିଲି, କିଛି କିଛି ଫେଲ୍ ହେଇଯାଉଥିଲା।
ଏସବୁ ଯେମିତି କି ଦେଖିବା ବହୁତ ସହଜ ଲାଗେ, ଆ ପଛରେ କଷ୍ଟ ସେତିକି ଅଧିକ ଥାଏ।
ବହୁତ ବହୁତ କିଛି। ଯେମିତି ସିମ୍ପଲ ଆପଣଙ୍କୁ, ଚାଲନ୍ତୁ ଆଉ ଗୋଟେ ଟ୍ରିକ୍ ଦେଖିବାକୁ ଯିବା। ସପୋଜ କ୍ୟାଲକୁଲେଟର ଖୋଲିଲି, ସମସ୍ତଙ୍କ ଆଗରେ କହୁଛି, ଗୋଟେ 6 ଟିକେ ନମ୍ବର ଡାକନ୍ତୁ, ଦେଖି ଦେଖି କରୁଛି, କୁହନ୍ତୁ।
12 34 65।
65। କ୍ୟାମେରା ଆସୁଥିବ ତ? ଠିକ୍ ଅଛି। ଗୋଟେ 4 ଟିକିଆ ନମ୍ବର କୁହନ୍ତୁ।
2004।
2004। ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବର କୁହନ୍ତୁ, ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବର କୁହନ୍ତୁ।
6।
ପ୍ଲସ୍ ଗୋଟେ 8 ଟିକିଆ ନମ୍ବର କୁହନ୍ତୁ।
8 digit.
8 digit number.
Okay, 85
85
08
08
20
20 40।
40।
ଆମେ ଅଲମୋଷ୍ଟ ପହଞ୍ଚି ସାରିଲେଣି। ପ୍ଲସ୍ ଗୋଟେ ଟୁ ଡିଜିଟ୍ ନମ୍ବର କୁହନ୍ତୁ।
66।
ଗୋଟେ ନମ୍ବର ଆସିଲା, ଫୋନ୍ କାଢ଼ନ୍ତୁ। ଏ ନମ୍ବରଟା ଡାଏଲ୍ କଲେ, ଏଇଟା କାହା ନମ୍ବର? 10 ଡିଜିଟ୍ ଗୋଟେ ନମ୍ବର ଆସିଛି।
ଓକେ।
ମୁଁ ଦେଖେଇକି ବି ରଖିଛି କ୍ୟାମେରାରେ। 9090333001। କାହା ନମ୍ବର ଏଇଟା? ଏଇଟା ଆପଣ ସାର୍ଙ୍କ ନମ୍ବର। ଆପଣ ସେଭ୍ ବି କରିନାହାନ୍ତି। ଏ ଭଗବାନ, ଓଡ଼ିଶା ଟକ୍ସ ସାର୍ଙ୍କ ନମ୍ବର ଏଇଟା। ଠିକ୍ ଅଛି, ତ ଏମିତି ହିଁ ଅଛି। ତ ମୁଁ ଟିକେ ଟାଇମ୍ ପାଇଁ ମୋ ନମ୍ବରକୁ ପୁରେଇ ଦେଲି, ମାନେ ଆପଣଙ୍କୁ ହିପ୍ନୋଟାଇଜ୍ କଲା ଭଳିଆ କଲି। ଆପଣ ଲାଷ୍ଟକୁ 23 ହିଁ କହିଲେ, ମାନେ ସେ ନମ୍ବରଟା କହିଲେ ବୋଲି ଆମେ ଲାଷ୍ଟକୁ ସେଇ ରେଜଲ୍ଟଟା ବାହାରିଗଲା।
ପର୍ଟିକୁଲାର ଗେସ୍ କେମିତି କି ନମ୍ବରଟା
ବାଜି ଯିବ। ହିଁ ଯିବେ ବା। ମୁଁ କହୁଛି ହିପ୍ନୋଟିଜର ସେ ଅଛି, ଟ୍ରିକ୍ସ ଅଛି, ତାର ଟ୍ରିକ୍ସ ବି ଅଛି। ଯଦି ସେମିତି କହିବେ, ସାଇଣ୍ଟିଫିକ୍ କାଲକୁଲେଟରରେ ମୁଁ ମୋ ନମ୍ବର ହେଲେ କାଟିଦେବି, ଆପଣ ହିଁ ସବୁ ଡାକିବେ। ମୁଁ ଆଉ ଗୋଟେ ସାଇଣ୍ଟିଫିକ୍ କାଲକୁଲେଟର ବି ଡାଉନଲୋଡ୍ କରୁଛି, ସାଇଣ୍ଟିଫିକ୍ କାଲକୁଲେଟର ବି ନାହିଁ। ମୁଁ ତ ସପୋଜ ଦେଖେଇ ଦେଉଛି। ଆପଣ ଗୋଟେ 6 ଟିକିଆ ନମ୍ବର ଡାକନ୍ତୁ, ଦେଖି ଦେଖି ଚାଲିଛି, ଡାକନ୍ତୁ।
ଓକେ, 200।
200।
82।
82।
42।
28242 into ଗୋଟେ 4 ଟିକିଆ ନମ୍ବର କୁହନ୍ତୁ।
2004।
2004। ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବର କୁହନ୍ତୁ।
6।
ଗୋଟେ 6 ଟିକିଆ ନମ୍ବର କୁହନ୍ତୁ।
12।
12।
52।
52।
32।
32।
42।
125232। 6 ଟିକିଆ ନମ୍ବର ହେଇଗଲା। ଠିକ୍ ଅଛି। ଗୋଟେ ଏବେ ମୋ ପାଖାପାଖି ଆସିଗଲାଣି। ମୋତେ ଗୋଟେ ଟୁ ଡିଜିଟ୍ ନମ୍ବର ଦରକାର। 12345, 12345 କୁହନ୍ତୁ।
56।
ଗୋଟେ ନମ୍ବର ଆସିଲା, ସେଇ 10 ଡିଜିଟ୍ ବାଲା ନମ୍ବର ଆସିଲା। ଏ ନମ୍ବରଟା ଡାଏଲ୍ କରନ୍ତୁ ଦେଖିକି। 98।
98।
କଲ୍ ଆସୁଛି, କାଟି ଦେଉଛି। 9820।
9820।
40।
40।
2937।
293
7। ଦେଖିଦିଅନ୍ତୁ, କାଳେ ଭୁଲ କହୁଥିବି। କାଲକୁଲେଟର, ସାଇଣ୍ଟିଫିକ୍ କାଲକୁଲେଟର ଖୋଲା ହେଇକି ଅଛି, ଦେଖିଦିଅନ୍ତୁ।
ହେଲା, ଏଇଟା ମୋ ନମ୍ବର।
ଏଇଟା ଆପଣଙ୍କ ନମ୍ବର?
ତ ବାସ୍, ସେଇ ହିଁ ଟ୍ରିକ୍ସ ଥାଏ ନା। ଏଇଟା ସାଇଣ୍ଟିଫିକ କ୍ୟାଲକୁଲେଟର। ୟାକୁ ଯଦି ତମେ କହିବ ନାଇଁ ନାଇଁ, ଏଇଟା ଭୁଲ ଅଛି, ତ ନର୍ମାଲ କ୍ୟାଲକୁଲେସନ କରି ଦେଖୁଛି, 45 plus 23 equals to 68। ଠିକ ଅଛି?
It's perfect, ବିଲକୁଲ।
ବାସ୍।
ପରଫେକ୍ଟ ଆନ୍ସର ଆସୁଛି।
ବାସ୍, ତ ଏଇ ସବୁ ଟ୍ରିକ୍ସ ହିଁ ଥାଏ କିଛି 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 ଇଏରେ।
ଆପଣ ସେଟା ଫୋର୍ସଫୁଲି ଅନ୍ୟଙ୍କ
ଥ୍ରୁରୁ, ବାସ୍ ବାସ୍ ବାସ୍, ସେମିତି ଇଏରେ ମୋର ଅଛି, ମାନେ କିଛି କିଛି ଟ୍ରିକ୍ସ ଅଛି ଯୋଉ ଥ୍ରୁରୁ ମୁଁ ସେଇ ନମ୍ବର ବଜେଇ ଚାଲିବି।
ଏସବୁ କ୍ଷେତ୍ରରେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ କୋଉଟା, ଯୋଉଟା କି ସମସ୍ତଙ୍କ ପାଖେ ରହିବା ଦରକାର, କି ଯଦି ଜାଣିବାକୁ ଚେଷ୍ଟା କରେ ତାର କିଛି ନା କିଛି ତ ଗୋଟେ ସ୍କିଲ୍ ରହିବା କଥା ଏ କ୍ଷେତ୍ରରେ?
ସ୍କିଲ୍ ହେଉଛି ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ରହିବା ଦରକାର। ମ୍ୟାଥକୁ ନେଇକି, କାଲକୁଲେସନ୍ ନେଇକି, ବାଇ ଡିଫଲ୍ଟ ସେ ସବୁ ଜିନିଷ ଯେମିତି ଜାଣିପାରୁଥିବ କି ହଁ, ୟା ପରେ ଏଇଟା କରିବାର ଅଛି, ଚାରିଟିଆ ପକେଇବି, ଛଅଟିଆ ପକେଇବି, ଇଣ୍ଟୁ କରିବି, ଡିଭାଇଡ଼ କରିବି, କ'ଣ କଲେ କେମିତି ପହଞ୍ଚିବି। ମୁଁ ୟା ପରେ ବହୁତ ପ୍ରାକ୍ଟିସ୍ କଲା ପରେ ହିଁ ଏଇଟା ପରଫେକ୍ସନ୍ ଆସିଲା। କ୍ୟୁଁକି ନର୍ମାଲ କାଲକୁଲେଟରରେ ଆପଣ କରିବାକୁ ଯିବେ, ଆପଣ ସେ ନମ୍ବରକୁ ବଜେଇବା, ଗୋଟେ 10 ଡିଜିଟ୍ ନମ୍ବର ବଜେଇବା ବହୁତ କଷ୍ଟ। ସେଥିପାଇଁ ପ୍ରାକ୍ଟିସ୍, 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 ପ୍ରାକ୍ଟିସ୍। ମୁଁ ଏବେ ସାର୍ଙ୍କ ନମ୍ବର ଆସିବା ପୂର୍ବରୁ ପ୍ରାକ୍ଟିସ୍ କରିକି ଆସିଥିଲି, ସେଥିପାଇଁ ସାର୍ଙ୍କ ନମ୍ବର ବଜେଇଦେଲି। ବଟ୍ ଆପଣ ରାଣ୍ଡମ୍ ରାଣ୍ଡମ୍ କହୁଥିଲେ, ମୁଁ ପୁଣି ଜାଣିଥିଲି, ବୁଲି ବାଲିକି ଲାଷ୍ଟକୁ ମୁଁ ମୋ ନମ୍ବର ଦୁଇଟା ଆପଣଙ୍କୁ ହିପ୍ନୋଟାଇଜ୍ କରି ପକେଇଦେବି।
ନମ୍ବର ବଢି।
ବାସ୍ କରିକି ମୁଁ ତାକୁ ବଜେଇଦେବି। ସେମିତି ମୋ ନମ୍ବର ପାଇଁ ମୁଁ ବହୁତ ଦିନ ହେଲା ପ୍ରାକ୍ଟିସ୍ କରିଛି, ତ ମୁଁ ସେଥିପାଇଁ ଶୋରେ ମୁଁ ଯିଏ ବି ନମ୍ବର କୁହନ୍ତୁ, ମୁଁ ବୁଲେଇ ବାଲି ଲାଷ୍ଟକୁ ଦୁଇ ତିନି ଡିଜିଟ୍ ତାଙ୍କ ପାଟିରୁ ସେ ମୋର ନମ୍ବର କଢ଼େଇ ଦିଏ ଆଉ ମୋର ବାଜି ବି ଯାଏ। ଠିକ୍ ଅଛି, ଏଇଟା ଗୋଟେ ଜିନିଷ।
ଅଭିଜ୍ଞତା କେମିତି ଏ କ୍ଷେତ୍ରରେ ଗୋଟେ ମାନେ ପ୍ରଫେସନ ସହିତ ଏତେ ପରଫେକ୍ଟଲି କେମିତି ଏ କ୍ଷେତ୍ରରେ?
ଗୋଟେ ଜିନିଷ ହଉଛି ୟାର ଏଇଟା ପ୍ରାକ୍ଟିସ୍, ପୁରା ପ୍ରାକ୍ଟିସ୍ ଉପରେ ପ୍ରାକ୍ଟିସ୍ ଆପଣଙ୍କୁ କରିବାକୁ ପଡ଼ିବ। ମୋବାଇଲ ନମ୍ବର ବି ଗେସ୍ କରିବା ଇଜି ଅଛି, ବହୁତ ଜିନିଷ ଅଛି, ପାସୱାର୍ଡ, ATM pin ସବୁ ଗେସ୍ କରି ହେଇଯିବ।
ନିହାତି ଭାବେ, ବଟ୍ ଗୋଟେ ଜିନିଷ, ଯଦି ଏମିତି ରାଣ୍ଡମଲି ଆସିକି ଜଣେ କ୍ୱେଶ୍ଚିନ୍
ସଡନ୍ ତ କରିହେବନି, ତାକୁ ଫର୍ଷ୍ଟ ଜାଣିଥିବା ତମେ ଦରକାର। ଯଦି ରାଣ୍ଡମ୍, ଯଦି ଅନୋନ୍ ଆସୁଛି, ତମକୁ ଟ୍ରିକ୍ସ କିଛି ପକେଇବାକୁ ପଡ଼ିବ। ସେ କୋଉଠି ବ୍ଲିଙ୍କ କରୁଛି, କୋଉଠି ଇଏ କରୁଛି। ଏବେ ଦୂରରେ ବସିছে ବୋଲି ମୁଁ ସେ ଟ୍ରିକ୍ସଟା କରିପାରୁନି। ATM pin ଆପଣଙ୍କୁ କହିଦେବି, ବଟ୍ ମୁଁ କଲା ଭିତରେ ଆପଣଙ୍କ ଏକ୍ସପ୍ରେସନଟା ମୋତେ ଦେଖିବାର ଅଛି, ବଟ୍ ଏତେ ଡିଷ୍ଟାନ୍ସ ପାଇଁ ସେ ଟ୍ରିକ୍ଟା ଏଠି ଏବେ ବାସ୍ ବାସ୍, ସେଇଭଳିଆ ମ୍ୟାଚ୍ କରିବା ଦରକାର।
କୁହନ୍ତି ଏନର୍ଜି ସହିତ।
ପାଖାପାଖି ରହିଲେ ତ ଅଟୋମେଟିକ୍ ବହୁତ ମ୍ୟାଟର କରେ।
ବି ଏଥିରେ କଣ
ବିଲିଭ୍ କରିବେନି, ମୁଁ ଟ୍ରିକ୍ ଏବେ ଦେଖୁଥିଲି, ବହୁତ ଜଣ ଅଛନ୍ତି ପେପର ଏମିତି ଧରିଥିବେ କୋଉ ହାତରେ। ୟାର ଗୋଟେ ସିମ୍ପଲ ଟ୍ରିକ୍ ମୁଁ ବତଉଛି। ଦି ହାତରେ ଅଛି, ତାକୁ କହିବେ ହାତ ଦିଟା କ୍ଲୋଜ୍ ଆଣେ। କୋଉ ହାତରେ ଅଛି ଆପଣ ଜାଣିନାହାନ୍ତି, ପେପର ଗୋଟେ ହାତରେ ଅଛି, କ୍ଲୋଜ୍ ଆଣେ। ତା ଦେଖିବେ ସ୍ଲାଇଟଲି ନୋଜ୍ଟା ଯୋଉ ହ୍ୟାଣ୍ଡରେ ଥିବ ସେଠି ଯାଇଥିବ, ସ୍ଲାଇଟଲି ନୋଜ୍ଟା ସେପଟକୁ ପଳେଇଥିବ।
ଏତେ ପରଫେକ୍ଟ ଗେସ୍ କେମିତି?
କରିବାକୁ ପଡ଼ିବ, ଫେସିଆଲ ଏକ୍ସପ୍ରେସନ ଆପଣଙ୍କୁ ଜଜ୍ କରିବାକୁ ପଡ଼ିବ। ସେ ଜାଣି ଶୁଣି ଆଖିଟାକୁ ଇଆଡ଼େ ରଖିଥିବ, ସେଆଡ଼େ ରଖିବ, ବଟ୍ ନୋଜ୍ ଟିକେ ଟିଲ୍ଟ ହେଇଥିବ ସେଠିକି, ଯୋଉ ହ୍ୟାଣ୍ଡରେ ତାର ସେ ପେପରଟା ଥିବ, ଏମିତି।
କିଛି ଆପଣ ଗୋଟେ ଏକ୍ସାମ୍ପଲ ଦେଇପାରିବେ ଯେମିତି
ଏଇଟା ତ କହିଲି ଗୋଟେ ଇଏ। ସପୋଜ ଦେଖନ୍ତୁ, ଲୁଚେଇକି ରଖିବାକୁ ପଡ଼ିବ। ମୋ ପାଖରେ ଗୋଟେ କଏନ୍ ଅଛି, ଆପଣ ଟିକେ ସିଆଡ଼େ ଦେଖନ୍ତୁ।
ନିହାତି ଭାବେ।
କଏନ୍ଟାକୁ ଲୁଚେଇକି ମୁଁ ରଖିଲି, ଠିକ୍ ଅଛି, ଓକେ। 1ରୁ 10 ଭିତରେ କେତେଟା କଏନ୍ ଅଛି ଆପଣଙ୍କ ହିସାବରେ? କେତେଟା କଏନ୍ ଅଛି? ଟଙ୍କିକିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ। ଆପଣ କୌଣସି ଦୁଇଟା କଏନ୍ କୁହନ୍ତୁ। ଏଇଟା ଛୋଟ ପିଲାଙ୍କ ଟ୍ରିକ୍ଟା, ମୁଁ ଆପଣଙ୍କୁ ଶିଖେଇ ବି ଦେବି ଏବେ।
ମୁଁ କିଛି ବି ଗୋଟେ ଦୁଇଟା।
ଦୁଇଟା କଏନ୍ ଚୁଜ୍ କରନ୍ତୁ ଆପଣ, ଦୁଇଟା କଏନ୍ ଚୁଜ୍ କରନ୍ତୁ, କୁହନ୍ତୁ।
2 ଟଙ୍କିଆ କଏନ୍, 5 ଟଙ୍କିଆ କଏନ୍।
ଠିକ୍ ଅଛି, ବାକି ଦୁଇଟା କଏନ୍କୁ ଫୋପାଡ଼ି ଦିଅନ୍ତୁ। ଠିକ୍ ଅଛି, ୟା ଭିତରୁ ଗୋଟେ କଏନ୍ ଚୁଜ୍ କରନ୍ତୁ, କୁହନ୍ତୁ।
5 ଟଙ୍କିଆ କଏନ୍।
ଠିକ୍ ଅଛି, ତାକୁ ଟସ୍ କରନ୍ତୁ। କ'ଣ ପଡ଼ିଲା, ହେଡ୍ ନା ଟେଲ୍?
ହେଡ୍।
ଏଇଟା ଆଗୁଆ ଲେଖା ହେଇକି ଆସିଥିଲା। ଆଉ ଏଇଟା 5 ଟଙ୍କିଆ କଏନ୍, ଚେକ୍ କରିନିଅନ୍ତୁ। ଦୁଇ ଜଣ ଅଛନ୍ତି, ଚେକ୍ କରିନିଅନ୍ତୁ। ତ ମୁଁ ସେ କହୁଛି, ଏଠିକି ଆସିବା ଆଗରୁ ମୁଁ ଜାଣିଥିଲି ଆପଣ ହେଡ୍ ହିଁ କହିବେ, ମୁଁ ଲେଖିକି ରଖିଛି। ଆଉ କୋଉଠି ଦେଖନ୍ତୁ, କୋଉଠି ହେଡ୍ ଲେଖା ହେଇଥିବ। ଏଇଠି ଆପଣ ଆଗେ ରଖିଲି, ବୁଲେଇଲି, ଦେଖନ୍ତୁ, 5 ଟଙ୍କିଆ କଏନ୍ ବି ଧରିଛି ଆଉ ଏଠି ହେଡ୍ ବି ଲେଖା ହେଇଛି। ତ ଏଇଟାକୁ ହିଁ କୁହନ୍ତି ମେଣ୍ଟାଲିଜିମ୍, ଏଇଟା ହିଁ କୁହନ୍ତି ମାଇଣ୍ଡ ରିଡିଂ। ମୁଁ ପକେଟରେ ପୁରେଇକି ଧରିକି ବୁଲୁଥିଲି କି ଆପଣ ହେଡ୍ ହିଁ କହିବେ।
ଜାଣିଲେ କେମିତି ମୁଁ
ମୁଁ ସେଇ ବା କହୁଛି, ମାଇଣ୍ଡ ରିଡିଂ।
କରିବି?
ମୁଁ ଏ ଟ୍ରିକ୍ଟା ନହେଲେ ଦେଖେଇ ନଥାନ୍ତି। ଯଦି ଆପଣ ଟେଲ୍ କହିଥାନ୍ତେ, ମୁଁ ଟ୍ରିକ୍ ଦେଖେଇ ନଥାନ୍ତି। ମୁଁ ଜାଣିଥିଲି ଆପଣ ହେଡ୍କୁ ହିଁ ଯିବେ ବାଇ ଡିଫଲ୍ଟ।
କେମିତି?
ସେମିତି ଅଛି, ବଡି ଏକ୍ସପ୍ରେସନ ଦେଖିକି, ଇଏ ଦେଖି ସବୁ ଶିଖେଇଦେବି ଯଦି ଆପଣ ଏଇଠି ଜାଣିଯିବେ ନା। ତ ସେଇ ଜିନିଷ।
ଟ୍ରିକ୍ ଆମଠୁ ଅଛପା ରହିଯାଉଛି।
ସେଇଟା ତ କହିବାକୁ ପଡ଼ିବ ମ୍ୟାମ୍, ମ୍ୟାଜିସିଆନ ଫର୍ଷ୍ଟ ରୁଲ୍, ଏଇଟା କହିହେବନି କେବେ ବି।
ସଫେଇ।
ହାତର ସଫେଇ, ଇଏ ସେ ଯାହା ବି କରିପାରିବେ।
ସେଇଟା ଆପଣ ଅଧିକା ଦେଖେଇଦେଲେ।
ହଁ, କିନ୍ତୁ ପେନ୍ରେ ଅଲରେଡି ଲେଖା ହେଇକି ଥିଲା, ଆପଣଙ୍କୁ ବି ଦେଖିଲି, କାଲକୁଲେଟର ବି ଠିକ୍ ଥିଲା। ତ ପ୍ରାକ୍ଟିସ୍, ସବୁ ଜିନିଷ ହେଉଛି ପ୍ରାକ୍ଟିସ୍। ଯେତେ ଆପଣ ୟା ଉପରେ କରିଚାଲିବେ କରିଚାଲିବେ, ଅଟୋମେଟିକ୍ ଆପଣ ପ୍ରମ୍ପ୍ଟ ହେଇଯିବେ।
ଯେତେବେଳେ କୁହନ୍ତି କି ଗୋଟେ ମେଣ୍ଟାଲିଷ୍ଟ ମାନଙ୍କୁ କି ତାଙ୍କର ଥାର୍ଡ I open ହବା ଉପରେ, ସେଗୁଡା କିଛି ସତତାର ବାସ୍ତବତା ରହିଛି?
ସବୁ ମିଛ। କିଛି ମିଛ, କିଛି ମିଛ। ସବୁ ମିଛ। ମାନେ ସେଗୁଡ଼ାକ କିଛି ବିଲିଭ୍ କରିବା କଥା ବି ନୁହଁ। ହଁ, ଅଛି ସାତଟା ଚକ୍ର ଯୋଉ କଥା, ସେଇ ଚକ୍ର ଠିକ୍ ଅଛି, ବଟ୍ ତା ଉପରେ କଣ୍ଟ୍ରୋଲ ଆସିବା ପାଇଁ ବହୁତ ସାରା ପ୍ରାକ୍ଟିସ୍ ଦରକାର, ବହୁତ ସାଧନା ଦରକାର, କାମନେସ୍ ଦରକାର। ସେ ଯୋଉ ସାତଟା ଚକ୍ର ଯେ ଖୋଲିଗଲା, ସେ ତ ଭଗବାନଙ୍କ ଭଳି ପ୍ରାପ୍ତି ହେଇଗଲା ବାଲା, ଈଶ୍ୱର ପ୍ରାପ୍ତି ବାଲା ଜିନିଷ। ମୁଁ ସେ ଚକ୍ରାସ ଉପରେ ବି ପଢୁଥିଲି, କୋଉ କୋଉ ଚକ୍ର କୋଉ କୋଉ ଜିନିଷକୁ କନେକ୍ଟ କରେ, କୋଉଟା ପେଟକୁ କନେକ୍ଟ କରେ, କୋଉଟା ଆମର ବଡିର ଲାଷ୍ଟ ପାର୍ଟକୁ କନେକ୍ଟ କରେ, ଏମିତି ଅଛି। ଆକ୍ଚୁଆଲି ଆମର ଏଇ ଯାଏଁ ଅଛି, ସେ ଚକ୍ର ବିଷୟରେ, ତା ବିଷୟରେ ପଢ଼ିବେ, ସିଏ ବି ଆହୁରି ବହୁତ ଇଣ୍ଟରେଷ୍ଟିଂ ଟପିକ୍। ବଟ୍ ସେ ଗୋଟେ ଗୋଟେ ଖୋଲିବା ପାଇଁ ସେତିକି ପ୍ରାକ୍ଟିସ୍, ସେତିକି ଇଏ, ସେତିକି ଡେଡିକେସନ୍, ସେତିକି କାମନେସ୍, ସେଇଭଳିଆ ଜାଗା। ସେଥିପାଇଁ ହିମାଲୟ ପଳାନ୍ତି, ଯୋଉ ଜାଗାରେ ଡିଷ୍ଟର୍ବାନ୍ସ ନଥିବ, ସୋର ସାରାପା ନଥିବ, ଭଗବାନ ଥିବେ। ତୁମେ ସେତିକି ଡେପ୍ଥକୁ ପଳେଇବ, ତୁମକୁ ଥଣ୍ଡା କ'ଣ ଜଣା ପଡ଼ିବନି, ଗରମ କ'ଣ ଜଣା ପଡ଼ିବନି, କିଛି ଆପଣଙ୍କ ବଡିକୁ ଫିଲ୍ ହିଁ ହେବନି। ଦେଖିଥିବେ କୁମ୍ଭମେଳାରେ ଜଣେ ଜଣେ ବାବା ଏମିତି ବସି ବସି ତାଙ୍କ ଦେହ ତ୍ୟାଗ ବି କରିଦିଅନ୍ତି। ତ ତାଙ୍କୁ ସେଇଟା କିଛି ଫିଲ୍ ହିଁ ଆସେ, ତାଙ୍କ ବଡିରେ ଅଛି ନ ଅଛି ତାଙ୍କୁ ଆଉ କିଛି ଜଣା ହିଁ ପଡ଼ିଲାନି ସେ ଜିନିଷ। ବାସ୍, ସେଇ ଜିନିଷ।
ତ କୋଉଠି ନା କୋଉଠି ଏସବୁ କ୍ଷେତ୍ରରେ ଡିଷ୍ଟ୍ରାକ୍ଟ ହବା ଏଇଟା ହେଇପାରେ?
ହେଇପାରେ, ବହୁତ ଜାଗାରେ ହୁଏ। ଯେମିତି କାଲକୁଲେସନ୍ ଭୁଲ ହୁଏ ବହୁତ ଜାଗାରେ। ମୁଁ କିଛି ପ୍ରିପେୟାର କରିକି ଆସିଥାଏ, ବଟ୍ କଲା ବେଳକୁ କିଛି କିଛି ଜାଗାରେ ଇଏ ହୁଏ, ମାଇଣ୍ଡ ଇଏ ସେମିତି ହୁଏ। ବାକି ଲୋକ ବି ମାଇଣ୍ଡ ସଫଲ କରନ୍ତି। ଆପଣ ହେଡ୍ ଯଦି ମାଇଣ୍ଡକୁ ଆସିଲା, ଆପଣ ହେଡ୍ କହିଦେଲେ, ଆପଣ ସେଠି ବୁଲେଇକି ଟେଲ୍ କହିଥାନ୍ତେ ତ ବାଜି ନଥାନ୍ତା। କିନ୍ତୁ ଫର୍ଷ୍ଟ ମାଇଣ୍ଡକୁ ଯାହା ଆସିଥିବ ସେଇଟା ମୁଁ ଗେସ୍ କରିକି ବଜେଇ ଦେଇପାରିବି। ସେ ଟ୍ରିକ୍ଟା ମୁଁ ଜାଣିଛି।
ବାଇ ଦ we, first ଆସିଥିଲା ହିଁ ହେଡ୍।
ଆଚ୍ଛା, ବାସ୍ ସେ କହୁଛି, ଯଦି ଚେଞ୍ଜ ଚାଞ୍ଜ କଲେ ସେମିତି ବି ଅଛନ୍ତି।
ତ ଚେଞ୍ଜ କରିଥିଲେ ବି ଆପଣ ଘୁମେଇ ଫିରେଇକି ନିଜର
ମୁଁ ମୋର କ'ଣ କରିଥାନ୍ତି, ମୁଁ ଅପସନ୍ ବି ମୋର ସବୁବେଳେ ରେଡି ଥାଏ। ତ ସେମିତି ଜିନିଷ ଅଛି।
ତ ସବୁ Magician କହିବାକୁ ଗଲେ ଗୋଟେ ଟାଇପ ଅଫ ମ୍ୟାଜିକ।
Tricks. ମ୍ୟାଜିକ୍ କୁହନ୍ତୁ, ହଁ, ମାଇଣ୍ଡ ରିଡିଂକୁ ମ୍ୟାଜିକ୍ ହିଁ ଗୋଟେ ପାର୍ଟ। ତ ସେ ହିଁ ମୁଁ ଷ୍ଟାର୍ଟିଂରୁ କହିଥିଲି।
ତ କହିବାକୁ ଗଲେ ଯଦି ଜଣେ ଇଣ୍ଟୁଇସନ ଉପରେ ଆପଣଙ୍କୁ ପଚାରେ, ପ୍ରଥମ ଥଟ୍ ଆପଣଙ୍କ ମନକୁ କଣ ଆସେ? ଇଣ୍ଟୁଇସନ କୁହନ୍ତି କି ମେଣ୍ଟାଲିଜମ ମିନ୍ସ ତାଙ୍କର ଇଣ୍ଟୁଇସନ ଥାଏ, ତାଙ୍କ ମନକୁ ଆସେ ଏମିତି ବାର ବାର ସେମାନେ
କିଛି ନାହିଁ, ମୁଁ ସେ କହିଲି ବା, ଫେସିଆଲ ଏକ୍ସପ୍ରେସନ, ବଡି ପୋସ୍ଚର, ସବୁ ସେସବୁ ଜିନିଷ, ବଡି ଲାଙ୍ଗୁଏଜ ଦେଖିକି ସେ କେମିତି କଥା ହଉଛନ୍ତି, ଆଖି କେମିତି ବ୍ଲିଙ୍କ କରୁଛନ୍ତି, ନାକ କୋଉଠି କରିଛନ୍ତି, ସବୁ ଜିନିଷ ଦେଖିକି ଜଣେ ଆଗୁଆ ଇଣ୍ଟୁଇସନରେ ତାର ଆସିଯିବ ଯେ ହଁ, ଏଇ ଜିନିଷ ଇଏ ଇଭିନ୍ ଟାଇପ୍ କ୍ୟାଟାଗୋରୀ ଆମେ ଡିଭାଇଡ୍ କରୁ, ଇଭିନ୍ କ୍ୟାଟାଗୋରୀ, ଅଡ୍ କ୍ୟାଟାଗୋରୀ। ତ ଏମିତି କ୍ୟାଟାଗୋରୀରେ ଆମେ ଡିଭାଇଡ୍ କରିକି ତାପରେ ଆମେ ଆମର ଆକ୍ଟ କରୁ, ଲୋକ ଦେଖିକି ଆକ୍ଟ ହୁଏ।
ତ ଗୋଟେ ଟାଇପ ଅଫ କହିବାକୁ ଗଲେ ସାଇକିକ ମାନଙ୍କର କାମ।
ମାନେ ମେ ବି କହିପାରିବେ।
ଆପଣ ବଡି ଲାଙ୍ଗୁଏଜକୁ ଏତେ ଭଲସେ ପଢି ଯାଇଛନ୍ତି କି କହିଦେବେ।
କହିଦେଇ ପାରିବି। ବାସ୍।
ମଣିଷ କଣ ଭାବୁଛି।
ବାସ୍ ବାସ୍ ବାସ୍। ସାର୍ଙ୍କୁ ସେୟା ହିଁ ଦେଖଉଥିଲି ଡେମୋ। ସାର୍ କହୁଛନ୍ତି ମୋ ବିଷୟରେ କୁହ, ତ ତାଙ୍କୁ କହୁଥିଲି କି ସାର୍, ଏଇ ଜିନିଷ ଏଇଟା ଏମିତି ଆକ୍ଚୁଆଲି ଗୋଟେ ଜିନିଷ ଆପଣ ଦେଖିବେ, ମାନେ ଏଠି ଏଇଟା ଷ୍ଟିକି ନୋଟ୍ସଟା, ଷ୍ଟିକି ନୋଟ୍ସ ବହୁତ ଜଣଙ୍କୁ ମୁଁ ଏଇଟା ଆଡ଼ଭାଇସ୍ ବି ଦେଉଛି, ଯଦି କିଏ ସ୍ମଲ୍ ଟି ଏମିତି ଲେଖୁଛନ୍ତି, ଟିର ଗାରଟା ତଳେ ପକାଉଛନ୍ତି, ସେଇଟା କରିବେନି, କେବେ ବି କରିବେନି। ମୁଁ ବି ମୋର ସିଗ୍ନେଚର ଏବେ ଚେଞ୍ଜ କରୁଛି, ଶକ୍ତିରେ ଟି ଅଛି। ସବୁବେଳେ ଟ୍ରାଏ କରିବେ ଏଇଟା ଯେତେ ଉପରକୁ ଲାଇନଟା ରହିବ। ଏଇଟା ଆପଣଙ୍କ ମନି, ସକ୍ସେସ୍ ୟାକୁ ଡିଗ୍ରୋଥକୁ ନେଇଯାଏ। ଖାଲି ଏଇ ଗୋଟେ ଜିନିଷ ଶିଖଉଛି ଏବେ, ଏମିତି ବହୁତ ସାରା ଜିନିଷ ଧୀରେ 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 ଆପଣମାନେ ଜାଣିବେ। ତ ସବୁବେଳେ ଟି ଲେଖିବେ ଯଦି ଲାଇନଟା ଉପରକୁ ଯେତେ ନେବେ, ଏଇଟା ପ୍ରାକ୍ଟିସ୍ କରି ଥରେ ଦେଖନ୍ତୁ, ନିଜ ସିଗ୍ନେଚର ବଦଳାଇ ଦେଖନ୍ତୁ। ଅମିତାଭ ବଚ୍ଚନ ସେଥିପାଇଁ ପରେ ତାଙ୍କର
ଆପଣ ସ୍କ୍ରିପ୍ଟ ଥ୍ରୁରୁ ବି ମାନେ
ହଁ, ତ ଏମିତି ସେ ଜିନିଷକୁ ବାସ୍ ଧୀରେ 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 ଯାଉଛି। ସିଗ୍ନେଚର କାହିଁକି ଚେଞ୍ଜ କରାଯାଏ, ଏଇ ସବୁ ଲେଟର କାହିଁକି ଆଡ୍ କରାଯାଏ ଜଣ ଜଣ ନାଁରୁ।
ସେଇଟା ତ ଆମ ଉପରେ ଥାଏ ନା କି ଆମେ ନିଜ ନାମଟା କେମିତି ଲେଖିବା।
ଲେଖିବା। ବଟ୍ ଏଇ ସବୁ ଜିନିଷ କଲେ ଆପଣ ଦେଖିବେ ସକ୍ସେସ୍ ହଉଛି ନ ହଉଛି ଆପଣଙ୍କ ଉପରେ। ଆପଣ ଏଇଟା ମ୍ୟାନିଫେଷ୍ଟେସନ, ଇଏ ସେ ଜିନିଷରେ ବହୁତ ହି ଜିନିଷ କାମ କରେ।
ମ୍ୟାନିଫେଷ୍ଟେସନ ଯୋଉଟା କହିଲେ, ମ୍ୟାନିଫେଷ୍ଟ କରିବା, ସମସ୍ତେ କୁହନ୍ତି କି ମୁଁ ଆଫର୍ମେସନ ମ୍ୟାନିଫେଷ୍ଟ ଉପରେ କଲେ ମୋର ଏଟା ହେଇଯିବ, ସେଟା, ତାର ଏଥିରେ କିଛି ବାସ୍ତବତା ରହିଛି କି?
ଅଛି। ମ୍ୟାନିଫେଷ୍ଟ କଲେ ବହୁତ ଜିନିଷ କାମ ହୁଏ। ମୁଁ ପ୍ରାକ୍ଟିକାଲି ବି ବହୁତ ଜିନିଷ ଜାଣିଛି। 11ଟା 11 ଟାଇମ୍ ଯେମିତି, ସେ ଟାଇମ୍ରେ ଆପଣ ୱିଶ୍ ମାଗି ଚାଲନ୍ତୁ ଲଗାତାର ଗୋଟେ ବର୍ଷ, କିଛି ବି ଗୋଟେ ୱିଶ୍ କନଷ୍ଟାଣ୍ଟଲି।
11।
11 11, ଯେତେବେଳେ ବାଜିବ, ଦିନରେ ବାଜୁ, ରାତିରେ ବାଜୁ, ୱିଶ୍ କରି ଚାଲନ୍ତୁ।
ତାକୁ ଏଞ୍ଜେଲ ନମ୍ବର କୁହାଯାଏ।
କୁହାଯାଏ। ତ ସେଇଟା
କହିବାକୁ ଗଲେ ଏଇ ଏଞ୍ଜେଲ ନମ୍ବର ଗୁଡା ଜାଣନ୍ତି କେମିତି କି ଏଇ
ତା ଉପରେ ଏତେ ଆଇଡିଆ ନାହିଁ ମୋ ଉପରେ। ମୁଁ ବାସ୍ କହିଲି ମୋ ପର୍ସନାଲ ଏକ୍ସପିରିଏନ୍ସରୁ ମ୍ୟାନିଫେଷ୍ଟେସନ ବି କାମ କରେ। ୱିଶ୍ କରିବେ, ସେ ଫୁଲଫିଲ୍ ହବ।
ତ ସେଥିରେ ଆମର କିଛି ପାୱାର?
କିଛି ପାୱାର ନାହିଁ। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଉପରେ କିଛି ଗୋଟେ ତ ପାୱାର ଅଛି, ଠିକ ଅଛି। ତାକୁ ଭଗବାନ କୁହନ୍ତୁ, ଜିସସ୍ କୁହନ୍ତୁ, ଗଡ୍ କୁହନ୍ତୁ, ଆଲ୍ଲାହ କୁହନ୍ତୁ, ଯିଏ ବି ଅଛି ଉପରେ, ଗୋଟେ ୟୁନିଭର୍ସରେ ଗୋଟେ ପାୱାର ଅଛି। ସେ ପାୱାରରେ କିଛି ଏନର୍ଜି ଅଛି। ସେ ଏନର୍ଜିକୁ ଆମକୁ ଆଟ୍ରାକ୍ଟ କରିକି ଆମକୁ ଆମ ମାନେ ଇନଫର୍ମ, ମାନେ ଆମର ଯାହା ବି କନଭରସେସନଟା ତାଙ୍କ ସହିତ କରିବାର ଅଛି। ତ ବହୁତ ସାରା ମିଡ଼ିୟମ୍ ଅଛି, ବହୁତ ସାରା ମିଡ଼ିୟମରୁ ବହୁତ ଲୋକ ବହୁତ ଜିନିଷ କରନ୍ତି। ଏବେ ଟାଇମ୍ ଆସିଲାଣି ଆଉ ଗୋଟେ ମ୍ୟାଜିକ୍ କରିବା, ଠିକ ଅଛି?
ନିହାତି ଭାବେ।
ଓକେ, କାଲକୁଲେଟରଟା କାଢ଼ି ଦିଅନ୍ତୁ, କାରଣ ମ୍ୟାଥରେ ଅପ୍ ଟୁ ଆପଣଙ୍କୁ 10 ଯାଏଁ ପତା ଅଛି ନା ନାହିଁ? ନା ସେଇଟା ଗଡ଼ବଡ଼ ହବ। ତ 1 ଟୁ 9 ଯାଏଁ ଗୋଟେ ନମ୍ବର ଆପଣ ଗେସ୍ କରନ୍ତୁ, 1 ଟୁ 9 ଯାଏଁ।
1 to 9।
Okay, ମୁଁ ଆଗ ଲେଖି ଦଉଛି କିଛି, ଠିକ ଅଛି?
ସିଓର।
ଷ୍ଟିକି ନୋଟ୍ସରୁ କାଢ଼ିଦେଲି, ଫୋଲ୍ଡ କରିକି ବକ୍ସ ତ କ୍ୟାମେରାରେ ଆସୁଛି, ଏଇଠି ରଖିଦେଉଛି। ଆଗ ମୁଁ କିଛି ଲେଖିଦେଇଛି, ଠିକ୍ ଅଛି। ଷ୍ଟିକି ନୋଟ୍ସ ତ ତଳେ ରଖିଦେଉଛି। ତ ଗୋଟେ 1 ଟୁ 9 ଭିତରେ ନମ୍ବର ଆଗ ଗେସ୍ କରନ୍ତୁ। କରିଦେଲେ, ତାକୁ 9ରେ ମଲ୍ଟିପ୍ଲାଏ କରିଦିଅନ୍ତୁ। ଗୋଟେ ଟୁ ଡିଜିଟ୍ ନମ୍ବର ଆସିଲା। ସପୋଜ 15 ଆସିଲା, ତ ସେ ଦୁଇଟାକୁ ଯୋଡ଼ିଦେବେ, 5 ପ୍ଲସ୍ 1 6 କରିଦେବେ। ତ ଆପଣ ଯେଉଁ ଡିଜିଟ୍ ନମ୍ବର ଆସିଲା ତାକୁ ପ୍ଲସ୍ କରିଦିଅନ୍ତୁ ଦୁଇଟାକୁ। କରିଦେଲେ, ସେଥିରୁ 4 ମାଇନସ୍ କରନ୍ତୁ।
4 ମାଇନସ୍ କରିଦେଲେ ଗୋଟେ ସିଙ୍ଗଲ ଡିଜିଟ୍ ନମ୍ବର ଆସିଗଲା। ସେ ସିଙ୍ଗଲ ଡିଜିଟ୍ ନମ୍ବରକୁ ମୋତେ ଲେଟର ସହିତ ଯୋଡ଼ିବାର ଅଛି। ଯଦି 1 ଆସିଲା ସେଟା ଏ, 2 ଆସିଲା ସେଟା ବି, 3 ଆସିଲା ସେଟା ସି, 4 ଆସିଲା ସେଟା ଡି, 5 ଆସିଲା ସେଟା ଇ, 6 ଆସିଲା ସେଟା ଏଫ୍। ତ ଆପଣଙ୍କୁ ଆପଣଙ୍କ ଲେଟର ମିଳିଗଲା, କହିବା ଦରକାର ନାହିଁ। ସେ ଲେଟରରେ ଗୋଟେ ଆନିମାଲ ନାଁ ଗେସ୍ କରନ୍ତୁ। କରିଦେଲେ, ଆନିମାଲ ନାଁଟା କୁହନ୍ତୁ।
ଏଲିଫାଣ୍ଟ।
ଏଇଟା ସେ ମହେଶ୍ୱରୀ ସାର୍ ଦେଖିଲେ।
ଏଲିଫାଣ୍ଟ।
ତ ଆପଣ କୋଉ ନମ୍ବର ଗଲେ, କୋଉ ନମ୍ବରରୁ ଲେଟରକୁ ଆପଣଙ୍କୁ ଆଣିଲି, ମୋର ଆନ୍ସର ରେଡି ଥିଲା।
ସାର୍ ଯେତେବେଳେ କହିଲେ, ମନକୁ ଆସିଲେ ସେ ଫାର୍ଷ୍ଟ ଗୋଟେ କଣ୍ଟ୍ରି।
କହିଲେ- ହଁ, କଣ୍ଟ୍ରି ବି ଗେସ୍ କରେଇଲେ, ବାସ୍। ମୁଁ ସେ ତାକୁ ଖିଚିକି ମୁଁ କଣ୍ଟ୍ରି ବି ଗେସ୍ କରିଦେଇଥାନ୍ତି। ତ ସେଇ ସବୁ ଟ୍ରିକ୍ସ, ସେ ଏଡ଼େ ବଡ଼ ଲୋକ ହେଇକି ଆପଣ ଏଲିଫେଣ୍ଟ ଯାଇ ହିଁ ଯିବେ, ସେଇଟା ହଉଛି ଆମର ଟ୍ରିକ୍ସ।
ଜଣା ପଡ଼ିଲା କି ମୁଁ ଏଲିଫାଣ୍ଟ। ଆଚ୍ଛା, ଠିକ ଅଛି। ଆପଣ କେମିତି ହେଲେ ମୋର ସେମ୍
ସେମ୍ ଡିଜିଟ୍ ଆସିବ ବୋଲି ଭାବନ୍ତୁ, ସେମ୍ ଲେଟର ଯାଇ ଆପଣ ଯିବେ ବୋଲି କେମିତି ଭାବନ୍ତୁ। ଟ୍ରିକ୍ସ ବା ସେଇ ଜିନିଷ ଯେମିତି ସୁହାନୀ ସାହୁ ବି ତ ଏଇଟା କରୁଥିଲା, ସୁହାନ୍ତି ମହେଶ୍ୱରୀ ତାକୁ କପି କଲା। ବାସ୍। ତ ଏଇ ସେଇ ଟ୍ରିକ୍ସ, ସେ ଟ୍ରିକ୍ସ ସେମାନେ କରିପାରୁଛନ୍ତି, ଆମେ କେହି ନ କରିପାରିବା? ତ ମୁଁ ବି କରିଦଉଛି।
ନର୍ମାଲ ମଣିଷକୁ ଯେତେବେଳେ ଏସବୁ ଜିନିଷ ଦେଖାଯାଏ, ତାକୁ ଲାଗେ କି କିଛି
କିଛି ଗୋଟେ ଅଛି, ଯାଦୁ ଅଛି, ମୋ ମାଇଣ୍ଡ ରିଡ୍ କରିଦେଲା, ଏତେ ଇଏ କରିଦେଲା। ବଟ୍ ସିମ୍ପଲ ଟ୍ରିକ୍ସ ଗୁଡା ଏଗୁଡ଼ା ସବୁ।
ସୁପର ନ୍ୟାଚୁରାଲ ପାୱାର ଯୋଉଟା
କିଛି ନାହିଁ, କିଛି ନାହିଁ। ସେ ବାବା ବାବା ସବୁ ମିଛ। ମାନେ ମୁଁ କାହା ଏଗେନଷ୍ଟରେ କହୁନି, ମୁଁ ବି ବ୍ରାହ୍ମଣ ଘର ପିଲା, ତ ମୁଁ ସେ ଏଗେନଷ୍ଟରେ କହୁନି। କିଛି କିଛି ଥାଆନ୍ତି ସତ, ବହୁତ ବହୁତ ମିଛ ଆଜିକା ଦୁନିଆରେ ଚାଲିଛି। ବହୁତ ବାବା ମାନେ ଧରା ପଡୁଛନ୍ତି ଇଆଡ଼ୁ ସିଆଡ଼ୁ କାମ ଇଏ ସିଏରେ। ତ ମୋର ତ ଭଗବାନଙ୍କ ଛଡ଼ା କାହା ଉପରେ ଆଉ ବିଲିଭ୍ ନାହିଁ। ତ ମତେ ମୋର ଯାହା ଦରକାର ହୁଏ, ମୁଁ ଭଗବାନଙ୍କୁ ପ୍ରେ କରେ, ଭଗବାନ ମତେ ଦେଇଦିଅନ୍ତି। Simple.
Magic ଯେତେବେଳେ ପ୍ରୋସେସ ଆସେ, କୋଉଠି ନା କୋଉଠି ସେଟା ଗୋଟେ ସାଇଣ୍ଟିଫିକ ରିଜନ ଥାଏ କି ଆପଣଙ୍କର କାଲକୁଲେସନ ରହିଲା, ଟ୍ରିକ୍ ରହିଲା।
ନମ୍ବର୍ସକୁ ନେଇକି ହଉ,
ତ ସାଇଣ୍ଟିଫିକ ୱେରେ ଆପଣ ଭଗବାନ ଉପରେ କେମିତି ବିଶ୍ୱାସ ରଖିପାରନ୍ତି କି ହଁ ଗୋଟେ ଯାଦୁ
ଦେଖନ୍ତୁ, ଏଇଟା ଭଗବାନ ବୋଲି ବି ମୁଁ ଖାଲି କହିନି, କିଛି ୟୁନିଭର୍ସର ଉପରେ ଅଛି, ମୁଁ ତାକୁ ବିଲିଭ୍ କରେ। ଏମିତି ନାହିଁ ଯେ ମୁଁ ତ ରାସ୍ତାରେ ଯଦି ଚର୍ଚ୍ଚ ବି ଦେଖାଯାଏ, ମୁଁ ଏମିତି କରିଦିଏ। ତ ସେଥିରେ ମୋର ସେମିତି ନାହିଁ ଯେ ଓନ୍ଲି ହିନ୍ଦୁ ଗଡ୍ ତ ଗଡ୍, ଇଏ ଗଡ୍ ନୁହଁ, ସେମିତି ନାହିଁ। କିଛି ଗୋଟେ ସୁପରନ୍ୟାଚୁରାଲ ପାୱାର ଅଛି, ଯିଏକି ଆମକୁ ଦେଖୁଛି, ଆମକୁ ହେଲ୍ପ କରୁଛି, ଆମ କଥା ଶୁଣୁଛି। ମୁଁ ସେଇ ଜିନିଷରେ ବିଲିଭ୍ କରେ। ତ ମ୍ୟାଜିକରେ ବି ମୁଁ ପ୍ରେ କରିକି ମୁଁ ତା ଉପରକୁ ଯାଏ। ଏମିତି ବହୁତ ସାରା ମନ୍ତ୍ର ବି ଅଛି, ଆମ ଗ୍ରାମୀଣ ଧର୍ମରେ ଶିଖା ବି ହେଇଛି ଯେ ଏ ମନ୍ତ୍ର ପଢିବୁ ତ ହିପ୍ନୋଟାଇଜ ହେଇଯିବେ ଲୋକମାନେ। କହିବା କଥା ନୁହଁ, ବଟ୍ ଅଛି ଏମିତି।
କୁହନ୍ତି କି ହିପ୍ନୋସିସ୍ ପ୍ରୋସେସରେ ଆମେ ସେ କାମଟି ସାମ୍ନାବାଲା ଦ୍ୱାରା କରେଇ ପାରିବା ଯୋଉଟା କି ଆମେ ଚାହୁଁଛେ। ଏଟା ବାସ୍ତବରେ ହୁଏ?
ସେଇଆ ତ, ମୁଁ ତ ଚାହୁଁଥିଲି ଏଲିଫେଣ୍ଟ, ଆପଣ ଯାଆନ୍ତୁ ଏଲିଫେଣ୍ଟ ଯାଏ, ଦେଖିଲେ ତ ନା?
ସେଟା ମୋ ସହିତ ହେଲା।
ହେଲା।
କଣ ପାଇଁ? ମାନେ ମୁଁ ଚୁଜ କରିବାକୁ ଚାହୁଁନି ବି ଯଦି, ମୁଁ କେମିତି ସେଟା ଚୁଜ
ପଳେଇବେ, ବାଇ ଡିଫଲ୍ଟ ପଳେଇବେ। ମୁଁ ନେଇକି ଯିବି, ଯେମିତି ମୋବାଇଲ ନମ୍ବର ଯାଇ ମୁଁ ନେଇକି ଗଲି, ମୋବାଇଲ ନମ୍ବର ଟ୍ରିକ୍ ଦେଖେଇଲି, ମୋ ମୋବାଇଲ ନମ୍ବର ଦେଖେଇଲି, ସାର୍ଙ୍କ ମୋବାଇଲ ନମ୍ବର ଦେଖେଇଲି, ମୁଁ ସେଇ ଯାଇ ଆପଣଙ୍କୁ ନେଇକି ଯିବି ହିପ୍ନୋଟାଇଜ କରିକି।
ଆଉ ଗୋଟେ ଅନ୍ଧବିଶ୍ୱାସ ମନରେ ରହିଛି କି ହିପ୍ନୋସିସ୍ ଥ୍ରୁରେ ଆମେ ଜାଣିପାରିବା କି ସାମ୍ନା ବାଲା ମନରେ କଣ କଣ ସିକ୍ରେଟ ତାର ଅଛି।
ମୁଁ କହିଲି ନା, ସିଏ ବି ଟ୍ରିକ୍ସ ଥିଲା। ହିପ୍ନୋସିସ୍ ୱାର୍ଡ ୟୁଜ କରାହଉଛି, ମାଇଣ୍ଡ ରିଡିଂ ୱାର୍ଡ ୟୁଜ କରାହଉଛି, ମେଣ୍ଟାଲିଜିମ୍ ୱାର୍ଡ ୟୁଜ, ସବୁ ଟ୍ରିକ୍ସ।
ଯେତେବେଳେ କହୁଛନ୍ତି କି ବହୁତ ବଡ ବଡ କଳାକାର ଅଛନ୍ତି ଇଣ୍ଡଷ୍ଟ୍ରି ଆଜିକାଲି, ଯୋଉମାନେ କି ବହୁତ ପ୍ରସିଦ୍ଧି ଲାଭ କରିସାରିଛନ୍ତି, ତାଙ୍କର କହିବା ଅନୁସାରେ ହିପ୍ନୋସିସ୍ ଥ୍ରୁରେ ସେମାନେ ମଣିଷମାନଙ୍କୁ ଠିକ ବି କରିପାରୁଛନ୍ତି ତାଙ୍କର କିଛି ମାନସିକ ରୋଗ ଏବଂ
ତାହେଲେ ଡକ୍ଟର କାହିଁ ଥାନ୍ତେ? ସମସ୍ତେ ସେଇଠି ଠିକ ହେଇଯାନ୍ତେ। ଡକ୍ଟର ମାନେ ଏତେ ପଇସା ଦେଇ, ଏତେ ମେହନତ କରିକି ଗୋଟେ ଦେଖେ MBBS crack କରି ଦେଖେଇଲେ, ଯଦି ସବୁ ଜାଣି ଦଉଛନ୍ତି, ଆନ୍ସର ବି ତ ଜାଣିଯିବେ ନା, କ୍ୱେଶ୍ଚିନ୍ ଆନ୍ସର ବି ଜାଣିଯିବେ, କ୍ରାକ୍ କରି ଦେଖେଇଲେ।
ତ ଏମିତି ସତରେ କିଛି ବାସ୍ ହାତର
କିଛି ବି ନଥାଏ। ହାତର ସଫାଇ, ମାଇଣ୍ଡର ଖେଳ, ଚେଷ୍ଟ ଯୋଉ କହିଲି, ଫେସ୍ ରିଡିଂ, ସେଇ ସବୁ ଜିନିଷ ହିଁ ଚାଲେ।
ତ କହିବାକୁ ଗଲେ ସବୁ ଜିନିଷକୁ ଗୋଟେ ଶବ୍ଦରେ ଯଦି କହିବେ, କଣ ଆକ୍ଚୁଆଲି?
ଟ୍ରିକ୍ସ, ପ୍ରାକ୍ଟିସ ଆଉ ଟ୍ରିକ୍ସ, ଏଇଟା ହିଁ ହଉଛି ଗୋଟେ ୱାର୍ଡରେ କହିପାରିବେ।
କଣ ଏଇଟା ଆମ ଇଚ୍ଛା ଶକ୍ତି ଉପରେ ନିର୍ଭର କରେ?
କିଛି ନାହିଁ। ମତେ ମୋ ଆନ୍ସର ଜଣା ଅଛି, ମତେ ଆପଣଙ୍କ ପାଟିରୁ କ'ଣ କାଢିବାର ଅଛି, ସେଇ ଯାଇ ନବା ପାଇଁ। ମତେ ସପୋଜ ଦେଇ ନିଅନ୍ତୁ, ମତେ 10 ଦରକାର, ତ ମୁଁ ଆପଣଙ୍କୁ 2 ଇଣ୍ଟୁ 5 କରେଇକି ହିଁ ରହିବି। ସେଇ ଯାଏଁ ମୁଁ ଟ୍ରାଏ, 1 ପ୍ଲସ୍ 1 କରନ୍ତୁ, ଇଏ କରନ୍ତୁ କରିକି ମୁଁ 10 ଯାଏଁ ନେଇକି ଯିବି। ତ ମତେ ମୋ ଆନ୍ସର ଜଣା ଅଛି, ମୁଁ ଲେଖିକି ରଖିଛି 10, ମୁଁ ଏବେ ଏଲିଫେଣ୍ଟ ଲେଖିକି ରଖିଛି, ତ ଏଲିଫେଣ୍ଟ ଯାଏଁ ନେଇକି ଗଲି ଆପଣଙ୍କୁ। ଏ ଟ୍ରିକ୍ଟା ମୁଁ ଆପଣଙ୍କ ଆଗରେ ରିଭିଲ୍ ବି କରିଦେଉଛି। ଇରେ ଆନିମାଲ ନା ଫର୍ଷ୍ଟ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ ଏଲିଫେଣ୍ଟ।
ଏଲିଫାଣ୍ଟ।
ସେମିତି 9କୁ 9ରେ ମଲ୍ଟିପ୍ଲାଏ କଲେ ଯାହା ବି ଆନ୍ସର ବାହାରିବ, ସେ ଦୁଇଟା ଡିଜିଟ୍କୁ ଯୋଡ଼ିବ ମାନେ 9 ହିଁ ଆସିବ। 9 2 za 18, 8 plus 1 9, 9 3 za 27, 7 plus 2 9। ତ ମୁଁ ଜାଣିଥିଲି 9 ହେଇଯିବ, ସେଥିରୁ ମୁଁ 4 ମାଇନସ୍ କରାଇଲି, 5 ଆସିଗଲା। 5 ଲେଟର ଇ, ଇରେ ଆନିମାଲ ଗୋଟିଏ ହିଁ ବାହାରିବ, ପାଟିକି ମାଇଣ୍ଡକୁ ଆସିବ, ଏଇଟା ହେଉଛି ଏଲିଫେଣ୍ଟ। ଟ୍ରିକ୍ଟା ରିଭିଲ୍ କରିଦେଲି।
ଥଟ୍ ଆସିଯାଏ କି ଇରେ ଏଲିଫେଣ୍ଟ 99.9%।
ଆସିବ। ବାକି କଣ୍ଟ୍ରି କଥା କହୁଛି। 9 ତ ମୁଁ ପାଇଯାଇଛି, ସେଥିରୁ ମୁଁ 4 ମାଇନସ୍ 5 ମାଇନସ୍ କରିଦେଲି, ବଞ୍ଚିଲା 4। ତ 4ରେ ଆପଣଙ୍କ ଡି, ଡିରେ ଆପଣ କଣ୍ଟ୍ରି କଥା ଭାବିବେ, ଆପଣ କୋଉ କଣ୍ଟ୍ରି ଭାବିବେ? ବାଇ ଡିଫଲ୍ଟ ଡେନମାର୍କ।
ଡେନମାର୍କ ଗୋଟେ।
Because ଚାରିଟା କଣ୍ଟ୍ରି ଡିରେ ହିଁ ଅଛି ଗଣି ଗଣିକି।
ତା ଭିତରୁ ଜେନେରାଲି ମଣିଷ
ଜେନେରାଲି ମଣିଷମାନଙ୍କୁ ଆସିବ ଡିରେ ଡେନମାର୍କ। ସିମ୍ପଲ। ଏଇଟା ହେଉଛି କାଲକୁଲେସନ।
ଏଇଟା ହେଉଛି ପ୍ରାକ୍ଟିସ୍। ଏଇଟା ସବୁ ଛୋଟ ଲେଭେଲ। ସନ୍ଦୀପ ମାହେଶ୍ୱରୀ କାହିଁ କରୁଛି ମୁଁ ବି ଜାଣିପାରୁନି।
କେତେ ଜଲ୍ଦି ଜଲ୍ଦି କାଲକୁଲେସନ ମାଇଣ୍ଡ ଚାଲିଛି।
କରିବାକୁ ପଡ଼ିବ ବାସ୍। ହଁ, ବାସ୍ ଜିନିଷ ଏଇଟା ବି ଛୋଟ ଲେଭେଲର ମ୍ୟାଜିକ୍। ମୁଁ କହୁଛି ମୋବାଇଲ ନମ୍ବର ଗେସ୍ କରିଦେଉଛି, ମାନେ ଏଇଟା ତ ମୁଁ କରୁନି। ସନ୍ଦୀପ ମାହେଶ୍ୱରୀ ଲେଭେଲର ଲୋକ ସେ କାହିଁକି ଏଇ ଜିନିଷ ପ୍ରଫେସନକୁ ଆସୁଛି ମୁଁ ବି ଜାଣିପାରୁନାହାନ୍ତି ଯେ ତାଙ୍କର କ'ଣ ମୋଟିଭେସନାଲ ସ୍ପିକିଂରେ କ'ଣ ଅଭିଯୋଗ ହେଇଗଲା। ଫାଲତୁ ଜିନିଷ ହିଁ ସେ ପଶୁଛନ୍ତି। ତାଙ୍କ ସେ ଜୋନର ନୁହଁ, ସେ ଆସିବା କଥା ବି ନୁହଁ। ରେସ୍ପେକ୍ଟ ଥିଲା, ବଟ୍ ଏବେ ପୁରା ନାହିଁ।
ମଣିଷକୁ ବାସ୍ତବରେ କିଛି ସାହାଯ୍ୟ ମିଳେ ନା ମନର ଧୋକା କହିବାକୁ ଗଲେ?
କିଛି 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 ଧୋକା ଖାଲି ଗୋଟେ ଇଲ୍ୟୁଜନ। ମ୍ୟାଜିକ୍ ହେଉଛି ଗୋଟେ ଇଲ୍ୟୁଜନ କ୍ରିଏଟ୍ କରାହବ।
କୁହନ୍ତି କି ଇଲ୍ୟୁଜନ।
ସ୍ନାପ୍ କରିବା, ଇଏ କରିବା, ଗୋଟେ ଇଲ୍ୟୁଜନ। ତା ଭିତରେ ମୁଁ ଏକ୍ସପ୍ରେସନ ସେଇ ସ୍ନାପ୍ କଲା ଭିତରେ blink ହେଲା।
ମଣିଷମାନଙ୍କୁ ଏତେ ଜଲ୍ଦି କେମିତି ଇନଫ୍ଲୁଏନ୍ସ କରିଦିଅନ୍ତି କି ସେମାନେ ସେଇଟା ହିଁ କୁହନ୍ତି କି ଯୋଉଟା ଆପଣ
ସେଇଟା ହିଁ ତ ସେଇ ମ୍ୟାଜିକ୍ ଟ୍ରିକ୍ସ ସମସ୍ତେ କରିପାରିବେନି। ଆପଣ ବି କରିବେ, ବହୁତ ଜାଗାରେ ଲାଖିଯିବେ। ଡେନମାର୍କ ଭାବୁଥିବେ, ବଟ୍ ଆପଣ ସେଠି ଗଲା ବେଳକୁ ସେ ଦୁବାଇ କହୁଥିବ, ମାନେ ସିଟି ନାଁ କହିଦେଉଥିବ। ସେମିତି ଭୁଲଭାଲ ହୁଏ, ବହୁତ ଜାଗାରେ ହୁଏ, କାଲକୁଲେସନ ଭୁଲଭାଲ ହୁଏ। ତ ସେଇ କନଭିନ୍ସିଂ ପାୱାର, ସେଇ ପ୍ରାକ୍ଟିସ୍ ବାର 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 ବାର। ମୁଁ ଓପନ୍ ମାଇକ୍ ଶୋ ଏବେ ବାର ବାର କରୁଛି। Every Sunday open mic show କରୁଛି, ଜାଣି ଶୁଣି କରୁଛି, ତାକି ମୁଁ ଦେଖେ କ୍ରାଉଡ୍ କୋଉ ଟାଇପ୍ର ଆସୁଛନ୍ତି ଆଉ କେମିତି କେମିତି ଏଜ୍ର ଲୋକଙ୍କୁ। ସେମିତି ଏ ଟ୍ରିକ୍ ଗୁଡ଼ାକ ମୁଁ ଖାଲି 10 ବିଲୋ 15 ଲୋକଙ୍କ ଆଗରେ ଦେଖାଏ। ଅବୋଭ 15 ଅଛି ତ ମୁଁ ବଡ଼ ଟ୍ରିକ୍ସ ଦେଖାଏ। ଯେମିତି ଆଜି ଗୋଟେ ବଡ଼ ବଢ଼ିଆ ଜିନିଷଟା ଲେଖିକି ଆଣିଛି। ପାଞ୍ଚ ଜଣ ରାଣ୍ଡମ୍ ଲୋକ ଡାକିବି, ସେମାନେ ସେଇଠି କାଲକୁଲେସନ୍ ନମ୍ବର ଲେଖିବେ, ସମ୍। କିନ୍ତୁ ମୋର ଗୋଟେ ବଡ଼ ଏନଭଲପ୍ ଭିତରେ, ତା ଭିତରେ ଆଉ ଗୋଟେ ଏନଭଲପ୍, ତା ଭିତରେ ସମ୍ ମୁଁ ଲେଖିକି ରଖିଛି ବାଇ ଡିଫଲ୍ଟ। ସେ ଆନ୍ସର ଯାଇ ସେମାନଙ୍କୁ ଆଣିବି ମୁଁ, ତ ମୁଁ ମୋ ଟ୍ରିକ୍ସ ସେଠି ୟୁଜ୍ କରିବି। ତ ଏଇଭଳିଆ ଜିନିଷ ଅଛି, ପ୍ରାକ୍ଟିସ୍ କରି ଚାଲିଛି।
ଯଦି ପାଞ୍ଚ ଜଣ ବି ଗୋଟେ ମ୍ୟାଜିକ ଦେଖିବାକୁ ଯିବେ, ତା ଭିତରୁ ଚାରିଟା ପିଲା ଭଲେ ହିଁ ମ୍ୟାଜିକ ଦେଖିଦିଅନ୍ତୁ, ଗୋଟେ ପିଲା ଏମିତି ଯେମିତି ହେଲେ ବି ଥିବ ଯିଏକି ତା ଟ୍ରିକ୍ ଟା ଜାଣିବାକୁ ଚାହୁଁଥିବ। ଏମିତି କେବେ ଆପଣଙ୍କ ସହିତ ହେଇଛି କୌଣସି show ରେ?
ମୁଁ ରିସେଣ୍ଟ ଏବେ କାଲି ନା ପରଦିନ ଇଭେଣ୍ଟ ଥିଲା, ମତେ ଏଇ ଟ୍ରିକ୍ସ ଥିଲା। ମୁଁ ପାଞ୍ଚ ଟିକିଆ ନମ୍ବର କହିଲି କୁହନ୍ତୁ, ତାକୁ ଆଡ୍ କଲି, ସମ୍ କଲି। ମୁଁ ଆଗୁଆ ଲେଖିକି ରଖିଦେଇଥିଲି ଆନ୍ସରଟା କ'ଣ ବାହାରିବ। ତ ଗୋଟେ ଛୋଟ ପିଲାଟେ ଥିଲା, ସେ ସିଙ୍ଗର ଥିଲା, ସେ ଶୋରେ ସେ ସିଙ୍ଗିଂ ଜଷ୍ଟ ପରଫର୍ମ କରି ଯାଇଥିଲା, ଡାନ୍ସିଂ ଥିଲା, ଡାନ୍ସିଂଟା ବୋଧେ ଲାଷ୍ଟକୁ କରିଥିବ। ବଟ୍ ମୁଁ ଯେତେବେଳେ ବାହାରିଲି, ମୋର ସରିଗଲା, ମୁଁ ବାହାରିଲି। ମୁଁ ଏବେ ମୋତେ ମ୍ୟାରେଜ୍ ପାଇଁ, ଫଙ୍କସନ୍ ପାଇଁ, ଇଏ ଫଙ୍କସନ୍ ପାଇଁ ବି ଇନଭିଟେସନ୍ ଆସିଲାଣି କି ଭାଇ ଆସନ୍ତୁ, 5-10 ମିନିଟ୍ ଗୋଟେ ଶୋ କରିଦେଇ ପଳେଇବେ। ତ ସେ ଆସି ପଚାରୁଛି, "ଅଙ୍କଲ, ଅଙ୍କଲ, ମୋତେ ଟିକେ କେମିତି କାଲକୁଲେଟ୍ କରନ୍ତି ବତାନ୍ତୁ ନା, କାରଣ ଆପଣ ତ ଆଗତୁରା ମାରିଦେଲେ, ମୁଁ ଟିକେ ମ୍ୟାଥ୍ ୱିକ୍ ଅଛି।" ମୁଁ କହିଲି, "ବେଟା, ତମେ ବଡ଼ ହେଇଯାଅ, ଏଇଟା ସବୁ ଟ୍ରିକ୍ସ, ଏଗୁଡ଼ାକ କିଛି କାଲକୁଲେସନରେ ମୁଁ ଫାଷ୍ଟ ନୁହଁ, ଏଇଟା ସବୁ ଟ୍ରିକ୍ସ ଥାଏ, ମୁଁ ଜାଣିଛି କୁଆଡ଼େ ଯିବ ନମ୍ବରଟା।"
ଯେତେ ହେଲେ ବି ମଣିଷମାନେ ଚେଷ୍ଟା କରନ୍ତି କି ଏ ଅଦ୍ଭୁତ ଜିନିଷ ଯଦି ୟା ପଛରେ କିଛି ଅଛି, ଆମେ ବି ଏଟା ଜାଣିବୁ। ସମସ୍ତଙ୍କ ଦ୍ୱାରା ତ ଏଟା ସମ୍ଭବ ନୁହଁ।
ସମ୍ଭବ ନୁହଁ। ବହୁତ ଲୋକ ବହୁତ ଜାଗାରେ ଷ୍ଟେଜ୍ ଫିୟରାନ୍ସ ବହୁତ ଜଣଙ୍କୁ ଆସେ, ବହୁତ ଜଣ କନଭିନ୍ସିଂ ସ୍କିଲ୍ସ ନଥାଏ, ବହୁତ ଜଣ ରିଡ୍ କରିପାରନ୍ତିନି, ବହୁତ ଜଣ କି ଅଲଗା ଜିନିଷରେ ସେମାନେ ବେଟର ଥାନ୍ତି। ତ ଯାହାକୁ ଯୋଉଟା ଯିଏ ବେଟର, ଆପଣ ଆଙ୍କରିଂରେ ବେଟର, ଆପଣ ଆଙ୍କରିଂ କରୁଛନ୍ତି, ତ ମୁଁ ଏଥିରେ ବେଟର, ତ ମୁଁ ଏଇଟା କରୁଛି। ତ ସେମିତି ଯାହାକୁ ଯୋଉଟା ପସନ୍ଦ, ଯିଏ ଯାହାର ଇଣ୍ଟରେଷ୍ଟ ଥିବ, ଇଏ ଥିବ, ସିଏ ବି ବହି ପଢ଼ିବ। ବୁକ୍ସ ବହୁତ ଆଭେଲେବଲ୍ ଅଛି, ଇଣ୍ଟରନେଟ୍ ଅଛି ଆମ ପାଖରେ ଭାଇ, ଆମେ ଅନଲାଇନ୍ ଦେଖିପାରିବା, ବୁକ୍ସ ମଗେଇକି ପଢ଼ିପାରିବା।
କହିବାକୁ ଗଲେ ଆର କିଛି ଶିଖିବାର ସରଳ ପ୍ରୋସେସ?
ବୁକ୍ସ ବହୁତ ସାରା ଅଛି, ବହୁତ ସାରା ବଡ଼ ବଡ଼ ମ୍ୟାଜିସିଆନ୍ ଅଛନ୍ତି, ମେଣ୍ଟାଲିଷ୍ଟ ଅଛନ୍ତି, ତାଙ୍କୁ ଫଲୋ କର, ତାଙ୍କର ଭିଡ଼ିଓଜ ଦେଖ, ସେମାନେ କେମିତି କରୁଛନ୍ତି, ତାଙ୍କର ବୁକ୍ସ ବି ସେମାନେ ଲେଖାନ୍ତି।
ଅନଲାଇନ ସୋର୍ସରୁ ଆମେ ଯଦି ଜାଣିବାକୁ ଯିବା, ପଡକାଷ୍ଟ ଗୁଡାକରେ ଯଦି ଆମେ ଦେଖିବା କି କୌଣସି ବି ଭିଡିଓ ଅନଲାଇନ ସୋର୍ସରୁ ଆମେ ଦେଖିବାକୁ ଯିବା, ତ ତା ଭିତରେ ବି ସମସ୍ତେ ସେମ୍ ଜିନିଷ କୁହନ୍ତି, ତା ପଛରର ଟ୍ରିକ୍ସ
Reveal କରନ୍ତିନି।
କେବେ ବି କିଏ କରିପାରିନାହାନ୍ତି।
ରିଭିଲ୍ କରାଯାଏ ନାହିଁ। ତ କିଛି କିଛି ଫରେନ୍ ବୁକ୍ସରେ ଅଛି, ସେ ବୁକ୍ସ ନା ମୁଁ ଏବେ ତ ମୋ ପାଖରେ ନାହିଁ, ବଟ୍ ମୁଁ ସଜେଷ୍ଟ କରିନେବି।
ନିହାତି ଭାବେ।
ଠିକ ଅଛି। ମୁଁ ନେକ୍ସଟ ଯେବେ ଆସିବି, ବୁକ୍ସର ନାଁ ସଜେଷ୍ଟ କରିବି, ମୋ ପାଖରେ ପଡ଼ିଛି।
ଧନ୍ୟବାଦ ସେ ସବୁ ଜିନିଷ। ନିହାତି ଭାବେ ଆମେ ତ ଚାହିଁବୁ ଆପଣ next ଆସନ୍ତୁ ଏ ଜିନିଷ ଶିଖିବା ପାଇଁ।
ବାସ୍, କି ଲୋକମାନେ ଟିକେ ଆକ୍ଚୁଆଲି ଓଡ଼ିଶାରେ ୟାର କ୍ରେଜ୍ ଏତେ ନଥିଲା। ଓଡ଼ିଶାରେ ଦେଖିବେ ହାର୍ଡଲି ମେଣ୍ଟାଲିଷ୍ଟ କିଏ ଅଛନ୍ତି, କି କରୁଥିବ ମୁଁ ବି ଜାଣିନି।
ନା, ଓଡ଼ିଶାରେ ଛୋଟ ଛୋଟ ଯାଦୁ ବି ମନ ଖୁସି ହେଇଯାଏ।
ଜାଗାରେ ଯାଦୁ ବାସ୍ ମନ ଖୁସି କି ଏଠୁ ଚିଡ଼ିଆ ବାହାରିଲା, ଏଠୁ ଇଏ ବାହାରିଲା, ସେମିତି ଇଏର।
କହିବାକୁ ଗଲେ ମୁଁ ନିଜ ପିଲାବେଳୁ ଯେତିକି ମ୍ୟାଜିକ ଶୋ ସବୁ ଦେଖି ଦେଖି ଆସିଛି, ସ୍କୁଲରେ ଦେଖାନ୍ତି କି ତାର ଠେକୁଆଟେ ଗୋଟେ ସେ ବାହାର କରିବା ଟୋପି ଭିତରୁ, ପାରାଟେ ବାହାର କରିବା କି କିଛି ବି ଗୋଟେ ଖାଇବା ଜିନିଷ ବାହାର ବଟ୍ ଯେତେବେଳେ ସେ ଟୋପିଟାକୁ ଓଲଟା କରିଦିଅନ୍ତି, କିଛି ନଥାଏ ତା ଭିତରେ।
ବାହାର କରିଦେଲା, ବାହାର କରିଦେଇଥିଲା। ନଥାଏ ବାସ୍।
ତ ଇଏ ବି କଣ ନିଜ ଆଖିର ଧୋକା?
ଟ୍ରିକ୍ ସେଇ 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 ନାଇଁ, ଆଖିର ଧୋକା ନୁହଁ, ସେଟା ମ୍ୟାଜିକ ଟ୍ରିକ୍ ଥାଏ, ସେମିତି ଟାଇପର ହିଁ ଇଏ ଥାଏ।
ଗୋଟେ ଏତେ ବଡ ପ୍ରାଣୀକୁ ଗୋଟେ ଛୋଟ ଟୋପି ଭିତରେ।
ବହୁତ ଜିନିଷ କରି ହୁଏ ମ୍ୟାମ୍, ବିଲିଭ କରିବେନି, ମୋର ମାନେ ଛାଡ଼, ରିଭିଲ୍ କରିବିନି, ବହୁତ ଜିନିଷ ଅଛି, ଆଉ ବି କରିପାରିବି। ମୁଁ କାର୍ଡରେ ଏଇଠି ରଖିଛି, କାର୍ଡରେ ଦେଖେଇଦେବି, ଆପଣ କାର୍ଡ ଚୁଜ୍ କରିବେ, ମୁଁ କାର୍ଡ ଉପରୁ ଦେଖି କହିଦେବି ଏଇଟା କୋଉ କାର୍ଡ। ଏଭଳିଆ ଜିନିଷ ବି ଅଛି। ତ ମାନେ ସବୁ ଜିନିଷ ମାନେ ପସିବଲ। ମୁଁ ସାର୍ଙ୍କୁ ଦେଖଉଥିଲି, ସେ କହିଲେ ଆପଣ ତାହେଲେ ବୋଧେ ସବୁ ଖୋଲିକି ଦେଖିଦିଅନ୍ତୁ ସବୁ କଲର। ଆପଣ କହିଲେ, ସେ ଭାବିଲେ ଯେ ସେମ୍ ସବୁ କାର୍ଡ ଅଛି। ମୁଁ କହିଲି ସାର୍ ଖୋଲିକି ଦେଖିଦିଅନ୍ତୁ। କହିଲେ ସବୁ ତ ଅଲଗା ଅଲଗା ଅଛି। ତାହେଲେ ଟ୍ରିକ୍ସ, ତାହେଲେ ମୁଁ ନା ଟ୍ରିକ୍ସ, ସେ ଟ୍ରିକ୍ସ ମୁଁ ମାଷ୍ଟର ଅଛି, ମୁଁ କାର୍ଡରେ ମୁଁ ଦୁଇଟା ଡେକ୍ ଧରିକି ସେ ପାଇଁ ବୁଲୁଛି, ମୁଁ ସେ ଟ୍ରିକ୍ ବି କରେ।
ମାନେ ଏତେ କେମିତି ପାରଙ୍ଗମ ଏ କ୍ଷେତ୍ରରେ ଯେ?
ପ୍ରାକ୍ଟିସ୍ ବା କହିଲେ ଗୋଟେ ଜିନିଷ ପ୍ରାକ୍ଟିସ୍। ରାତିରେ ନିଦ ହବନି ଯେତେବେଳେ ପ୍ୟାସନ୍ ତମେ ଫଲୋ କର ନା। ମୁଁ 2ଟା 3ଟା ଯାଏ ବସି ପ୍ରାକ୍ଟିସ୍ କରୁଥାଏ, ମିରର ଫ୍ରଣ୍ଟରେ ଠିଆ ହେଇକି କ'ଣ ସ୍କ୍ରିପ୍ଟ ମୋର ରହିବ।
ଫେଡ୍ ଅପ୍ ହେଇଛନ୍ତି କି ମନରେ କେବେ ଏଥିରେ ଏଇ କ୍ଷେତ୍ରରେ ବହୁତ ଷ୍ଟ୍ରଗଲ ରହିଛି ୟାର।
ନାଇଁ। ଫେଡ୍
ତ ଏ କ୍ଷେତ୍ରକୁ ଯିବା ପାଇଁ
ମୁଁ ୟାକୁ ଆଜ ଏ ପ୍ରଫେସନ ନେଇନି। ମୋ ପ୍ରଫେସନ ହେଉଛି ବ୍ୟାଙ୍କର। ତ ମୁଁ ବ୍ୟାଙ୍କିଂ, ମୋର ସୋର୍ସ ଅଫ୍ ଇନକମ୍ ବି ବ୍ୟାଙ୍କିଂରୁ ଆସୁଛି। ମୁଁ 10 ଇୟର୍ସ ହେଲା ବ୍ୟାଙ୍କିଂ ଲାଇନ୍ ଅଛି। ତ ସେଠୁ ମୁଁ ଗୁଡ୍ ଇନକମ୍ ମୋର ଅଲରେଡ଼ି ହେଉଛି। ପ୍ୟାସନ୍ ଥିଲା, ମୋତେ କ୍ରାଉଡ୍ ୱାର୍କ କରିବାର ଥିଲା। ତ ଏଥିରେ ମୁଁ ଭଲ ଥିଲି। ତ ଏଇ ଜିନିଷଟା ଉପରେ ମୁଁ ପ୍ରାକ୍ଟିସ୍ କରି ଚାଲିଲି, କରି ଚାଲିଲି।
କିଛି କିଛି ଲୋକଙ୍କର ଇଚ୍ଛା ଥାଏ ପଇସା ପାଇଁ, ତ କିଛି କିଛି ଲୋକଙ୍କର ଫେମ୍ ପାଇଁ। ଆପଣଙ୍କର କୋଉ
ମୁଁ ଫେମ୍ ପାଇଁ କହିବାକୁ ଗଲେ, ଫେମ୍ କହିବାକୁ ଗଲେ ମୁଁ ଫେମ୍ ପାଇଁ ଖାଲି। ପଇସା ତ ମୋର ଅଲରେଡ଼ି ଅଲଗା ଇନକମ୍ରୁ ଆସୁଛି। ତ ମୁଁ ଫେମ୍ ହଉ କି ମୋତେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବ୍ୟାଙ୍କିଂ ପ୍ରଫେସନରେ ଏତେ ଦିନ ସଷ୍ଟେନ୍ କରିପାରିଛି। ନହେଲେ ପ୍ରାଇଭେଟ୍ ବ୍ୟାଙ୍କିଂରେ ଯୋଉ ଭଳିଆ କଲଚର, ଲୋକ ପେପର ମାସ ଭିତରେ ପକେଇ ପଳାନ୍ତି। ବଟ୍ 10 ଇୟର୍ସ ମୁଁ ରହିଲିଣି, ଅଲଗା ଅଲଗା ଇଣ୍ଡଷ୍ଟ୍ରି ଚେଞ୍ଜ କରି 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 କରି, ଲୋକେସନ ଚେଞ୍ଜ କରି କରି, ମାନେ
ତଥାପି ଆପଣ ଦୁଇଟାକୁ ବାଲାନ୍ସ
ବାଲାନ୍ସ କରିକି ଏବେ ଚାଲିଛି। ତା ଭିତରେ ଫ୍ୟାମିଲି ବି ଅଛି, ଫ୍ୟାମିଲିକୁ ବି ଟାଇମ୍ ଦେବାର ଅଛି। ତ ସବୁ ସଣ୍ଡେ ମୁଁ ଯିବିନି। ମୁଁ ସଣ୍ଡେ ଖାଲି ମୋ ୱାଇଫ୍, ମୋ ଛୁଆକୁ ଦେବି।
ଲୋକଙ୍କର କେତେ ସପୋର୍ଟ?
ବହୁତ ସପୋର୍ଟ ରହିଛି। ମୋ ଛୁଆ, ମୋ ବେବି ହେଲା ତା ପରଠୁ ମୁଁ ଷ୍ଟେଜ ଶୋ କରିବା ଷ୍ଟାର୍ଟ କଲି। ତା ପୂର୍ବ ଯାଏଁ ମୁଁ ଆକ୍ଚୁଆଲି ଜାଣିଥିଲି, ବଟ୍ କରୁନଥିଲି। ବଟ୍ ଗୋଟେ ମୋତେ ହିମ୍ମତ ଆସିଗଲା କି ବଡ଼ ହେଲେ ସିଏ ଦେଖିବୁ, ଜାଣୁ ତା ବାବା କିଏ, ଖାଲି କାମ କରିକି ଯାଇନଥିଲା, ବାବା ଆଉ କିଛି ବି କରିଥିଲା। ତ ସେଇ ଜିନିଷ ତାକୁ ଆଟଲିଷ୍ଟ ଦେଖେଇବା ପାଇଁ ମୋର ହିମ୍ମତ ଆସିଗଲା।
ଛୁଆ ଏସବୁ କ୍ଷେତ୍ରକୁ ଯାଏ, ବାପା ମାଙ୍କର ପ୍ରଥମ କ୍ୱେଶ୍ଚିନ୍ ନିହାତି ଭାବେ ଅଦ୍ଭୁତ ଥାଏ କି କିଭଳି ଭାବେ ତୋର ଏ କ୍ଷେତ୍ରରେ
ଇଣ୍ଟରେଷ୍ଟ ଆସିଲା, ତୁ ତ କାହିଁ ପିଲା ବେଳୁ କରୁନଥିଲୁ?
ପାଠ ପଢିବା କ୍ଷେତ୍ରରୁ ଡିରେକ୍ଟଲି କ୍ଷେତ୍ରକୁ କେମିତି?
ଇଏକୁ ଆସିବୁ।
ତ ତାଙ୍କର ରିଆକ୍ସନ କେମିତି ଥିଲା ଏସବୁ ଜିନିଷ କି ତୁ ପାଠ ଛାଡିକି
ସିଏ ତ ମାନେ ମୁଁ ଆକ୍ଚୁଆଲି ଗୋଟେ ଟାଇମ୍ ଯାଏଁ ଏମିତି ବିଟେକ୍ ବି କରୁଥିଲି, କମ୍ପ୍ୟୁଟର ସାଇନ୍ସ ବିଟେକ୍ କଲି, ବଟ୍ ବ୍ୟାଙ୍କିଂ ମୋର ପଢା ଗୋଟେ ଜାଗାରେ, ମୁଁ ଗୋଟେ ଜାଗାରେ, ତ କିଛି ଲିଙ୍କ ନାହିଁ, ପୁରା ଟୋଟାଲି ଡିଫରେଣ୍ଟ। ଅଲଗା ଅଲଗା ଷ୍ଟେଟ୍ରେ ରହିଲି, ବାହାରେ ରହିଲି, ବହୁତ ଲୋକ ମିଶିଲି। ବାପା ମା ବି, ଆରେ ତୁ କ'ଣ ଚାହିଁଛୁ, କ'ଣ ମାନେ ଭାବିଛୁ କ'ଣ, ଆଗକୁ କ'ଣ ଚାଲିବ? ଚାଲିଛି, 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 ତ ଠିକ୍ ଠାକ୍ ଚାଲିଛି। ଚେଞ୍ଜ କରୁଛି, ସୁଇଚ୍ କରୁଛି, 2 ବର୍ଷକୁ 3 ବର୍ଷକୁ କମ୍ପାନୀ ସୁଇଚ୍ କରି ଚାଲିଲି। ଚାଲିଥିଲା, ଚାଲିଥିଲା। ବାପା ମା ଯେତେବେଳେ ଏବେ ରିସେଣ୍ଟ ଏଇ ଟ୍ୟାଲେଣ୍ଟ ବିଷୟରେ ଲାଷ୍ଟ 2 ମନ୍ଥ ଯାଏଁ ମୋ ୱାଇଫ୍ ବି ଜାଣିନଥିଲେ କି ମୁଁ ଏଇ ଜିନିଷ କରେ ବୋଲି। ତ ମୁଁ ଖାଲି ମୋତେ ଆକ୍ଚୁଆଲି ଭଲ ଲାଗେନି, ମାନେ ଭଲ ଲାଗେନି କ'ଣ, ସେ ହିମ୍ମତ ଆସିନଥିଲା। ହିମ୍ମତ ମୁଁ କହିଲି ନା, ଝିଅ ହେଲା ପରେ ହିଁ ସେ ହିମ୍ମତଟା ଆସିଲା କି ନାଇଁ, ଚାଲ କିଛି ତ ଗୋଟେ କରିବା, ସଣ୍ଡେଟାକୁ ବେକାର ବର୍ବାଦ ଯାଉଛି। କିଛି ଗୋଟେ ଇନସିଡେଣ୍ଟ ହେଲା, ସଣ୍ଡେ ମୁଁ ବହୁତ ଖରାପ ଗଲା। ତ ତା ପରଠୁ ମୁଁ କହିଲି ନାଇଁ, ୟାକୁ ଚେଞ୍ଜ କରିବାର ଅଛି, ମୋତେ ମୋ ଫ୍ରି ଟାଇମ୍ଟାକୁ ଏନଗେଜ୍ ରଖିବାର ଅଛି, ମୋ ପ୍ୟାସନକୁ ଫଲୋ କରିବାର ଅଛି। ସେଇଟା କଲେ କ'ଣ, ୱିକ୍ ସାରାର ମୋର ଯେଉଁ ଫ୍ରଷ୍ଟ୍ରେସନ୍ ଥିଲା, ବ୍ୟାଙ୍କର ଟାର୍ଗେଟ ଟେନସନ୍, ମୋ ଗୋଟେ ଦିନରେ ଗୋଟେ ଶୋରେ ମୋର ପଳେଇଲା। ମୁଁ ରିଲାକ୍ସ ବି ଫିଲ୍ କଲି, ଏନର୍ଜେଟିକ୍ ବି, ମୋତେ କାମରେ ବି ହେଲ୍ପ କଲା।
ଏଇଟା ବି କୋଉ ନା କୋଉ କ୍ଷେତ୍ରରେ
ମୁଁ ଏଗ୍ରେସିଭ ହେଇ କାମ ବି କରିବା ଷ୍ଟାର୍ଟ କରିଦେଲି। ତ ମୁଁ ଦେଖିଲି ମୋତେ ପଜିଟିଭ ଇଫେକ୍ଟ ଦଉଛି, ତ ମୁଁ ଆହୁରି କରିବି।
ଏଇଟା ବି କୋଉ ନା କୋଉ କ୍ଷେତ୍ରରେ ହୁଏ କି କାମର ଯୋଉ ଫ୍ରଷ୍ଟ୍ରେସନଟା, ସେଟା କୋଉଠି ନା କୋଉଠି ନିଜ ପ୍ୟାସନକୁ ମାରିଦିଏ।
ମାରିଦିଏ, ସିରିୟସଲି, ଏଇଟା ତ ହୁଏ।
ଆପଣଙ୍କ କ୍ଷେତ୍ରରେ ବିଲକୁଲ ଓଲଟା ହେଇଛି।
ବାସ୍, ମୁଁ ତ
ଆପଣ କାମର ଫ୍ରଷ୍ଟ୍ରେସନ ପାଇଁ ନିଜ ପ୍ୟାସନକୁ ସେକେଣ୍ଡ ଚାନ୍ସ
କଲି, କାରଣ ତାକୁ ଭୁଲିବାକୁ ହେଲେ, କାରଣ ସେ ଫ୍ରଷ୍ଟ୍ରେସନ ମୁଁ ଚିଡ଼ଚିଡ଼ ହଉଥିଲି, ଅଲଗା କିଛି କାମ କରୁଥିଲି, ଫ୍ୟାମିଲି ଉପରେ ବି ଇଏ ରହୁଥିଲା। ତ ତାକୁ ଆଭଏଡ୍ ମୋତେ କରିବାର ଥିଲା। ସେଥିପାଇଁ ମୋତେ ଆଉ ଗୋଟେ ନିଶା ଦରକାର ଥିଲା। ତ ସେଇ ଜିନିଷଟା ହେଉଛି ମୋତେ ଏଇଥିରୁ କିକ୍ ମିଳିଲା। ଯୋଉ କୁହନ୍ତି କିକ୍ ମିଳିବା, ସଲମାନ ଖାନ ମୁଭି ଥିଲା କିକ୍, ତ ସେଇଭଳିଆ ମୋତେ କିକ୍ ମିଳିଲା, ଏଇ ଜିନିଷଟା ହିଁ ମୁଁ କରିପାରିବି।
ଖୁସି।
ମୋତେ ଗୋଟେ ଅଲଗା ପ୍ରକାର ଖୁସି ମିଳିଲା ଏଥିରୁ। ତ ମୁଁ କଲି, ଧୀରେ ଧୀରେ ପ୍ରାକ୍ଟିସ୍ କଲି, ପାଞ୍ଚ ଜଣଙ୍କ ଆଗରେ କଲି, ଅଫିସରେ କଲି, ଦେଖୁଛି କାମ କରୁଛି କରୁଛି, ତାକୁ ଲେଭେଲ ବଢ଼େଇ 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 ବଢ଼େଇ, ଯୋଉଟା ଜାଣିଥିଲି ତା ଦେହରେ ଟିକେ ଇମ୍ପ୍ରୋଭାଇଜେସନ ଆଣିଲି। ଏମିତି କରି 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 ଏବେ ଶୋଜ୍ ଉପରେ ଶୋଜ୍ ଚାଲିଛି।
ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ସମସ୍ତେ କୁହନ୍ତି କି ଯେତେବେଳେ ଗୋଟେ ମେଣ୍ଟାଲିଷ୍ଟ କିଛି ଗୋଟେ ପ୍ରଫେସନକୁ ଯାଏ, ସିଏ ନିଜର ତରକ୍କି ସେଟା ପୁରା ସୁନିଶ୍ଚିତ କରିଦେଇଥାଏ। ତ ଆପଣଙ୍କୁ ବ୍ୟାଙ୍କିଂ କ୍ଷେତ୍ରରେ କେବେ
ନାଇଁ, ମୁଁ ତ ବାପା ଫାର୍ଷ୍ଟ, ମାନେ ବାପା କହୁଛି, ମୋର ଯିଏ ରିପୋର୍ଟିଂ ମ୍ୟାନେଜର ଅଛନ୍ତି, ସିଏ କହିଲେ, ମୁଁ ଯୋଉ ଇଣ୍ଟ୍ରୋଡକ୍ସନ ଦିଏ, I am full time banker ଆଉ ପାର୍ଟ ଟାଇମ୍ ୱିକେଣ୍ଡସକୁ ମୁଁ ମେଣ୍ଟାଲିଷ୍ଟ, ମାଇଣ୍ଡ ରିଡ଼ିଂ ବଗେରା କରେ। ସିଏ ମୋତେ ଦେଖି, ଆକ୍ଚୁଆଲି ନନ୍ ଓଡ଼ିଆ, ସିଏ ମୋତେ କହିଲେ, "अभी बोलना जाके, I am full time mentalist, part time banking कर रहा हूँ।" मैं बोला, "नहीं सर, ଖାଲି ସାଟରଡେ ସଣ୍ଡେ को करता हूँ।" ମୁଁ କହିଲି, ଶନିବାର ରବିବାର ହିଁ ଖାଲି ଯେତେବେଳେ ଫ୍ରି ଟାଇମ୍ ମିଳେ ସେତେବେଳେ ହିଁ ଖାଲି କରିବି।
ତ ସମସ୍ତଙ୍କ ରିଆକ୍ସନ ଥାଏ କି ମେଣ୍ଟାଲିଷ୍ଟ ତ ନିହାତି ଭାବେ ମନ କଥା ଜାଣିଦେବେ।
କହିଲି ନା, ଟ୍ରିକ୍ସ ଆଉ ପ୍ରାକ୍ଟିସ।
ତାଙ୍କୁ କୌଣସି କ୍ଷେତ୍ରରେ ଯିବା ଦରକାର ହିଁ ନାହିଁ, ତାଙ୍କୁ କୌଣସି କଥା ବି ଲୁଚେଇ ହବନି।
ତ ଲୁଚେଇ ହବନି। କିଛି କିଛି ଜାଣିପାରନ୍ତି।
ଘର ଉପରେ ଏଇଟା କେତେ ହିସାବରେ ଲାଗୁ କରନ୍ତି?
କେବେ ବି କେବେ ବି ଏଇଟା କାମ ଦିଏନି। କିଛି କିଛି ଜାଣି ହୁଏ, କିଛି କିଛି ଜାଣି ହୁଏନି। ଆପଣ 100% ଆକୁରେଟ୍ ବି ବଜେଇ ପାରିବାନି ଆମେ। ହଁ, ଅପ୍ ଟୁ 90% ପଳେଇବା।
ବାପା ମାଙ୍କ ଉପରେ କେବେ ଏଇଟା ଚେଷ୍ଟା
ବାବା କେବେ ବି ନାହିଁ। ବାପା ମାଙ୍କୁ ଦେଖେଇଲି, ସିଏ ସକ୍ଡ ହେଇଗଲେ ଯେ ତୁ କେମିତି କରିଦେଲୁ, 5 ଡିଜିଟ୍ ନମ୍ବର ଏତେ ଜଲ୍ଦି ତ କାଲକୁଲେଟ୍, ତୁ ତ ଏତେ ତ ମ୍ୟାଥ୍ରେ ଭଲ ନଥିଲୁ, ଫଟାଫଟ କେମିତି କରିଦେଲୁ, ଆନ୍ସର ପୁଣି ଆଗୁଆ ଲେଖି ରଖିଦେଲୁ, ତୁ କେମିତି ଜାଣିଲୁ ମୁଁ କୋଉ ନମ୍ବର କହିବି? ବହୁତ ସାରା କ୍ୱେଶ୍ଚିନ୍ ଆସିଲା। ବଟ୍ ସେ ଜାଣିଲେ ଯେ ପିଲା ପ୍ରାକ୍ଟିସ୍ କରୁଛି, ରାତି ଅନିଦ୍ରା ହେଉଛି, ଶିଖୁଛି, କ୍ଲାସେସ୍ କରୁଛି, ବହୁତ ସାରା ଅନଲାଇନ୍ କ୍ଲାସେସ୍ ବି କରିଛି, ବହୁତ ଜିନିଷ କରୁଥିଲି। ତ ଦେଖିଲେ, ତ କହିଲା, ଠିକ୍ ଅଛି, ଚାଲ, ତୁ ପ୍ରଫେସନ ଫଲୋ କରୁଛୁ, ବଟ୍ ଖାଲି ଦେଖ ତୋ ପ୍ରଫେସନାଲ ଲାଇଫକୁ ହ୍ୟାମ୍ପର ନ କରୁ, ବାକି ତୁ କର, ଯାହା କରୁଛୁ କର।
ନିଜ ପରିବାରର ଗୋଟେ ସହଯୋଗ ମିଳେ, କିନ୍ତୁ ସେ କ୍ଷେତ୍ର ପରେ ବି ନିଜ ବନ୍ଧୁ ମାନଙ୍କର ବି ଗୋଟେ ସହଯୋଗ ଦରକାର ହୁଏ ଗୋଟେ ସଫଳତା ପାଇଁ। ତ ଆପଣଙ୍କର ଏଇ ଯୋଉ କ୍ଷେତ୍ରରେ ଇଣ୍ଟରେଷ୍ଟ ଆସିଲା, ଆପଣଙ୍କୁ ଆପଣଙ୍କ ବନ୍ଧୁମାନେ ସହଯୋଗ?
ବନ୍ଧୁ କହିବାକୁ ଗଲେ ମୁଁ ମାନେ ଲାଷ୍ଟ ଦୁଇ ଚାରି ଜଣ ମୋର ସ୍କୁଲ ସାଙ୍ଗ ରହିଲେ, ସେଇ ଚାରି ଜଣ ସାଙ୍ଗ, ମୁଁ, ଆମେ ପାଞ୍ଚ ଜଣ ହିଁ ସାଙ୍ଗ। ବାକି ତା ଛଡ଼ା ମୋ ୱାଇଫ୍ଙ୍କ ସହିତ ମୁଁ ଆସୋସିଏଟେଡ୍, ଲଭ୍ ମ୍ୟାରେଜ୍ ଆମର। ମୁଁ 2013-14ରୁ ୱାଇଫ୍କୁ ଜାଣିଛି। ତ ଆମେ ବହୁତ ବର୍ଷ ରିଲେସନସିପ୍ ଥିଲୁ, ମୁମ୍ବାଇରେ ସାଙ୍ଗରେ ଜବ୍ ବି କରୁଥିଲୁ। ମୁଁ ଅର୍ଲି ମ୍ୟାରେଜ୍, ମୁଁ 33 ଏଜ୍ କହିବା କଥା ନୁହଁ, ବଟ୍ 27 ମ୍ୟାରେଜ୍ କଲି, 6 ବର୍ଷ ହେଇଗଲାଣି ମ୍ୟାରେଜ୍କୁ। ତ ସିଏ ମୋର ସପୋର୍ଟ, ପୁରା ସପୋର୍ଟ ସିଷ୍ଟମ୍। ଏବେ ଖାଲି ବେବି ହେଇଛି ବୋଲି ସେ ତାଙ୍କର ଅଛନ୍ତି, ମୁଁ ଏଠି ଅଛି। ବଟ୍ ଯେମିତି ମୋ କାମ ସରୁଛି, ମୁଁ ଦୌଡ଼ୁଛି ସାଙ୍ଗେ ସାଙ୍ଗେ ମୋ ବେବିକୁ ଦେଖିବାକୁ, ୱାଇଫ୍କୁ ଦେଖିବାକୁ। ତ ସେଇଭଳିଆ ଜିନିଷ, ସେ ହିଁ ସପୋର୍ଟ ସିଷ୍ଟମ୍ ଥିଲେ ପୁରା କା ପୁରା। ତ
ନିହାତି ଭାବେ ଗୋଟେ ପ୍ରଶ୍ନ ଆସିଥିବ କି ବ୍ୟାଙ୍କିଙ୍ଗ ଏତେ ଭଲ କ୍ୟାରିୟର, ଯୋଉଟା କି କୁହନ୍ତି ବ୍ୟାଙ୍କିଙ୍ଗ ହେଇଗଲା
ହଁ, ତ ହେଇଗଲା, ଦରକାର ନାହିଁ ଆଉ ବାସ୍।
ତ ଏତେ ଭଲ କ୍ୟାରିୟର ସହିତ ଏଟା କଣ?
କହିଲି ବା, ଫ୍ରଷ୍ଟ୍ରେସନକୁ ମୋର ଏଇଟା ପୁରା କାଟି ଦଉଛି। ଟାର୍ଗେଟ ହେଇନି, ବସ୍ ଗାଳି କଲା।
କି ଫ୍ରଷ୍ଟ୍ରେସନ ପାଇଁ ମୁଁ ଏମିତି କେବେ କରିପାରିବି?
ବିଲିଭ କରିବେନି।
99.9% ଲୋକଙ୍କ ମନରେ ଆସେ ଫ୍ରଷ୍ଟ୍ରେସନ ପାଇଁ କୁଆଡେ ଗୋଟେ ପଳେଇବା, କାମ ଛାଡ଼ିଦବା।
ପଳେଇବା, କିଛି ଖରାପ କାମ କରିଦବା, କାମ ଛାଡ଼ିଦବା। ବଟ୍ ମୁଁ ଦେଖିଲି, ମୁଁ ବହୁତ ଜିନିଷ ଟ୍ରାଏ କଲି, ମୁଁ ଖରାପ ଜିନିଷ କଲି, ଭଲ ଜିନିଷ କଲି, କିଛି ଜିନିଷରେ ସଲ୍ୟୁସନ ମିଳିଲାନି। ବଟ୍ ଫାଇନାଲି ଦେଖିଲି, କାଲି ମନ୍ଥ ଏଣ୍ଡ ଗଲା, ଟାର୍ଗେଟ ଆଚିଭ୍ ହେଲା ନ ହେଲା, ଯାହା ବି ପ୍ରେସର, ବସ୍ ଗାଳି ଦେଇଛି, ଇଏ ଦେଇଛି, ବଟ୍ ମୁଁ ଘରକୁ ଆସିଲି, ମୁଁ ମୋର ଏଇ ଜିନିଷରେ ମାତିଗଲି, ମୁଁ ଭୁଲି ହିଁ ଗଲି। ମୋ ମାଇଣ୍ଡରୁ ପୁରା ଭ୍ୟାନିଶ ହେଇଗଲା ଯେ କ'ଣ ମୁଁ ଗାଳି ଖାଇଥିଲି କି ମୋତେ ପ୍ରେଜ୍ ହେଇଥିଲା। ମୁଁ ସବୁ ମାଇଣ୍ଡ, ମୋ ମାଇଣ୍ଡ ଫୋକସ୍ ଏଠି ହିଁ ରହିଗଲା, ଏଠି ରହିଗଲା, ମୋ ଝିଅ ଉପରେ ରହିଗଲା। ଏବେ ଦି ଜଣ ମିଶି ଯାଇଛନ୍ତି, ତ ମୁଁ ପୁରା ଏବେ ପୁରା ଇଏ ରହିଯାଇଛି।
ଦର୍ଶକ ମାନଙ୍କର ଆପ୍ରିସିଏସନ ମିଳେ, ସେତେବେଳେ ହିଁ ବେଶୀ ଖୁସି ଆସେ ଗୋଟେ କଳାକାରଙ୍କର।
ଖୁସି ଆସେ। ବାସ୍।
ତ ଆପଣଙ୍କୁ କେତେ ଆପଣଙ୍କ ଭିଉଅର୍ସ ଭଲ ପାଇବା ଦେଇଛନ୍ତି?
ମତେ ଭିଉଅର୍ସ ମାନଙ୍କ ସହିତ ମୁଁ କହୁଛି ବା, ମୁଁ ଯୋଉ ପିଲାବେଳେ ଯୋଉ ଡିବେଟ୍ ଦଉଥିଲି, ତ ଷ୍ଟେଜ୍ ଫିୟର ନଥିଲା, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ ହଉଥିଲା। ଏତେ ଲୋକଙ୍କ ଆଗରେ ମୁଁ ଭଗବତ ଗୀତା ଉପରେ ଦେଇଛି, ମାନେ ଶ୍ଲୋକ ଗାଇକି ତାକୁ ବୁଝେଇକି ପଞ୍ଚମ ଅଧ୍ୟାୟ। ମୁଁ ପୁରା ଗୋଟେ ଅଛି ଭଗବତ ଗୀତା ସଂଘ, ଏବେ ଅଛି ନା ନାହିଁ କହିପାରିବିନି, ମୁଁ ଯେତେବେଳେ ସ୍କୁଲିଂ କରୁଥିଲି ସେତେବେଳେ ଥିଲା। ତ ଆମ ସ୍କୁଲରୁ ମୁଁ ନୋମିନେଟ୍ ହେଇକି ଯାଇଥିଲି। ତ ସେଠି ଷ୍ଟେଟ୍ ଲେଭେଲ୍ ସବୁ ଡିଷ୍ଟ୍ରିକ୍ଟରୁ ଜଣେ ନା ଜଣେ ସିଲେକ୍ଟେଡ୍ ହେଇକି ଆସିଥିଲେ ସ୍କୁଲରୁ, ଆଉ ସେମାନେ ଗୀତା ଦେଇଥିଲେ। ସେଥିରେ ମୁଁ ପ୍ରାଇଜ୍ ପାଇଥିଲି, ଟପ୍ 5ରେ ମୁଁ ଥିଲି। ତ ମୋତେ ଭଲ ଲାଗେ କ୍ରାଉଡଙ୍କ ଆଗରେ କିଛି କହିବା, ଇଏ କରିବା, ସେ ଜିନିଷ ଥିଲା।
କେବେ ମନରେ ଡର ଆସିନି କି ଏତେ ଲୋକଙ୍କ ସହିତ ମୁଁ କେମିତି କଥାବାର୍ତ୍ତା?
ବେଶୀରୁ ବେଶୀ କ'ଣ ହେଇଯିବ? ଗୋଟେ ମିଷ୍ଟେକ୍ ହେଇଯିବ, ତାକୁ ସୁଧାରି ନବା, ନେକ୍ସଟ ଇଏକୁ ସୁଧାରି ନବା। ଏଇଟା ଖରାପ ଗଲା ତ ନେକ୍ସଟ ଆଉଥରେ ଚାନ୍ସ। ମୁଁ ମୁଭ୍ ଅନ୍ କରିଯାଏ, ମତେ ମାନେ କିଛି ମାନେ ଜକଡ଼ିକି ରଖେନି କି ନାଇଁ ବାସ୍, ନା ନାଇଁ, ଖରାପ ହେଲା ତ ଠିକ ଅଛି, ନେକ୍ସଟ ଟାଇମ୍ ଟ୍ରାଏ କରିବା, ନେକ୍ସଟ ଟାଇମ୍ ପୁଣି ହବ।
ଏଇ ମେଣ୍ଟାଲିଟିଟା ସମସ୍ତଙ୍କ ପାଖେ ରୁହେନି, ଏଇ ସାହସଟା ସମସ୍ତଙ୍କ
ବାସ୍। ରୁହେନି, ବହୁତ ଜାଗାରେ ଲ୍ୟାକ୍ କରନ୍ତି। ସେଥିପାଇଁ ବହୁତ ଜଣଙ୍କ ଟ୍ୟାଲେଣ୍ଟ ଥାଏ, ବଟ୍ ସେଟା ବାହାରି ପାରେନି।
ବାହାରି ପାରେନି।
ସେ ଜିନିଷ।
ତ ଆପଣଙ୍କୁ କେବେ ଲାଗିନି ଏମିତି କି ମୁଁ ଆହୁରି ବି କିଛି ଗୋଟେ talent ରଖିଛି?
ନାଇଁ, actually ଆକ୍ଚୁଆଲି ଓଡ଼ିଶାରେ କ'ଣ କହିଲେ ସ୍କୋପ୍, ଯେମିତି ଜାଣିଛନ୍ତି ବମ୍ବେରେ ହ୍ୟାବିଟାଟ୍ ଅଛି। ତ ହ୍ୟାବିଟାଟ୍ ଏବେଠୁ ନାହିଁ, ବହୁତ ପୁରୁଣା ସେ ଜିନିଷ। ତ ସେଠି ଶୋ, ଷ୍ଟାଣ୍ଡଅପ୍ ଶୋଜ୍ ହୁଏ, କମେଡ଼ି କରନ୍ତି ଆସିକି, ଗିଟାରିଷ୍ଟ ମାନେ ଗିଟାର ବଜାନ୍ତି। ବଟ୍ ଓଡ଼ିଶାରେ ସେ ମାର୍କେଟଟା, ମାନେ ସେଇ କଲଚରଟା ଆସିନଥିଲା। ଏବେ ସ୍ପେସ୍ ଆସିଗଲା, ଷ୍ଟୁଡ଼ିଓ 44 ଆସିଗଲା, ଆକାଶ ଭାଇ ଆସିଗଲେ, ସ୍ପେସ୍ରେ ଆମ ସତ୍ୟ ଭାଇ, ସତ୍ୟବ୍ରତ, ବାସ୍ ଶୋ ହଉଛି।
ଯୋଉଠିକି ସବୁବେଳେ
ତ ଏମାନେ ସବୁ ଆସିକି, ଆଉ ଜଣେ ବି ଆସିଲେଣି ମାର୍କେଟକୁ, ସିଏ ଆକାଶ ଭାଇ, ସିଏ ବି ବଢ଼ିଆ ସେ କରୁଛନ୍ତି। ଏମିତି ମେକ୍ that move ବୋଲି ସିଏ ଆଉ ଗୋଟେ ବନେଇ ସାରିଲେଣି। ତ ଏମିତି ବହୁତ ଜାଗାରେ ବହୁତ ଇଏ ଓଡ଼ିଶାରେ କଲଚର ଆସିଗଲାଣି, କାରଣ ସବୁ ସମସ୍ତେ ଟ୍ରାଏ କରୁଛନ୍ତି। ମୁଁ ସେଠିକି ଯାଇଥିଲି।
Adaptability କହିବାକୁ ଗଲେ ଗୋଟେ ଗୋଟେ ଟାଇପ।
ବାସ୍, ସମସ୍ତେ ନିଜ ନିଜର ଚାହୁଁଛନ୍ତି କି ମୁଁ ପରଫର୍ମ କରେ, ଦେଖେ, ଟ୍ରାଏ ଆଉଟ୍ କରେ କି ମୋ ଭିତରେ କ'ଣ ଅଛି।
ଲୋକଲୋଚନକୁ
ଆସିବି କି ମୁଁ ସପୋଜ ମୁଁ ଏଇଟା ଟ୍ରାଏ କଲି, ଏଇଟା ଫେଲ୍ ହେଇଥାନ୍ତି, ମୁଁ ଆଉ କିଛି ଟ୍ରାଏ କରିଥାନ୍ତି, ମେ ବି ଗିଟାର ବଜେଇଥାନ୍ତି, ମେ ବି ମୁଁ ଗୀତ ଗାଇଥାନ୍ତି କି ଗପ କହିଥାନ୍ତି କି କବିତା କହିଥାନ୍ତି। କିଛି ବି ଟ୍ୟାଲେଣ୍ଟ ଥିଲା ନା, ତ ଟ୍ରାଏ କରିବାକୁ ପ୍ଲାଟଫର୍ମ ନଥିଲା। ଏବେ ଅନଲାଇନ୍ ସୋସିଆଲ ମିଡ଼ିଆ ଆସିଲା, ବାକି ଏମାନେ ସବୁ ନ୍ୟୁ କମର୍ସ ମାନେ ଯେଉଁମାନେ ଆସିଛନ୍ତି ଓଡ଼ିଆର, ସତ୍ୟବ୍ରତ ଭାଇ ତ ବହୁତ ଫେମସ୍ ହେଇସାରିଲାଣି, ଆକାଶ ଭାଇ ବି ତ ବହୁତ ବଢ଼ିଆ କରୁଛନ୍ତି ସବୁ, ସେ ହାବିଟାଟ୍ ବଗେରା ବି ପରଫର୍ମ କରୁଛନ୍ତି। ତ ସେଇଆ କହୁଛି, ସେଇମାନେ ହିଁ ଆଣିକି ଗୋଟେ କଲଚର ଏମିତି ଷ୍ଟାର୍ଟ କରିଦେଇଛନ୍ତି। ଏବେ ୟୁଥ୍ ମୋଟିଭେଟ୍ ହେଉଛି କିଛି ନା କିଛି କରିବାକୁ। ତା ଭିତରୁ କିଏ ଗିଟାର ବଜାଉଛି, କି ଗୀତ ଗାଉଛି, କି ଗପ କହୁଛି, କି ଷ୍ଟୋରି ଟେଲିଂ କରୁଛି। କେତେ ବଢ଼ିଆ ବଢ଼ିଆ ସାୟର ଅଛନ୍ତି, ମୁଁ ଜାଣିନଥିଲି। ମୁଁ ମାନେ ମୁଁ ବିଲିଭ୍ କରିବେନି, ମୋର ମୋ ଛୁଆ ଅଛି, ପିଲା ଅଛି, ବଟ୍ ସେ ସାୟରୀ ଯୋଉ ଦୁଃଖ ସାୟରୀ ଶୁଣିଲା, ମୁଁ କାନ୍ଦି କାନ୍ଦି ଯାଉଛି। ମୁଁ କହିଲି କ'ଣ ମାନେ ଏଇଭଳିଆ ଫିଲ୍ କରେଇଦେବେ। ଏଇଭଳିଆ ବି ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି ଓଡ଼ିଶାରେ, ବଟ୍ ସେମାନେ ଆସିପାରୁନଥିଲେ, ସ୍କୋପ୍ ନଥିଲା। ବଟ୍ ଏବେ ଧୀରେ ଧୀରେ ଓଡ଼ିଶା ଡେଭଲପ୍ କଲାଣି, ଭୁବନେଶ୍ୱର ଡେଭଲପ୍ କଲାଣି।
ନିଜର ଏତେ ସବୁ କର୍ମକ୍ଷେତ୍ର ପରେ ବି ନିଜର ପ୍ୟାସନକୁ ଗୋଟେ ଚାନ୍ସ ଦେଇଥିଲେ, ତ ସେଇ ବାବଦରେ ନିଜ ଭିଉଅର୍ସ ମାନଙ୍କୁ, ଆମର ଯେତିକି ଦର୍ଶକ ଅଛନ୍ତି, ତାଙ୍କୁ ଗୋଟେ ମେସେଜ ଦବା ପାଇଁ ଚାହିଁବେ?
ସିମ୍ପଲ କହିବି କି ଫର୍ଷ୍ଟ ତ ଆପଣ ମନି ଓରିଏଣ୍ଟେଡ୍ ହେଇକି ଯାଆନ୍ତୁନି। ପ୍ୟାସନ୍ ମାନେ ଖେଳିବାକୁ ଭଲ ଲାଗୁଛି ମୋତେ କ୍ରିକେଟ, ମୁଁ କ୍ରିକେଟ ଖେଳିବି। ଗୀତ ବୋଲିବାକୁ ଭଲ ଲାଗୁଛି, ମୁଁ ଗୀତ ବୋଲିବି। ଖରାପ ବୋଲେ, ଭଲ ବୋଲେ, ଯାହା ବି କରେ, ଦିନକୁ 2 ଘଣ୍ଟା ସମୟ ତ ଦେଇପାରିବେ। ପ୍ରାକ୍ଟିସ୍ କରନ୍ତୁ, ଶିଖନ୍ତୁ। ଏମିତି କୌଣସି ଜିନିଷ ୱାର୍ଲଡରେ ନାହିଁ ଯେଉଁଟା ଶିଖି ହେବନି। ଆପଣ ଟ୍ରାଏ କରନ୍ତୁ, ଶିଖନ୍ତୁ। ବହୁତ ସାରା ପ୍ଲାଟଫର୍ମ ଅଛି, ବହି ପଢ଼ିପାରିବେ। ଲକ୍ଷ ଲକ୍ଷ ବହି ଲେଖା ହେଇଛି ସେଇଥିପାଇଁ କି ଆପଣମାନେ ପଢ଼ିବେ ଆଉ ଶିଖିବେ। ଫଲୋ କରନ୍ତୁ, ଲାଇଫରେ ଆପଣ ଯାହା କ୍ୟାରିୟର ଅଛି ତାକୁ ବି କରିପାରିବେ, ପ୍ଲସ୍ ୟାକୁ ବି କରିପାରିବେ, ଫ୍ୟାମିଲିକୁ ବି ଟାଇମ୍ ଦେଇପାରିବେ, ସବୁ ଜିନିଷ ମ୍ୟାନେଜ୍ ହେଇପାରିବ। ଏମିତି ନାହିଁ ଯେ ମୋ ପାଖରେ ଟାଇମ୍ ସର୍ଟ ଅଛି। ଟାଇମ୍ ସର୍ଟ ଅଛି, ଶୋଇବା କମେଇ ଦିଅ ନା, ମୁଁ କହିବା କଥା।
ଶୋଇବାକୁ ଛାଡିକି
ନା, ମାନେ ମୁଁ କହୁଛି, ଶୋଇବା କମେଇ ଦିଅ, ଖଟି କରିବା କମେଇ ଦିଅ, ସେ ଟାଇମ୍ ଦେଇଦିଅ ନା ଏଠିକି, ସେଇ ଟାଇମ୍ ତ ଆମର ବଳୁଛି।
କିଛି ନା କିଛି ପାଇବାକୁ ହେଲେ କିଛି
ହରେଇବାକୁ ତ ପଡ଼ିବ।
ଶାହରୁଖ ଖାନ ତ ଡାଇଲଗ ଜାଣିଥିବେ କି ମୁଁ ଯେବେ ଯାଏଁ ସକ୍ସେସ୍ ନ ପାଇଛି, ସେବେ ଯାଏଁ ମୁଁ ମେହନତ କରିବି, ନିଦ ବି ମୁଁ ଭୁଲିଯାଏ। ବଢ଼ିଆ ବଢ଼ିଆ କଥା ଗୁଡ଼ା କୁହେ। ତ ସେସବୁ ଜିନିଷ ଶୁଣନ୍ତୁ, କୋଉ ଜିନିଷରେ ଆପଣଙ୍କୁ କିକ୍ ମିଳୁଛି ଦେଖନ୍ତୁ। ଫର୍ଷ୍ଟ ନିଜ ଟ୍ୟାଲେଣ୍ଟଟାକୁ ଖୋଜି ପାଇଯାଆନ୍ତୁ। ୱାନ୍ସ ପାଇଗଲେ ତ ଚାଲିଲେ ଆଗକୁ।
ଏ କ୍ଷେତ୍ରରେ ଆପଣଙ୍କର ପ୍ରେରକ, ପ୍ରେରଣା କିଏ ଥିଲେ?
ପ୍ରେରଣା ହେଉଛନ୍ତି ମୋ ବାପା। ମୁଁ ଯେଉଁ ଅଲରେଡ଼ି ମେନସନ୍ କରିଥିଲି, ସେ ପ୍ରିନ୍ସିପାଲ ଥାଉ ଥାଉ ସିଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଜାଏଣ୍ଟ। ସିଏ 100ଟା ମୁଭିରେ ସ୍କ୍ରିପ୍ଟ ରାଇଟର। ବୋଧେ ଏଣ୍ଟାୟାର ଇଣ୍ଡିଆରେ ଜଣେ ଦୁଇ ଜଣ ଥିବେ ଯେଉଁମାନେ ସ୍କ୍ରିପ୍ଟ ରାଇଟର କରିଛନ୍ତି। 100ଟା ଫିଲ୍ମରେ ସେ ଡାଇଲଗ୍ ଆଉ ସ୍କ୍ରିପ୍ଟ ଲେଖି ସାରିଛନ୍ତି ଡକ୍ଟର ରଜନୀ ରଞ୍ଜନ। ସିଏ ଯଦି ଫ୍ୟାମିଲି ସମ୍ଭାଳିକି, ଦି ଦିଟା ଛୁଆକୁ ବଡ଼ କରିକି, ନିଜ ପ୍ରଫେସନ୍ ପ୍ରିନ୍ସିପାଲ ପୋଷ୍ଟ ଗଭର୍ଣ୍ଣମେଣ୍ଟ କଲେଜରେ ରହିକି ଏତେ ଭଲ କାମ କରିକି, ବହି ଲେଖିକି, ଶିଶୁ ଲେଖକ, କବିତା, ପ୍ରବଚନ ଦିଅନ୍ତି। ତାଙ୍କୁ ଆପଣ ଦେଖିବେ, ଗୁଗୁଲରେ ସର୍ଚ୍ଚ କରିବେ, ସେ କ'ଣ କ'ଣ ନ କରନ୍ତି। ସିଏ ଯଦି ସେତେ ସବୁ ଜିନିଷ ମ୍ୟାନେଜ କରିପାରିଲେ, ତ ମୁଁ କାହିଁ ନ କରିପାରିବି? ଏତିକି ଜିନିଷ, ଗୋଟେ ସିମ୍ପଲ ଜିନିଷ ମୁଁ ବି ମ୍ୟାନେଜ କରିପାରିବି। ମୁଁ ବି ମୋ ପ୍ୟାସନକୁ ଫଲୋ କରିପାରିବି। ବାପା ମୋର
ଏତେ ସବୁ ମାନେ ରଖି ଯାଇଛନ୍ତି କଳାକୃତି, ତ ତାଙ୍କର ପୁଅ ଏତେ ଭଲ ଡିଫରେଣ୍ଟ
ମୁଁ ସେଥିରୁ ମୁଁ ଦେଖିଲି ସେଥିରୁ
କେବେ କନଭିନ୍ସ କରିବା ପାଇଁ ଚେଷ୍ଟା କରିଛନ୍ତି?
ସିଏ ମତେ ବହୁତ କନଭିନ୍ସ କରିବାକୁ ଟ୍ରାଏ କରିଛନ୍ତି କି ତୁ ବେଟା କିଛି ଲେଖା ଲେଖି କରୁନୁ। ବାପା, ମୋ ଦ୍ୱାରା ସେଇଟା ମତେ ଭଲ ଲାଗୁନି, ମୁଁ ଲେଖିପାରିବି ନାହିଁ, ମୋ ସହିତ ଇଣ୍ଟରେଷ୍ଟ ନାହିଁ ଭାଇ, ସିମ୍ପଲ କଥା। ମୁଁ ତ କାଲି ବି ଗୋଟେ କବିତା ପାଠରେ ଯାଇଥିଲି, ଅଧାରୁ ମୁଁ ମୋ ଶୋ ସରିଲା, ମୁଁ ମୋର ବାହାରିଲି। ମୁଁ ବସିପାରିବିନି, ମତେ ବୋର୍ ଲାଗେ। ମତେ ଯୋଉ ଜିନିଷ ଭଲ ଲାଗେ, ମୁଁ ସେ ଜିନିଷ କରୁଛି। ତାଙ୍କୁ ସେ ଜିନିଷ ଭଲ ଲାଗୁଥିଲା, ସେ ଜିନିଷ କରୁଥିଲେ, ସିମ୍ପଲ।
ତାଙ୍କ କ୍ଷେତ୍ରରେ ସେ କେବେ ଗୋଟେ ବାପା ମାଙ୍କର ଇଚ୍ଛା ଥାଏ କି ମୋ ପୁଅ ବଡ ହେଲେ ଏୟା କରିବ, ସେୟା କରିବ, ତ ବାପାଙ୍କର କେବେ ସେ ଇଚ୍ଛା ଶକ୍ତିଟା ଆପଣଙ୍କ ଉପରେ?
ସିଏ ତ ଫାର୍ଷ୍ଟ ଭାବିଥିଲେ ତାକୁ ଇଞ୍ଜିନିୟରିଂ ପଢେଇ ଦେଇ ବହୁତ ବଡ଼ ଭୁଲ କରିଦେଲି, ଇଏ ନଷ୍ଟ। କାରଣ ଇଞ୍ଜିନିୟରିଂ ସେ ମୁଁ 2014 ପାସ୍ ଆଉଟ୍, ତ ସେତେବେଳର ଇଞ୍ଜିନିୟରିଂ ଆମେ ଯାହା ମାସ୍ ଯାହା ଉତ୍ପାତ ହଉଥିଲୁ। OEC college pass, Odisha engineering college, ଓଡ଼ିଶାର ଫାର୍ଷ୍ଟ ପ୍ରାଇଭେଟ କଲେଜ। ଖାଲି ଷ୍ଟ୍ରାଇକ୍, ଗଣ୍ଡଗୋଳ, ଇଏ ସିଏରେ ମାତିଲୁ, ଖରାପ ଜିନିଷ ଇଏ ସିଏ ହେଇକି ବାପା ଗଲେ।
କହିବାକୁ ଗଲେ ମୁଁ ବି ଗୋଟେ ଇଞ୍ଜିନିୟର, ତ ସେଇ ଜିନିଷଟା ବୁଝି
ବାସ୍, ବୁଝିପାରୁଥିବେ। ତ ସେସବୁ ଜିନିଷରେ ଆମେ ମାତିଥିଲୁ। ତ ଜଣା ହିଁ ନଥିଲା ଯେ କ୍ୟାରିୟରରେ କ'ଣ ହବ କ'ଣ ନାହିଁ। ଭଗବାନଙ୍କୁ ଜଣା କେମିତି ପ୍ଲେସମେଣ୍ଟ ପାଇଲି, କୁଆଡୁ କୁଆଡୁ ଯାଇକି ଆଜି ଆସି ଏ ଜାଗାରେ ଅଛି, ସେଇଟା ମୁଁ ବି ଜାଣିନି। ଉପର ବାଲା। ମୁଁ ଯୋଉ କହିଥିଲି ଗୋଟେ ସୁପର ନ୍ୟାଚୁରାଲ ପାୱାର ଉପରେ ବିଲିଭ୍ କରେ, ସେଇ ସୁପର ନ୍ୟାଚୁରାଲ ପାୱାର, ସେଇ ମ୍ୟାନିଫେଷ୍ଟେସନ, ସେଇ ଜିନିଷ ମତେ ଆଗକୁ ନେଇ ନେଇ ଚାଲିଛି।
ସୁପର ନ୍ୟାଚୁରାଲ ପାୱାର ଯୋଉଟା କହୁଛନ୍ତି ଆପଣ, ତାକୁ କେବେ ଗୋଟେ ରୂପ ଦେବା ପାଇଁ ଚେଷ୍ଟା ଭଗବାନ କି କିଏ, ଆଲ୍ଲା କିଏ
ନାଇଁ, ମୁଁ ସେମିତି କେବେ ନାହିଁ। ହଁ, ଯିଏ ବି ହୁଅନ୍ତୁ, ମୁଁ ସମସ୍ତଙ୍କୁ ମାନେ, ସମସ୍ତଙ୍କୁ ରେସ୍ପେକ୍ଟ ଦିଏ। ତାଙ୍କ କଲଚରରେ ସେମାନଙ୍କ କ'ଣ ନିୟମ ଥିବ। ମୁଁ ଯେହେତୁ ହିନ୍ଦୁ ବ୍ରାହ୍ମଣ, ମୁଁ ହିନ୍ଦୁ କଲଚରକୁ ଫଲୋ କରେ, ହିନ୍ଦୁର ଇଏ କରେ। ମୁଁ ଲକେଟ୍ ବି, ମୁଁ ତାବିଜ ବି ପିନ୍ଧେ, ମୁଁ ପଇତା ବି ପକାଏ, ମୁଁ ସବୁ ଯାହାର ହିନ୍ଦୁ ଧର୍ମ ନିୟମ ତାକୁ ମାନେ। ବାକି ଅନ୍ୟମାନଙ୍କୁ ଡିସରେସ୍ପେକ୍ଟ ବି କରେନି। ତାଙ୍କର ଅଛି ନିୟମ, କିଛି ଲଜିକ୍ ତାଙ୍କର ବି ଥିବ, ତାଙ୍କର ବହିରେ କିଛି ଲେଖା ହେଇଥିବ, ସେଇଟା ବି ଠିକ୍ ହେଇପାରେ। ସେମାନଙ୍କ ୱେରେ ସେମାନେ ଦେଖୁଛନ୍ତି, ଆମକୁ 6 ଦେଖାଯାଉଛି, ତାକୁ 9 ଦେଖାଯାଉଛି, ତ ଆମକୁ ସେଥିରେ କିଛି ପଶିବାର ନାହିଁ। ମତେ କିନ୍ତୁ, ମୁଁ କିନ୍ତୁ ସବୁ ଭଗବାନଙ୍କୁ ମାନେ, ମତେ ସେମିତି କିଛି ନାହିଁ। ଭଗବାନ ହୁଅନ୍ତୁ, ଜିସସ୍ ହୁଅନ୍ତୁ, ମୁଁ ଜାଣେ ଗୋଟେ ସୁପର ନ୍ୟାଚୁରାଲ ପାୱାର କିଏ ଗୋଟେ ଉପରେ ଅଛି।
ଫିଲୋସଫିକୁ ଫଲୋ କରନ୍ତି।
ବାସ୍, ସିମ୍ପଲ ଫିଲୋସଫିକୁ ମୁଁ ଫଲୋ କରେ। ଏଇଟା ଗୋଟେ ୱାନ୍ କହିପାରିବି।
ଏଇ କ୍ଷେତ୍ରରେ ଆପଣଙ୍କୁ ମାନେ କେବେ ମନକୁ କ୍ୱେଶ୍ଚିନ୍ ଆସିଛି କି ମୁଁ ଗୋଟେ ମେଣ୍ଟାଲିଷ୍ଟ ହିସାବରେ ମୁଁ ଯଦି ସାଇଣ୍ଟିଫିକ ରିଜନରେ ଏସବୁ ଜିନିଷ ଏମିତି କରୁଛି, ତା ପଛର ବିଜ୍ଞାନ ସବୁବେଳେ ମୁଁ ପତା ଲଗେଇବା ପାଇଁ ଚେଷ୍ଟା କରେ। ତ ଭଗବାନଙ୍କ ପଛରେ ବି ଯଦି କିଛି ଏମିତି ବିଜ୍ଞାନ ଅଛି, କେବେ ପତା ଲଗେଇବା ପାଇଁ ଚେଷ୍ଟା
ଥାଇପାରେ। ଦେଖିବା, ହାର୍ଡ ସେ ଯାଏ ତ ଲଗେଇବା। ବଟ୍ ଏବେ ପାଇଁ ତ ଗୋଟେ ଖାଲି ବିଲିଭ। ଭଗବାନ କହିବାକୁ ଗଲେ ମୋ ହିସାବରେ ବିଲିଭ। ତ ମୁଁ ସେଇ ୱାର୍ଡରେ ବିଲିଭ କରେ କି ଗଡ୍ is actually word ତ ସିମ୍ପଲ ଟର୍ମରେ କହିବା ବିଲିଭ। ତମେ ଯଦି କୌଣସି ଜିନିଷରେ ବି ବିଲିଭ କରୁଛ, ତମେ ସେ ଜିନିଷରେ ଭଗବାନଙ୍କୁ ଦେଖିପାରିବ। ସିମ୍ପଲ। ମୁଁ ଯଦି ୟାକୁ ମାନିନେଲି ଇଏ ଭଗବାନ ନା, ଯେମିତି ଗୋଟେ ଗଛ ତଳେ ସିମ୍ପଲ ଗୋଟେ ପଥର ଥୋଇକି ନାଲି ରଙ୍ଗ ମାରିଦେଲେ ବି ଲୋକ ବିଲିଭରେ ମୁଣ୍ଡିଆ ମାରି ଦଉଛନ୍ତି, ତ ସିଏ ବି ଭଗବାନ ଆମ ପାଇଁ।
ବିଶ୍ୱାସେ ଦେଖଇ ହରି, ଯେମିତି ଗୋଟେ କଥା କୋଉଠି ନ ଦେଖାଲେ ନିଜ ମନରେ ଖୋଜିଲେ ବି ହରି ଦେଖାଯିବ।
ବିଶ୍ୱାସ, ବାସ୍। କଥା ଅଛି, ସିମ୍ପଲ ଜିନିଷ ସେଇଆ। ମନରେ ଖୋଜି ପାଇଯିବେ। ଆଖି ବୁଜିକି ଆପଣ ଖାଲି ବସୁନାହାନ୍ତି କିଛି ସମୟ, ଆପଣଙ୍କୁ ଭଗବାନ ଦେଖାଯିବେ। ଇମାଜିନ୍ କରିପାରିବେ। କିଛି ପିକ୍ଚର ଇମେଜ କରିବା ଦରକାର ନାହିଁ। ଆପଣ କିଛି ନା କିଛି ଗୋଟେ ଜିନିଷ ପାଇବେ ଯୋଉଟା ଆପଣଙ୍କୁ ମେସେଜ ଦେଇଦେବ। ଆପଣ ଯୋଉ କ୍ୱେଶ୍ଚିନ୍ର ଆନ୍ସର ଚାହୁଁଥିଲେ, ଆପଣ କାମ ହେଇକି 15 ମିନିଟ୍ ବସନ୍ତୁ ଚୁପ୍ ହେଇକି, ଆପଣ ସେ ଆନ୍ସର ପାଇଯିବେ।
କୁହନ୍ତି ଇଣ୍ଟୁଇସନରେ ନିଜର ଆତ୍ମା, ନିଜ ସୋଲ୍ ଆମକୁ ଗାଇଡ କରେ କି ଯେମିତିକି ଆମେ ଏଇଟା କରିବାକୁ ଯାଉଛେ, କେତେ ଦୂର ଏଇଟା ଠିକ ହେବ, କେତେ ଦୂର ଏଇଟା ଭୁଲ ହବ। ଆମ ଆତ୍ମା ସତରେ ଆମକୁ ସେତିକି ଗାଇଡ କରେ?
ଗାଇଡ କରେ ନାହିଁ।
ଆମର
ଇଣ୍ଟୁଇସନରେ କିଛି ହିଣ୍ଟ ସେ ଦିଏ, ବଟ୍ ସେଟା ସବୁବେଳେ ବାଜେନି। ଇଣ୍ଟୁଇସନଟା ସବୁବେଳେ ହୁଏନି। 99% ତ ମୁଁ କହିବି ଫେଲ୍ ହିଁ ହୁଏ। କିଛି କିଛି ଜାଗାରେ ବାଜିଯାଏ।
ଆପଣଙ୍କ କ୍ଷେତ୍ରରେ ତ ଏଇଟା ସମ୍ଭବ
ହେଇଯାଉଛି, କିନ୍ତୁ ମେ ବି କୋଉଠି ଫେଲ୍ ବି କରିପାରେ। ଓପନ ମାଇକ୍ ବଡ଼ କାଲିକି ମୁଁ ତ ଇମାଜିନ୍ କରିକି ରଖିଛି କି ବାରବାଟୀରେ ନିଜର ଶୋ କରିବି। ମୁଁ ସବୁବେଳେ ବଡ଼ ଦେଖେ। ଯେବେ ଯାଏ ନିଜକୁ ତମେ ବେଷ୍ଟ ବୋଲି ନ ଭାବିଛ, ଯେବେ ଯାଏ ନିଜକୁ ତମେ ବଡ଼ ରୂପରେ ନ ଦେଖିଛ, ଅନ୍ୟମାନେ ତମକୁ ଦେଖିବେନି। ତ ମୋର ଭାରି ଏମ୍ ଅଛି, ଯଦି ୟାକୁ ଶିଖିଲି, ଯଦି ପ୍ରାକ୍ଟିସ୍ କଲି, ଯଦି ବଡ଼ ଲେଭେଲରେ ଗଲି, ଯଦି ବଡ଼ ଟାଇପ୍ର କିଛି ମେଣ୍ଟାଲିଜିମ୍ କଲି, ମୁଁ ବାରବାଟୀ ଷ୍ଟାଡିୟମ ବୁକ୍ କରିବି, ହଜାର ହଜାର ଲୋକଙ୍କ ଆଗରେ ସେ ଜିନିଷ କରେଇବି। ତ ସେ ବିଲିଭଟା ମୋର ଅଛି। ହବ ନ ହବ ପଛ କଥା, ମୋ ସେଥିରେ କିଛି ଫରକ ଚାଲିଛି, ବାସ୍।
ସେ କ୍ଷେତ୍ର ପର୍ଯ୍ୟନ୍ତ ଆପଣଙ୍କର କଷ୍ଟ ଚାଲିଛି। ପ୍ରଚେଷ୍ଟା ଚାଲିଛି କି ମୁଁ ଏଠି ପହଞ୍ଚିବି।
ପ୍ରଚେଷ୍ଟା ଚାଲିଛି। ଶିଖୁଛି, କିଛି ନା କିଛି ଶିଖୁଛି, କିଛି ଟ୍ରିକ୍ସ ଟ୍ରାଏ କରୁଛି, ଫେଲ୍ ହଉଛି। ମୁଁ ଜାଣିଥିଲି ଏଇଟା କରିବାନି, ଏଇଟାକୁ ଅଲଗା ୱେରେ କରିବା।
ତ ଏଇ ମେଣ୍ଟାଲିଷ୍ଟ ଆଉ ମାଇଣ୍ଡ ରିଡିଂକୁ ନେଇକି ଲୋକମାନଙ୍କ ଭିତରେ ବହୁତ ବ୍ଲାଇଣ୍ଡ ଫେଥ୍ ସବୁ ରହି ଆସୁଛି। ତ କେବେ ସେମାନେ ଆପଣଙ୍କ ସହିତ ଇଣ୍ଟରାକ୍ସନ କରିବା ପାଇଁ ଚେଷ୍ଟା କରିଛନ୍ତି କି ମତେ ୟାର ଉତ୍ତର ଦରକାର, ମତେ ୟାର ଉତ୍ତର ଦରକାର?
କହିଛନ୍ତି। ମୁଁ କହିଲି ଆପଣଙ୍କୁ, ମୁଁ ତାଙ୍କୁ ବୁଲେଇ ବାଲେଇକି ଭୂତେଇକି ସେମାନେ ଯୋଉଟା ଶୁଣିବାକୁ ଚାହୁଁଛନ୍ତି, ମୁଁ ଜଜ୍ କରିଦିଏ ଲୋକ କହିଛି, ମୁଁ ସେମାନେ ଯୋଉଟା ଶୁଣିବାକୁ ଚାହୁଁଛନ୍ତି ମୁଁ ତାଙ୍କୁ ଶୁଣେଇକି ବିଦାୟ କରିଦିଏ।
ପ୍ରଥମ ଦେଖାରେ କେମିତି ଆପଣ ଜଣକୁ
କିଛି ମିଶେ, କିଛି କଥା ହୁଏ, ଇଏ କରେ, ସେଥିରୁ ମୁଁ ଗେସ୍ କରିନି ଏଇଟା ଏଇ କ୍ୟାଟେଗୋରୀ ଲୋକ। ଯୋଉ ଇଭିନ୍ ଅଡ୍ କହିଥିଲି, ଇଏ ସେଇ କ୍ୟାଟେଗୋରୀରେ ଆସିଲା। ଇଭିନ୍ ଆସିଲା ମାନେ ଗୁଡ୍ କ୍ୟାଟେଗୋରୀ, ତାକୁ ଏମିତି କରି ବୁଝିଲେ ସେ ବୁଝିବ। ଅଡ୍ ମାନେ ସିଏ ଇଏ କ୍ୟାଟେଗୋରୀ।
ଏଥିପାଇଁ ତ ବହୁତ ଲୋକମାନଙ୍କୁ ଫଲୋ କରିବାକୁ ପଡେ, ଜାଣିବାକୁ ପଡେ, ବୁଝିବାକୁ ପଡେ।
ବହୁତ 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 ବହୁତ। ମୋ ସେଇଟା ହେଲ୍ପ କରୁଛି, ମୋର ପ୍ରଫେସନ ମୋତେ ହେଲ୍ପ କରୁଛି। ଡେଲି ମୁଁ 100 ଲୋକଙ୍କ ସହିତ ଇଣ୍ଟରାକ୍ସନ କରୁଛି। କିଏ ଆସୁଛି, ସାର୍ ମୋର ଏଇଟା ପ୍ରୋବ୍ଲେମ୍ ହେଇଛି, କିଏ ଆସୁଛି, ମୋର ସାର୍ ମୋ EMI collection ନେଇକି ଖାଇଗଲା ପଇସା। ସେମାନଙ୍କୁ ଇଣ୍ଟରେଷ୍ଟ, ତାଙ୍କ ସହିତ ଇଣ୍ଟରାକ୍ସନ କରିକି, ତାଙ୍କୁ କନଭେ କରିକି, ତାଙ୍କୁ କନଭିନ୍ସ କରିକି କରି ଭିତରେ ମୁଁ କିଛି କିଛି ଲୋକଙ୍କୁ ଜଜ୍ କରିବାର ଆଦତ ଆସିଯାଇଛି।
ଯୋଉମାନେ ଇମୋସନାଲି କୋଉଠି ନା କୋଉଠି ବ୍ଲକ୍ ହେଇଯାଉଛନ୍ତି, କହୁଛନ୍ତି କି ହିପ୍ନୋସିସ୍ ଯୋଉଟା ପ୍ରୋସେସ୍ ରହୁଛି, ତା ଥ୍ରୁରେ ଆମେ ତାଙ୍କ ସେ ମନର ଗ୍ରଜ୍
ଆକ୍ଚୁଆଲି ହେଉଛି ହିପ୍ନୋସିସ୍ର। ଆପଣ ଏବେ ଦେଖିବେ, ଏବେ ଗୋଟେ ନୂଆ ଟ୍ରେଣ୍ଡ ଇଣ୍ଡିଆ ଚାଲିଲାଣି ହିପ୍ନୋଟିଜିମ୍ ଦ୍ୱାରା। ସିଏ ବହୁତ ସାରା ବଡି ପେନ୍, ବହୁତ ମାନେ ବଡି ପେନ୍, ମେଣ୍ଟାଲ ଯୋଉ ହେଲ୍ଥ ଯୋଉ କୁହନ୍ତିନି, ତାକୁ ସେମାନେ ଠିକ୍ କରିଦେଉଛନ୍ତି। ଆକ୍ଚୁଆଲି ବି ହେଉଛି।
ସବୁଠୁ ବଡ କୋଉଠି ନା କୋଉଠି ଆମର ପ୍ରୋବ୍ଲେମ ଥାଏ ମେଣ୍ଟାଲ ହେଲ୍ଥ।
ମେଣ୍ଟାଲ ହେଲ୍ଥକୁ ନେଇକି।
ଆମେ ଯଦି ମନରେ ସେଟା ଭାବି ଦେଇଥିବା, ଆମକୁ ଲାଗେ କି ଆମେ ସତରେ ସେତିକି ଫେସ୍ କରୁଛୁ।
ହିପ୍ନୋସିସ୍ରେ ଆମେ ଆକ୍ଚୁଆଲି ବେସିକ୍ ରୁଲଟା କହିଦେଉଛି, ତାଙ୍କୁ ବିଲିଭ୍ କରେଇଦେବାର ଅଛି ଯେ ତମେ ଯୋଉଟା ଚାହୁଁଛ କି ନାଇଁ, ଏଇଟା ପଜିଟିଭ, ଏଇଟା ପଜିଟିଭ, ଏଇଟା ପଜିଟିଭ। ତ ମାଇଣ୍ଡରେ ସେଇଟାକୁ ଏମିତି ବାଗରେ କରିକି ତାକୁ ହିପ୍ନୋଟାଇଜ୍ କରେଇଦେବେ ଯେ ନାଇଁ, ଏଇଟା ଭଲ ପାଇଁ ହେଇଛି, ଭଲ ପାଇଁ ହେଇଛି, ଭଲ ପାଇଁ ହେଇଛି। ତା ସବୁ ଟ୍ରିକ୍ସ ଅଛି। ମାନେ ଗୋଟେ ଟାଇମ୍ ଥିଲା, ମୁଁ ଏମିତି ଲକେଟ୍ ଧରୁଥିଲି, ଲେଫ୍ଟ ରାଇଟ୍ କହୁଥିଲି, ସେ ଅଟୋମେଟିକ୍ ଆପଣଙ୍କ ହାତରେ ଲକେଟ୍ ଥିବ, ଆପଣ ଧରୁଥିବେ, ଲେଫ୍ଟ ରାଇଟ୍ ମୁଁ କହିବି, ସେ ଅଟୋମେଟିକ୍ ଲେଫ୍ଟ ରାଇଟ୍ ହେବ। ଆଗ ପଛ କହିବି, ଆଗ ପଛ ହେବ। ରାଉଣ୍ଡ ରାଉଣ୍ଡ କହିବି, ରାଉଣ୍ଡ।
ଜଣେ ଅଛନ୍ତି already mentalist ଯିଏକି
ବାସ୍ ବାସ୍, ମୁଁ କହୁଛି ବାସ୍ ସେମିତି ଟ୍ରିକ୍ସ ଅଛି, ସେଇଟା ହେଇଯାଏ। ହିପ୍ନୋସିସ୍ ସେଇ ଲେଭେଲ ଯାଇ ମୁଁ କରୁଥିଲି।
କେମିତି ସେଇ କ୍ଷେତ୍ରରେ ହିଁ ଆମ ବଡି ଲାଙ୍ଗୁଏଜଟା କେମିତି
ହେଇଯାଏ। ମାନେ ହିପ୍ନୋସିସ୍ ମାନେ ଗୋଟେ ଟାଇମରେ ଆପଣ ମ୍ୟାଚ୍ କରିଯିବେ।
ଏନର୍ଜି ରିସିଭ
ରିସିଭ୍ କରିପାରିଲେ, ହଁ, ସେତିକି ଏନର୍ଜି ଯାଇ ମୁଁ ରିସିଭ୍ କରିପାରୁଛି। ମୁଁ ଜାଣିଲି ଏ ସହିତ ମୁଁ ଫ୍ରିକ୍ୱେନ୍ସି ମ୍ୟାଚ୍ କରୁଛି, ତ ମୁଁ ଯାହା କହିବି ବିଲିଭ୍ କରିବା ମୋ ଷ୍ଟାର୍ଟ କଲାଣି। ତା ପୂର୍ବରୁ ତାର ଟ୍ରଷ୍ଟ ଗେନ୍ ମୁଁ କରିଦେଇଥିବି କିଛି ନା କିଛି ୱେରେ।
କୋଉଠି ନା କୋଉଠି ଏମିତି ବହୁତ ସାରା ଲୋକ ରହିଥିବେ ଯୋଉମାନେ ଏସବୁ ପ୍ରୋସେସକୁ କୋଉ ନା କୋଉ କ୍ଷେତ୍ରରେ ବିଶ୍ୱାସ କରନ୍ତି ନାହିଁ। ତାଙ୍କୁ ବିଶ୍ୱାସ ଦେବା?
ନା, କିଛି କାହାକୁ ଆନ୍ସର ଦେବାର ନାହିଁ। ଏଇଟା ଆମେ ଆମର ଭଲ ଲାଗୁଛି, ଆମେ କରୁଛେ। ବହୁତ ଲୋକ କହିବେ ହଁ ଭଲ କରୁଛି, ବହୁତ ଲୋକ କହିବେ ଫେକ୍ କରୁଛି, ବହୁତ ଲୋକ କହିବେ ଏଇଟା ସ୍କ୍ରିପ୍ଟେଡ୍ ଥିଲା, ବହୁତ ଲୋକ ବହୁତ ଜିନିଷ। ଆମକୁ ସେଥିରେ କିଛି ଲେନଦେନ ନାହିଁ। ଆମକୁ ମଜା ଲାଗୁଛି, ବାସ୍ ଆମେ କରିବା।
ଯୋଉମାନେ ପତା ନ ଲଗେଇ ପାରିଲେ ସେମାନେ କହିବେ
ସେମାନେ ହଁ, ଇଏ ସ୍କ୍ରିପ୍ଟେଡ୍ ଥିଲା, ଇଏ କୁହା ବୋଲାଇକି ଆସିଥିଲେ, ଏମିତି ବହୁତ କଥା ବହୁତ ଜଣ କହିବେ। ତ ସିମ୍ପଲ, ସବୁ ଜିନିଷର କିଛି କିଛି ଲଜିକ୍ ଅଛି। ଆନ୍ସର ତ ଦେଇ ହୁଏନି ସମସ୍ତଙ୍କୁ, ବଟ୍ ଯୋଉଟା ଫର୍ଷ୍ଟ ରୁଲ୍ ଅଫ୍ ମ୍ୟାଜିକ୍।
ଗୋଟେ ଇଜି ଟ୍ରିକ୍ ଆମକୁ ଶିଖେଇବା ପାଇଁ ଚେଷ୍ଟା କରିବେ, ଯଦି କିଛି ଏମିତି ଆମେ କରିବାକୁ ଚେଷ୍ଟା
ଯୋଉ କହିଥିଲି ନା, ଯୋଉ ଏଲିଫେଣ୍ଟ କେମିତି ନେଇକି ଗଲି, ଆପଣ ବି ନେଇପାରିବେ, ମୋ ଉପରେ ଟ୍ରାଏ କରୁନାହାନ୍ତି, ସେଇ ଡେନମାର୍କ କହିଦେବି। ତ ସେମ୍ ଜିନିଷ, 9କୁ ଯୋଉଥିରେ ମଲ୍ଟିପ୍ଲାଏ କରିବେ ଆଉ ତାକୁ ପ୍ଲସ୍ କରିବେ, ସେ ଦୁଇଟା ଜିନିଷକୁ 9 ହିଁ ଆସିବ। ଆପଣ ସେଥିରୁ 4 ମାଇନସ୍ କରନ୍ତୁ, 5 ଆସିବ। ଇ ଫର୍ ଏଲିଫେଣ୍ଟ, ଏଇଟା ହିଁ ମାଇଣ୍ଡକୁ ଆସିବ। ଯଦି ବର୍ଡ କହିବ, ସେ ଇଗଲ ହିଁ ଯିବ, ବୁଝିପାରିଲେ?
ସେତିକି କାଲକୁଲେଟିଭ ରହିବା ଯେମିତିକି ଆପଣ ବାଲା ବୋଲି ଏତେ ସହଜ
ରହିବା ଦରକାର। ସେଥିପାଇଁ କହିଲି calculator କରି କରିକି ହେଇଯାଉଛି ଇଜିଲି। ନର୍ମାଲ ଲୋକଙ୍କ ପାଇଁ ଟିକେ ଟଫ୍ ହୁଏ ସେଇଟା ଟିକେ ଇଏ। ବାକି practice କରିକି।
ତ କହିବାକୁ ଗଲେ ନିଜ ପ୍ୟାସନ, ନିଜ ଇଚ୍ଛା ଶକ୍ତି ଥିଲେ କୌଣସି ବି ସହଜ ଲାଗିବ ଆପଣଙ୍କୁ।
କୌଣସି ବି ଜିନିଷ କରି ହେଇଯିବ। ଠିକ।
ଅଲରେଡି ଗୋଟେ ହେକ୍ଟିକ କର୍ମକ୍ଷେତ୍ରରେ ଥାଇକି ଆପଣ ନିଜ passion କୁ
ଥାଇକି ବି କରି ହେଇଯିବ। नहीं, ମୋ ଆକ୍ଚୁଆଲି ମୋ ବସ୍ ସପୋର୍ଟିଭ। ସିଏ ତ ଅଲରେଡି କହୁଛନ୍ତି, अबे तू तो हमसे ज्यादा फेमस हो गया अबे, अभी तो तेरा तेरा शो हम लोग करवाएंगे, रुक तू। ମାନେ ଏମିତି ମୋ ଜୋନାଲ ହେଡ୍ ଅପ୍ ଟୁ ମୋ ଜୋନାଲ ହେଡ୍ ଯାଇ ବି ସେମାନେ ବି କୋଅପରେଟିଭ ଏତେ। ମୁଁ ଭିଡ଼ିଓ ହାଇଡ୍ କରି ଦିଏନି।
କ୍ଷେତ୍ରରେ ବି ଆପଣଙ୍କୁ ସହଯୋଗ ମିଳିଛି?
ବହୁତ ମିଳିଛି। ଏ ଖାସ କରି ଏଇ ବ୍ୟାଙ୍କରେ, ମୁଁ ଯୋଉ IDFC first ବ୍ୟାଙ୍କରେ ମୁଁ ଜବ୍ କରୁଛି, ମୁଁ ପ୍ରିଭିୟସ୍ କଥା ଯାହା ଯେମିତି ମିଳିଥିଲେ ମିଳିଥିଲେ, ବଟ୍ ଏଠି ଯୋଉ କଲଚରଟା ମୁଁ ପାଇଛି, ଏମାନେ ବହୁତ ହି ବେଶୀ କୋଅପରେଟିଭ, ବହୁତ ହି ବେଶୀ। ଏମାନେ ଚାହାନ୍ତି କି ତମେ ଆଡିସନାଲ ଇଏକୁ ବନ୍ଦ କରି ରଖନି। 7ଟାରେ ସରିଲା ନା, 7ଟା ଘରକୁ ଯାଅ। ଏମିତି ନାହିଁ ଯେ ରାତି 10ଟା ଯାଇ ବସିକି ରୁହ, ବାକି ଜାଗାରେ ଯେମିତି ୱାର୍କ କଲଚର ଥିଲା।
ଦେଖିଛି ବାକି ସବୁ କ୍ଷେତ୍ରରେ ଯେତେବେଳେ ଗୋଟେ ମଣିଷ ସଫଳତା ପାଏ, ଓଡିଶାରେ ନୁହଁ, ସବୁ ଜାଗାରେ କୋଉଠି ନା କୋଉଠି ଗୋଟେ ଆସକ୍ତି ଆସିଯାଏ ମନରେ କି ଇଏ ବାହାରେ ଏ କାମ କରୁଛନ୍ତି ତ ଅଫିସର କାମ।
ସେମିତି। ବଟ୍ ମୋ ବସ୍ ଆଉ ମୋ ଇଏ, ବାଇ ଗଡ୍ସ ଗ୍ରେସ୍ କହିଲି ବା, ସେ ଉପର ବାଲା ମତେ ସେମିତି ଦେଇ ଦେଇ ଚାଲିଛି।
ପୁରା ୟୁନିଭର୍ସ ଆପଣଙ୍କୁ କନେକ୍ଟ କରୁଛି passion ସହିତ।
କରୁଛି। ସହିତ। ତ ସେଇଥିପାଇଁ ଏବେ ଲାଷ୍ଟ 2 ମନ୍ଥସ୍ ହେଲା ମୁଁ ଏଇ ଜିନିଷରେ ଲାଗିଲି, ପୁରା ଫୋକସ୍ କଲି। ଫୋକସ୍ କରିକି ଶୋକୁ ଆସିଲି।
ଆପଣଙ୍କୁ ସେତିକି ସହଯୋଗ ମିଳୁଛି।
ସହଯୋଗ ବି ମିଳିଲା, ସେତିକି ଏନକରେଜମେଣ୍ଟ ମିଳିଲା। ମୋ ମେନ୍ ହିମ୍ମତ ମୋ ଝିଅ ଆସିଗଲା, ଆନ୍ବିକା। ସିଏ ଯେବେଠୁ ଆସିଛି, ତା ପାଇଁ ମତେ କିଛି କରିବାର ଅଛି। ତ ଖାଲି ନର୍ମାଲ ହ୍ୟୁମାନ୍ ହେଇକି ଡାଡା ନର୍ମାଲ ଥିଲେ, ଡାଡା ନର୍ମାଲ ବୁଢା ହେଇଗଲେ, ସେମିତି ନାହିଁ। ଡାଡା ଗୋଟେ ଥିଲେ।
ଝିଅଙ୍କୁ ବି ଏ କ୍ଷେତ୍ରରେ ଆଗକୁ ନବା
ନାଇଁ, ତା ଇଚ୍ଛା, ତାକୁ ଯାହା ଭଲ ଲାଗିବ, ସେ ଡାନ୍ସ କଲେ ଡାନ୍ସ କରିବ, ଗୀତ ଗାଇଲେ ଗାଇବ, କିଛି ନ କଲେ ନ କରିବ, ତାକୁ ପୁରା ଫ୍ରିଡମ୍, ସେ ଯାହା ଚାହିଁବ କରିବ।
ଛୋଟ ଛୁଆମାନଙ୍କର ଏ କ୍ଷେତ୍ରରେ ବହୁତ ଆଗ୍ରହ ସେମାନେ ବହୁତ ସହଜରେ ବିଶ୍ୱାସ ବି କରିନିଅନ୍ତି।
ବହୁତ ଆଗ୍ରହ ଥାଏ। ବିଶ୍ୱାସ ବି କରିନିଅନ୍ତି।
କିନ୍ତୁ ବଡ ମାନଙ୍କୁ ଟ୍ରିକରେ ପକେଇବା ବହୁତ କଷ୍ଟ।
ନାଇଁ, ବହୁତ ଇଜି। କାହିଁ କହିବି ଶୁଣନ୍ତୁ, ବଡ଼ ମାନେ ଯିଏ ମ୍ୟାଜିକ୍ କେତେବେଳେ ଇଜି ହୁଏ, ଯେତେବେଳେ ଅନ୍ୟ ଲୋକ ଧରିବାକୁ ଟ୍ରାଏ କରେ, ସେ ଜାଗାରେ ଇଜି ହୁଏ। ଯଦି ଅନ୍ୟ ଲୋକ ବ୍ଲାଙ୍କ ହେଇକି ବସିଛି, ତାହେଲେ ତମକୁ ଟିକେ କଷ୍ଟ ହବ। ଅନ୍ୟ ଲୋକ ଯଦି ଭାବୁଛି, ସେ ଟ୍ରାଏ କରୁଥିବ, ଇଏ 45 ତ ଆସିବ, ଇଏ 45 ତ ଲେଖିଥିବ, ବଟ୍ ମୁଁ 55 ଆଗୁଆ ତାକୁ ରେଡ଼ି କରିକି ରଖିଥିବି, ତ ସେଇ ଜାଗାଟା ଇଜି ହୁଏ। ଯିଏ ଗେସ୍ କରିବାକୁ ବେଶୀ ଟ୍ରାଏ କରେ, ସେଇ ଜାଗାରେ ମ୍ୟାଜିକ୍ ବେଶୀ ଇଜି ହୁଏ। ଏଇଟା ମୋ ପର୍ସନାଲ ଲାଇଫ୍।
ଯିଏ ବେଶୀ ଚାଲାକି
ଚାଲାକି ଦେଖାଏ, ତାରି ଉପରେ ବଢ଼ିଆ ସେ ମ୍ୟାଜିକ୍ କାମ କରେ। ଆଉ ଯିଏ ଟିକେ ନର୍ମାଲ ହୁଏ, ତା ଉପରେ ଟିକେ ଟଫ୍ ହୁଏ। ଜଣେ ଯୋଉ ନ୍ୟୁଟ୍ରାଲ ରୁହନ୍ତିନି ଜଣେ ଜଣେ, ଏକ୍ସପ୍ରେସନ ଦେବେନି, ଯୋଉ ମୁଁ ସ୍ନାପ୍ କରୁଥିବି ସେ ତଳକୁ ଚାହିଁଥିବେ, କାଳେ I movement ଜାଣିଥିବେ କି ଭାଇ, ବହୁତ ଟାଇପ୍ର ଭେରାଇଟି ଲୋକ ମୋତେ ମିଳିଲେଣି।
ଜାଣି ଜାଣି ଚେଷ୍ଟା କରନ୍ତି।
ଜାଣି ଜାଣିକି କହି କି କାଳେ ମୁଁ ଆଖି ବ୍ଲିଙ୍କ କରିଦେବି କି, କାଳେ ମୋ ନାକ ହେଇଯିବ କି, ସେ ପୁରା ଏମିତି ହେଇକି ରହିବେ। ମୁଁ ସାର୍, ମୋର ତ ଟିକେ ଦେଖନ୍ତୁ, କ୍ୟାପ୍ ଟିକେ କାଢ଼ନ୍ତୁ, ଏଇଭଳିଆ ମୋତେ କହିବାକୁ ବି ପଡ଼େ।
କୋଉ ଏନର୍ଜିଟା ମୁଁ କନେକ୍ଟ ଆନ୍ସରଟା ବାହାର କରିବି।
କଣ କରିବି, କିଛି ବାହାର କରିବି, ସେଇ ଜିନିଷ ପାଇଁ ବହୁତ କିଛି କରିବାକୁ ପଡୁଛି।
ତ କେବେ ଏମିତି ଚେଷ୍ଟା କରିଛନ୍ତି କି ନାଇଁ, ଆପଣ ବିନା କନେକ୍ଟ କରିକି ଏନର୍ଜି ଥ୍ରୁରେ ଆନ୍ସର ବାହାର କରିବେ?
ସେମିତି ହେଲେ ମୁଁ ଇଜି ଟ୍ରିକ୍ସ ଫଲୋ କରେ, ଯୋଉଟା ବାଇ ଡିଫଲ୍ଟ ମୁଁ ଜାଣିଛି, ମତେ ମୋ ଆନ୍ସର ଜଣା ଅଛି, ତାକୁ ତା ପାଟରୁ ସେଇଟାକୁ କେମିତି କଣ କରିକି ବାଟ କରିକି ମୁଁ କାଢିକି ନେଇକି ଆସେ।
କହିବାକୁ ଗଲେ ଗୋଟେ ଗୋଟେ ପ୍ରଣାଳୀ ଥାଏ।
ପ୍ରଣାଳୀ ଥାଏ, ସବୁ ଜିନିଷର ଥାଏ କିଛି କିଛି, ହଁ।
stage ଥାଏ, ଯାହାକୁ ଆମକୁ ଆପଣେଇବାକୁ ପଡେ।
ପଡେ, ଲୋକ ଦେଖିକି, ସିଚୁଏସନ ଦେଖିକି। ଯୋଉ କହିଲି ଆଜିର ଯୋଉ ଆକ୍ଟ ଅଛି, ପାଞ୍ଚଟା ରାଣ୍ଡମ ଲୋକ, କ'ଣ ନମ୍ବର କହିବେ ମୁଁ ଜାଣିନି। ମୁଁ ଯୋଉ ନମ୍ବର କରିଛି, ତାଙ୍କ ଯାଏ ଆଣିବାକୁ ହେଲେ ମତେ କେମିତି ସେଟଅପ୍ କରିବାକୁ ପଡ଼ିବ, ସେଠି ଯାଇକି କେମିତି କଲେ ତାଙ୍କଠୁ ମୁଁ ସେ ଆନ୍ସରଟା ପାଇବି।
ଜଲ୍ଦି ଭିତରେ ଆପଣ ଏତେ ସବୁ
କରିବାକୁ ପଡୁଛି, ବହୁତ ପ୍ରାକ୍ଟିସ୍ କରିବାକୁ ପଡୁଛି। ମୁଁ ରାତିରେ ମତେ ନିଦ ହଉନି, ମାନେ ଏଇଭଳିଆ ପ୍ରାକ୍ଟିସ୍। ସାଟର୍ଡେ ସଣ୍ଡେ ମିଳିଲା ତ ଆଜି ହାଫ୍ ଡେ, ମୁଁ ସାଟର୍ଡେ ଆଜି ୱାର୍କିଂ ଥିଲା, ବସ୍କୁ ଗଲି, ହାଫ୍ ଡେ ଯିବି, ମୁଁ ଥୋଡ଼ା ହେଇଛି, ହଁ ଯା, କିଛି ନାହିଁ ଯା। ଆଉ 1 ତାରିଖ ମନ୍ଥର ଷ୍ଟାର୍ଟିଂ, କ'ଣ କାମ, ସେମାନେ ଯିବେ କି କ'ଣ ଆଲତୁ ଫାଲତୁ କାମ କରିବେ, ମୋ ତ ସେ ଜିନିଷ କରିବାର ନାହିଁ, ମୁଁ ଏଠି ପଳେଇ ଆସିବି।
ବସେଇ ଦେଇଥାନ୍ତେ। ରୁହ, କାମ ସାର, ଯାଅ। ଆପଣଙ୍କୁ ସେତିକି ନିଜ ପ୍ୟାସନ ପାଇଁ ମିଳିଯାଉଛି।
ମିଳିଯାଉଛି।
ଏଥିରେ ବି ଲୋକ କହିବେ କି ନାଇଁ, ଇଏ ମେଣ୍ଟାଲିଷ୍ଟ ନିଜ ହିସାବରେ convince କରିଦେଇଛି।
ନିଜ ହିସାବରେ।
ଏମିତି କେବେ ହେଇଛି କି?
ନା, ମୁଁ କହିଦିଏ ନା, ସାର୍ ଆଡଭାନ୍ସ କହୁଛି, ଏ महीना आपका इतना हो जाएगा, ये मैं लिख के दे रहा हूँ।
ତ
अबे तू बोला तो फिर तू जा, माफ है, छुट्टी 2 दिन ले ले। ଏମିତି ମୋ ବସ୍।
ତ
କାମ ହେଇଯାଉଛି ତ ତାଙ୍କୁ କିଛି ଅବଜେକ୍ସନ ହିଁ ନାହିଁ।
କେବେ ଏମିତି ହେଇଛି କି ଲୋକ କ୍ୱେଶ୍ଚିନ୍ କରିଛନ୍ତି କି ଆପଣ ନିଜ ଶକ୍ତିର ପ୍ରୟୋଗ କରୁଛନ୍ତି, ଏମିତି ହେଇଯାଉଛି କେମିତି? କେବେ ଲୋକ
ଏତେ ଏବେ ଯାଏ because ମୋ ସହିତ ଯେତିକି କ୍ଲୋଜ ଅଛନ୍ତି, ସେ ଜାଣିଛନ୍ତି ଇଏ କିଛି ନା କିଛି ଗୋଟେ ଗେମ୍ କରୁଛି, ସେଥିପାଇଁ ହେଇଯାଉଛି। ତ ବାକି ସେ ଯାଏ ଯାଇନି।
ତ କିଏ ନା କିଏ ବି ଟ୍ରିକରେ
ବାକି ତ ଯୋଉ ମାନେ ଗୋଟେ ଯୋଡ଼େ ଶୋରେ ତ ସେମାନେ ପାଗଳ ହେଇଗଲେ। ସେମାନେ ଏମିତି ମାନେ କ୍ଲାପ୍ ପାଇଁ ବି ସେ ଆଗ ଏମିତି ରହିଲେ, ତାପରେ ସେ କ୍ଲାପ୍ ଏମିତି ହେଇଗଲେ, ସକ୍କୁ ପଳେଇଲେ, କେମିତି ଏଇଟା ହେଲା ଆକ୍ଚୁଆଲି। ସିଏ ମାନେ ମୁଣ୍ଡ ତାଙ୍କ କାମ କଲାନି, ପୁରା କୋମାକୁ ଗଲା ଭଳିଆ ହେଇଗଲେ। ମୁଁ ରିଆକ୍ସନ ହେଇଗଲା, କ'ଣ ହେଇଗଲା, ମୁଁ ସତରେ କିଛି ଆଡୁ ହିପ୍ନୋଟାଇଜ ହେଇଗଲେ କି, ମୁଁ ତ କରିନି, ଏଇଭଳିଆ ହେଇଯାଇଥିଲା। ତ ତାପରେ ମୁଁ କହିଲି ଆମେ ନର୍ମାଲ ଅଛି, 1 2 3 4 5, 1 2 3 4 5, 1 2 3 4 5, ତିନିଥର କାଉଣ୍ଟ କରିକି ତାକୁ ନର୍ମାଲ କରିକି ସମସ୍ତଙ୍କୁ ତାପରେ ବିଦା କରିଲି। କାଲି କିଛି ହେଇଗଲେ ସବୁ ମୋ ଉପରେ ମେଡିକାଲ କେସ୍ ଆସିଯିବ, ଏ ପୋଲିସ କେସ୍ ଆସିଯିବ, ମେଡିକାଲ କିଛି ବି ହେଇଯିବ, ୱିକ୍ ହେଟେଡ୍ ବାଲା ହେଇଗଲା କି ହିପ୍ନୋଟାଇଜ କରି ପାଗଳ କରିଦେଲା। ତ ସେଇ ଜିନିଷ ଡର ବି ରହୁଛି ନା। ଆଜିକାଲି ତ ଜାଣିଥିବେ ଯୋଉ ରେଟ୍ରେ ଚାଲିଛି କମେଡିଆନ ସେମାନେ ଉପରେ।
ଥଟ୍ ପ୍ରୋସେସ ଉପରେ ଡିପେଣ୍ଡ।
ବାସ୍, ହଁ।
ତ କୁହନ୍ତି ଜଣ ଜଣଙ୍କ ଅରା ୱିକ୍ ଥାଏ ଯଦି, ସେଠି ତାଙ୍କୁ ଇଜିଲି ଟ୍ରିକ୍ କରିବ।
ଯେମିତି କୁହନ୍ତି ଭୂତ ଲାଗିଯାଏ, ଇଏ ହେଇଯାଏ, ସପୋଜ ଗୁଣିଆ ମାନେ ଆସି ଭୂତ ଛଡ଼େଇ ଦିଅନ୍ତି, ସେଇ କାଇଣ୍ଡ ଅଫ ହିପ୍ନୋସିସ୍। କିଛି ସେ ପାଣିରେ ନଥାଏ, କ'ଣ ନା ଇଏ ପାଣି ସିଏ ପାଣି ଫୁସ୍।
ଯୋଉ ହୋଲି ୱାଟର।
ବାସ୍ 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 ବାସ୍, ଇଏ ଆସିକି ଯୋଉ କରନ୍ତି ସେମ୍ ଜିନିଷ।
ତ ସେଟା ବି ଗୋଟେ ଟାଇପ ଅଫ
ହଁ, ସେ ହିପ୍ନୋସିସ୍, ବାସ୍ ତା ମାଇଣ୍ଡ ୱାଶ କରିକି ତାକୁ ନର୍ମାଲ କରେଇଦେଲେ।
ସୁପର ନ୍ୟାଚୁରାଲ ଏନର୍ଜିରେ ମାନୁଛନ୍ତି, ତ ନେଗେଟିଭ ଏନର୍ଜିରେ ବି ମାନୁଛନ୍ତି?
ମେ ବି ଥାଇପାରେ ନେଗେଟିଭ ଏନର୍ଜି ତ ମାନେ ନେଗେଟିଭ କିଛି ସେମିତି
ବହୁତ ଜଣ ଏମିତି ଦାବା କରିଛନ୍ତି, ସେମାନେ ଦାବି ବି କରୁଛନ୍ତି କି ତାଙ୍କୁ ନେଗେଟିଭ ଏନର୍ଜି ବି ଜଣା ପଡିଯାଏ। କିଛି ବି ଗୋଟେ ନେଗେଟିଭ ଯଦି ଥିବ ମଣିଷ ମନରେ ଥଟ୍ ୟା ଫିର ନେଗେଟିଭ ଏଣ୍ଟିଟି ତାଙ୍କ ଭିତରେ ଥାଏ, ତ ସେମାନେ ତାକୁ ଜାଣିପାରନ୍ତି। ଏମିତି ବାସ୍ତବରେ ହୁଏ?
ବଟ୍ ସେଟା କହିପାରିବିନି। ମୁଁ ତ ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି, ମତେ ମୁଁ ଆଭଏଡ ହିଁ କରିଦିଏ। ମତେ ଯଦି କିଛି ବି ସେନ୍ସ ଆସିଲା ଯେ ଏଠି ଇଏ ହଉଛି, ସେ ଜାଗାରୁ ମୁଁ ଆଭଏଡ କରିଯାଏ, ବାସ୍ ଜଣା ପଡ଼ିଯାଏ କିଛି କିଛି ଥାନ୍ତି।
କେବେ ତା ଭିତରର ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି?
Fake. ନାଇଁ, ମୁଁ ସେ ଜିନିଷରେ ମୁଁ ମୋର ଗ୍ରୋଥ ହଉ, ମୋର କେମିତି ଭଲରେ ଚାଲୁ, ମୁଁ ସେ ଜିନିଷ ଉପରେ ବେଶୀ ଫୋକସ୍ କରେ ରାଦର ଦେନ୍ ଏଇସବୁ ଜିନିଷ ପାଇକି କ'ଣ ମିଳିବ। ହଁ, ସେ ଖରାପ ଭାବୁଛି ତ ଭାବୁଛି, ସେ ତାର କରୁଛି ଭାଇ, ଟ୍ରାଏ କରୁଛି।
କିନ୍ତୁ ମାନନ୍ତି ଏମିତି?
ହଁ, ହୁଏ ତ ସେଟା ଓଭିୟସଲି ହୁଏ। କର୍ପୋରେଟ ତ ବେଶୀ ହୁଏ। ବ୍ୟାଙ୍କିଂରେ ସମସ୍ତେ ଚାହୁଁଥିବେ ଇଏ କାହିଁ ଭଲ କଲା, ୟାକୁ କେମିତି ଇଏ କରିବା, ବିଚିଂ ଇଏ वो, ଏସବୁ ଜିନିଷ ତ ମୁଁ ଫେସ୍ କରି କରି ବହୁତ ଆସିଛି।
ତ କେବେ ଲୋକଙ୍କ ମନରେ ଏ ଡର ଆସିନି କି ଆରେ
ଦେଖି ଦେଖି। ଏବେ ଜାଣୁଛନ୍ତି ନା ମୁଁ ଏମିତି ସବୁ କରୁଛି ବୋଲି? ଓପନ ଆସିଲା ପରେ ଏବେ ଯାଏଁ ତ ମୁଁ ହାଇଡ୍ କରି ରଖିଥିଲି।
ମନ କଥା
ଲାଷ୍ଟ 2 ମନ୍ଥସ୍ ହେଲାଣି, ଏବେ ତ କାହିଁ ସେମିତି କରିନାହାନ୍ତି।
ଏବେ ନଜର ଚୁରଉଛନ୍ତି ସବୁ।
ଏବେ ସବୁ ବିଚିଂ ବନ୍ଦ କରିଦେଇଥିବେ ଭାବୁଛି, ଦେଖାଯାଉ କଣ ହଉଛି। ନାଇଁ, କରନ୍ତିନି, ମୁଁ ସମସ୍ତଙ୍କ ସହିତ ଭଲ ତ।
ସଫଳତା ମଝିରେ ବହୁତ ଲୋକ ବ୍ୟାରିୟର ହବା ପାଇଁ ଚେଷ୍ଟା କରନ୍ତି। ଆପଣ ତ ଦୁଇ ଦୁଇଟା କ୍ୟାରିୟରକୁ ଚୁଜ୍ କରିଛନ୍ତି, ତ ଆପଣଙ୍କୁ ଏବେ କେବେ ବି ମନରେ ଏମିତି ଆସିଛି କି ନାଇଁ, ଏଇ ଲୋକ ଏମିତି କିଛି ଲୋକ ଚେଷ୍ଟା କରନ୍ତି ବାଧା ପ୍ରାପ୍ତି କରିବା ପାଇଁ କି ଯେମିତି ଲୋକଟା ସେ ରାସ୍ତା ଛାଡ଼ିଦଉ। ଆପଣଙ୍କୁ ଏସବୁ
ଏବେ ଯାଏଁ ତ ଆସିନି, ତ ସେଇ ବିଷୟରେ ମୁଁ ଭାବିନି। ଯଦି ବି ସେମିତି କିଛି ଅପସନ୍ ଆସେ, ତ ମୁଁ ଜାଣିଛି କେମିତି ମ୍ୟାନେଜ୍ କରିବାର ଅଛି। ଠିକ୍ ଅଛି, କାହାକୁ କୋଉ ଟାଇମ୍ କେତେ ଦେବାର ଅଛି ସେଇଟା ଜଣାଅଛି। ମୋ ଫ୍ୟାମିଲିକୁ ଟାଇମ୍ ଦେବାର ଅଛି ମାନେ ମୁଁ ଏନି ହାଉ ଛୁଟି ନେଇକି ହଉ Tackle କରିବ।
ପ୍ରୋବ୍ଲେମକୁ ଟ୍ୟାକଲ କରିବା ପାଇଁ ବି ମଣିଷର ନିଜର ଗୋଟେ ଷ୍ଟେଟ୍ ଅଫ ମାଇଣ୍ଡ
ମାଇଣ୍ଡ ଥିବା ଦରକାର। ତ ସେଇଟା ମୋର କ୍ଲିୟର ଅଛି କି ମୋର ଏତିକି ଟାଇମ୍ ଅଫିସକୁ ଦେବାର ଅଛି, ଏତିକି ଟାଇମ୍ ମୋତେ ଘରକୁ, ମୋ ଫ୍ୟାମିଲି, ମୋ ଝିଅ, ମୋ ସ୍ତ୍ରୀକୁ ଦେବାର ଅଛି, ଏତିକି ଟାଇମ୍ ମୋ ବାପା ମାଆଙ୍କୁ ଦେବାର ଅଛି, ଆଉ ଏତିକି ଟାଇମ୍ରେ ମୁଁ ମୋତେ ବଞ୍ଚିଲା ମୋ ପାଖେ ଏତିକି ଟାଇମ୍, ଏଇ ଟାଇମ୍ଟା ଖଟିରୁ କାଟିକି କି ଇଏରୁ କାଟିକି ମୋତେ କେମିତି କ'ଣ ମ୍ୟାନେଜ୍ କରିକି ମୋତେ ମୋ ପ୍ୟାସନ୍କୁ ଫଲୋ କରିବାର ଅଛି। ତ ୟାକୁ ବି ଛାଡ଼ି ପାରିବିନି କି ସେମାନେ
ଲୋକଙ୍କ ମନରେ ଡର କେବେ ଆପଣଙ୍କୁ ନେଇକି ରହିଛି କି ମେଣ୍ଟାଲିଷ୍ଟ ତାକୁ କିଛି ବି ଯଦି କହିବେ ତାହେଲେ କେମିତି?
ନାଇଁ, ଏବେ ଯାଏଁ ତ ସେମିତି ଆସିନି, ବଟ୍ ଭାଇ ତୁ ବୋଧେ
କେବେ କେବେ ଜଣେ ଜଣେ ଡରିକି
ହଁ, ମତେ କୁହନ୍ତୁ, ଓପନ୍ ଯେତେବେଳେ ଡିସ୍କସନ୍, ମାନେ ପୁଅ ପିଲାମାନେ ନନ୍ ରାଣ୍ଡମ୍ ଯେମିତି, ତୁ କ୍ରଶ ନା କହିବି ସେ, "भाई भाई, तुम रहने दो भाई, ବନ୍ଦ କର ଭାଇ", ଏଇଭଳିଆ ଜିନିଷ ତ ଏମିତି ବି ହେଇଛି, ବଟ୍
ଏମିତି ବି ଓଲଟା ବି ହେଇଥିବ କି ସେ ତାଙ୍କ ଆଡୁ ଆସିକି କହୁଥିବେ।
ମୁଁ ଆଉ ଗୋଟେ ସୋର୍ସରୁ ଜାଣିଥିବି, କିନ୍ତୁ ମୁଁ ଏମିତି ତାଙ୍କୁ ମ୍ୟାନିପୁଲେଟ୍ କରେଇଦେବି ଯେ ସେଠି ସିଏ ଡରିଗଲା, ହାଲତ ଖରାପ, ଭାଇ କହନି ଇଏ କହନି, ଏମିତି ହୁଏ।
ତ ଆର ବିପରୀତ ବି ତ ହେଇଥାଇପାରେ କି ଆପଣଙ୍କୁ ଆସିକି ପଚାରିଥିବେ କି ନାଇଁ, ମତେ ତାଙ୍କ ବିଷୟରେ ଜାଣିବାର ଅଛି।
ଗୁଲିଘଟି ଜିନିଷ ସବୁ। ନାଇଁ, ହିପ୍ନୋଟାଇଜ କରିକି କିଛି କିଛି ଜିନିଷ କିଛି କିଛି ଲୋକଙ୍କଠୁ ଜାଣି ହୁଏ, ସବୁ ଜିନିଷ ସମସ୍ତଠୁ ଜାଣି ହେବ ନାହିଁ।
ଥ୍ରୁରେ ମାଇଣ୍ଡସେଟ୍ ଚେଞ୍ଜ କରି ହୁଏ କୁହନ୍ତି, ଚିନ୍ତାଧାରା ବଦଳି ଯାଏ।
ବହୁତ। ଏବେ ଦେଖିବେ, ଏବେ ଯେମିତି ରିହାବ ବହୁତ ଚାଲିଥିଲା ନିଶା ଛାଡ଼ିବା ପାଇଁ, ଇଏ ଛାଡ଼ିବା ପାଇଁ, ଏବେ ଦେଖିବେ ହିପ୍ନୋଟିଜିମକୁ ନେଇକି ବହୁତ ସାରା କଲଚର, ବହୁତ ସାରା ମେଡିସିନ, ମାନେ ବହୁତ ସାରା ମେଡିସିନ ତ କହିବିନି, ମାନେ ସେଇ ଟାଇପର ମେଡିକେସନ ଆସିଗଲାଣି।
ଥେରାପି ଯୋଉ
ଥେରାପି ଗୁଡ଼ାକ ବାସ୍ ହିପ୍ନୋଟିଜିମକୁ ୟୁଜ୍ କରିକି ସେମାନେ ତୁମକୁ ସବୁ କିଛି କରିପାରିବେ। ତ ସେଇଭଳିଆ ଉପରେ ବି ଚାଲିଛି, ବହୁତ ଜିନିଷ ୱାର୍କ ବି କରୁଛି ବହୁତ ଜଣଙ୍କ ଉପରେ।
ହିପ୍ନୋଟାଇଜ ବି ଗୋଟେ ଟାଇପ ଅଫ ମାଇଣ୍ଡ ୟୋଗା, ଯୋଉଟା କି ଏତେ ସହଜରେ ବୁଝି ହୁଏନି।
ଆକ୍ଚୁଆଲି ହଁ। ବୁଝି ହୁଏନି।
କିନ୍ତୁ ଥାଏ ସେଟା ଗୋଟେ ଟାଇପ ଅଫ ସତ।
ଥାଏ। ସତ।
ପେପର କଲମ ଠୁ ଦୂରରେ ତାର ଗୋଟେ ବାସ୍ତବତା ରହିଛି।
ବାସ୍ତବତା ରହିଛି।
କିନ୍ତୁ ତାକୁ ବୁଝିବା ଏତେ ସହଜ ଯୋଉମାନେ ସେ କ୍ଷେତ୍ରରେ ଅଛନ୍ତି ସେମାନେ ହିଁ ବୁଝେଇ
ସହଜ କଥା ନୁହେଁ। ଅଲରେଡି ସେମାନେ କହିଲେ years and years of practice. ସେମାନେ କଣ ଏବେ କଣ କାଲି ଶିଖିଲେ ଆଜି କରିଦେଲେ ଏଭଳିଆ ନାହିଁ। ସେମାନେ ବହୁତ ପ୍ରାକ୍ଟିସ୍ କରି, ବହୁତ ଇଏ କରିକି, ମାଇଣ୍ଡ ଉପରେ ରିସର୍ଚ୍ଚ କରିକି, ସେମାନେ ବହି ପଢିକି ବହୁତ ଜିନିଷ ତାଙ୍କ କି ଗୁରୁ ଥିବେ, ଶିଖେଇଥିବେ। ତ ଏମିତି ବହୁତ ଜିନିଷ ଅଛି, ସବୁ ଜିନିଷର କିଛି ନା କିଛି ଲଜିକ୍ ଅଛି।
ଏମିତି ବହୁତ ସାରା ମେଣ୍ଟାଲିଷ୍ଟ ମାନେ ଅଛନ୍ତି ଯୋଉମାନେ ତାଙ୍କର ଏଇ ଯୋଉ କ୍ଷେତ୍ରଟାକୁ ଧନ୍ଦା ବ୍ୟବସାୟରେ
ବହୁତ ବନେଇ ସାରିଲାଣି।
ତ କେବେ କେବେ କିଛି ୱାର୍କସପ୍ ହେଲା, କେବେ ମୁଁ ନିଜେ ବି ଦେଖିଛି ଏ କ୍ଷେତ୍ରରେ କି ତାଙ୍କର ୱାର୍କସପ୍ ଗୁଡା ବହୁତ ପ୍ରାଇସରେ ବିକ୍ରି ହୁଏ କି ଏମିତି ଆସିକି ୱାର୍କସପ୍ କର, 2 ଦିନ ଭିତରେ ତମେ ମେଣ୍ଟାଲିଷ୍ଟ ବନିଯିବ, ତମେ ଏଗୁଡା କରିହବ।
ବନିଯିବ, ହଁ।
ଏମିତି ବାସ୍ତବରେ ସତ, 2 ଦିନରେ ଶିଖିକି ମଣିଷ ଯଦି ଏତେ ଭଲରେ କରିପାରିବ?
ସେଇଟା ତ ପସିବଲ ବି ନୁହଁ। ଫର୍ଷ୍ଟ ଜିନିଷ, ସେମାନେ ଖାଲି ପଇସା କମେଇବାର ଧନ୍ଦା ବନେଇ ଦେଇଛନ୍ତି। ନହେଲେ ସେମାନେ ଯଦି ସେମାନଙ୍କ ପ୍ୟାସନକୁ ଖାଲି ଫଲୋ କରୁଥାନ୍ତେ, ସେମାନେ ତ ଯେମିତି କରୁଛନ୍ତି ସେମିତି ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ କରିଥାନ୍ତେ। ବଟ୍ ସେମାନଙ୍କୁ କମାଇ ପାଇଁ ଏଇଟା କରିଦେଇଛନ୍ତି। ସିଏ ଯୋଉ ଟ୍ରିକ୍ସ ଗୁଡ଼ା ଶିଖେଇବେ, ସେଇ ଏଲିଫେଣ୍ଟ ଆଉ ଡେନମାର୍କ ବାଲା ଟ୍ରିକ୍, ବୁଲି ବାଲିକି ଲୋକ ଏଲିଫେଣ୍ଟ ଆଉ ଡେନମାର୍କ କହିବ, ସେଇ ଟ୍ରିକ୍ସ ଯୋଉ ଆପଣଙ୍କୁ ଓପନ୍ ବତେଇଦେଲି ଆକ୍ଚୁଆଲି କେମିତି ହୁଏ, ସେମାନେ ସେଇ ଲେଭେଲର ଟ୍ରିକ୍ ଗୁଡ଼ା ଶିଖନ୍ତି। ତାଠୁ ବେଟର
ତାକୁ ତ ମାଇଣ୍ଡ ଟ୍ରିକ୍ସ ଆମେ କହିବା ତାକୁ ତ।
ହଁ, ସେଇଟା ବି ତ ସେଇ ଇଏରେ ଯାଉଛି, because ଜଣେ ଅନନୋନ୍ ଲୋକ ଯିଏ ଜାଣିନି ସବୁ, ତା ପାଇଁ ତ ଆରେ କେମିତି ଏଲିଫେଣ୍ଟ ଭାବିଲା?
Shocking.
ସକିଂ ନା, ଫାର୍ଷ୍ଟ ଟାଇମ୍ ପାଇଁ ତା ପାଇଁ।
ପ୍ରଥମ ଥରର ଇମ୍ପ୍ରେସନ ମୁଁ ବି ଶକ୍ ଥିଲି ଯେତେବେଳେ ଆପଣ ତା ପଛର ଥିଓରି କହିଲେ।
କହିଲି।
ଯେମିତି କି ସବୁ ଜିନିଷ ପଛରେ ଗୋଟେ ଗୋଟେ ଥିଓରି ଯେପର୍ଯ୍ୟନ୍ତ ଆମେ ସେ ଥିଓରି ନ ଜାଣିଛେ, ତା ପାଇଁ ଆମର ମିଥ୍ ସେଟା।
ଥିଓରି ଥାଏ। ସେ ଯାଏଁ ସେଇଟାକୁ ମିଥ୍ ସେଇଟା, ବାସ୍, ସତ କଥା ଆକ୍ଚୁଆଲି ହେଉଛି ସେ। ତ ସେଗୁଡ଼ା ସବୁ ଖାଲି ପଇସା କମାଇବାର ଇଏ, ତାକୁ ଆଭଏଡ୍ କରିକି ଆମେ ମୁଁ
ଆପଣଙ୍କର କେବେ ଏମିତି ଇଚ୍ଛା ହେଇଛି କି ନାଇଁ, ମୁଁ ଜଣଙ୍କୁ ଶିଖେଇବି?
ନା, ସେଇଟା ଯାଇ ମୁଁ ଯାଇନି ଏବେ। ମୁଁ ଶୁଣନ୍ତୁ, ମୋର ଗୋଟେ କ'ଣ କହିବି ଏଇଟାକୁ, ମୋର ଗୋଟେ ଆଗ୍ରହ ଯେଉଁ ଜିନିଷଟା ଥାଏ, ସେଇଟା ଦିନକୁ ଦିନ ଗୋଟେ ଜିନିଷ କଲି, ଏଇଟା ଭଲ ହେଉଛି ତ ମୁଁ ଆଉ ଟିକେ ଷ୍ଟେପ୍ ଆଗକୁ ଯିବି। ଯେମିତି ମୁଁ ଏବେ ଫେସ୍ ରିଡ଼ିଂକୁ ଆସୁଛି ଧୀରେ ଧୀରେ। ଯେମିତି କହିଲି, ଏଠି ଥିଲେ କଳା ଯାଇ କେମିତିଆ ଲୋକ, ଏଠି ଗାତ ଥିଲେ ସେ ଲୋକର କ'ଣ ହେବ ଫ୍ୟୁଚର, ମ୍ୟାରେଜ୍, ଘର, ତା ଉପରେ ଫେସ୍ ରିଡ଼ିଂ ଉପରେ ପଡ଼ୁଛି। ଧୀରେ ଧୀରେ ଏବେ ଆଷ୍ଟ୍ରୋଲୋଜିକୁ ଯାଉଛି। ମୁଁ ବହୁତ ସାରା ଭେରାଇଟି ଆଡ଼ିକି ଆସିବି। ଖାଲି ମ୍ୟାଜିକ୍ରେ ସୀମିତ ରହିବାକୁ ମୁଁ ଚାହିଁବିନି। ମୁଁ ଚାହୁଁଛି ଏଇସବୁ ଜିନିଷକୁ ନେଇକି ମୁଁ ଆଗକୁ ଯିବି, ଶୋଜ୍ ବଗେରା କରିବି, ଓପନ୍ ଇଏ କରିବି ସବୁ। ସେଥିପାଇଁ ମୁଁ ବହି ପଢ଼ିବା ଷ୍ଟାର୍ଟ କରୁଛି, ସେଥିପାଇଁ କିଛି କିଛି ଅନଲାଇନ୍ କ୍ଲାସେସ୍ କରିବା ଷ୍ଟାର୍ଟ କରୁଛି। କିଛି କିଛି ଆକ୍ଚୁଆଲି ଅଛନ୍ତି ଯେଉଁମାନେ ବତେଇ ଦିଅନ୍ତି। ଆଗରୁ ରୋଗ ହେଉଥିଲା, ଯେମିତି କହୁନଥିଲି, ଦେଖି କେମିତି ମେଡ଼ିସିନ ଜାଣୁଥିଲେ ଲୋକକୁ କୋଉ ରୋଗ ହେଇଛି, କେମିତି ଦବାଇ ଦେଇ ଦେଉଥିଲେ ଆସିକି। ତ ସେଇ ଟେକ୍ନିକ୍ ଉପରେ ଆମେ ପୁରୁଣା ଆମର କଲଚର ସବୁଠୁ ଓଲ୍ଡେଷ୍ଟ କଲଚର, ଆମ କଲଚରରେ ସବୁ ଜିନିଷର ଆନ୍ସର ଅଛି। ତ ତାକୁ ଆମେ କେମିତି ପହଞ୍ଚି ପାରିବା, ସେଇ ରାଇଟ୍ ପାଥ୍ ଲେଖା ହେଇକି ଅଛି,
ଯୋଉ ଶାସ୍ତ୍ର ଅଲରେଡି ଲେଖା ହେଇ ତାକୁ ଏବେ ସତ୍ୟତା ଲୋକ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରମାଣ କରିବା ପାଇଁ ଚାହୁଁଛନ୍ତି। ସତ କଥା, ଆକ୍ଚୁଆଲି ସେଟା
କିନ୍ତୁ ପୂର୍ବ ଲୋକ ସେଟା ସତ୍ୟ ବୋଲି ଲେଖି ଯାଇଛନ୍ତି।
ଲେଖି ଯାଇଛନ୍ତି।
ତ ଏଟା
ଆଉ ସେଟା 100% କାମ ବି ଦଉଥିଲା। ବାସ୍, ଚିନ୍ତାଧାରା ଉପରେ ଡିପେଣ୍ଡ କରେ।
ଡିପେଣ୍ଡ କରେ କି ଆମେ ଏହାକୁ କେତେ ଦୂର ସତ ହିସାବରେ
ଆୟୁର୍ବେଦ ବହୁତ ଜଣ ମାନନ୍ତି, ଆୟୁର୍ବେଦିକ ମେଡିସିନ ବହୁତ ଜଣ ମାନନ୍ତି, ଖାଆନ୍ତି, ତାଙ୍କ ଦେହ ବି ଠିକ ହୁଏ। ବହୁତ ଜଣ ମାନନ୍ତିନି, ନାଇଁ ଆଲୋପାଥି କାମ ଦିଏ, ଆୟୁର୍ବେଦିକ କାମ ଦିଏନି। ଆମେ ବହୁତ କ୍ଷେତ୍ରରେ ହୁଏ କି ଆମେ ଏଲୋପାଥି ଖାଇବା।
ଏଇଟା ବହୁତ କ୍ଷେତ୍ରରେ ତ କୋଉଠି ନା କୋଉଠି କଣ ଏଇଟା ସତ କି ଯାହା ଆମେ ବିଶ୍ୱାସ କରୁ ସେଇଟା ହିଁ ହବ?
ମେ ବି ମୁଁ କହିଲି, ବିଲିଭ୍ ହେଉଛି ଗୋଟେ ଜିନିଷ। ଯଦି ଆପଣ ଏବେ ବିଲିଭ୍ କଲେ ଓଡ଼ିଶା ଟକ୍ସର 1 ମିଲିୟନ୍ ହବ, ମାନେ ଟାର୍ଗେଟ୍, ମୁଁ ଗୋଟେ ମାନେ ଟାର୍ଗେଟ୍ ଧରିନେ, ଯେମିତି ମୁଁ ସେଲ୍ସ ପିଲା ତ ମୁଁ ଟାର୍ଗେଟ୍ କଥା ହିଁ ଭାବିବି। ତ ମୁଁ ଯେମିତି ଭାବିଛି ବାରବାଟୀ ଷ୍ଟାଡିୟମରୁ ଶୋ କରିବି, ତ ମୋ ଏମ୍ ହେଉଛି ସେଇଟା। ତାକୁ ନେଇକି ଆପଣ ଥଟ୍ ପ୍ରୋସେସ୍ ସେଇଭଳିଆ ସେଇଭଳିଆ ରହିବ। ଆପଣ ଗ୍ରୋଥ୍ କରିବା ପାଇଁ ସେଇଭଳିଆ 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 ଆପଣ ବାଇ ଡିଫଲ୍ଟ ଆପଣଙ୍କ ବଡି ଏନର୍ଜାଇଜ ହେଇ ହେଇ ଚାଲିବ ସେଇ ଜିନିଷ ପାଇଁ। ଆପଣ ଯଦି ଟାର୍ଗେଟ୍ ଡିସାଇଡ୍ କଲେନି ମୋତେ ଏଇଟା କରିବାର ଅଛି, ମାନେ ମୋତେ ଏନି ହାଉ ଆପଣ ବଡି ଆପଣଙ୍କୁ ସେଇ ଜିନିଷରେ ସପୋର୍ଟ କରିବ। ଯୋଉ କହନ୍ତିନି, किसी चीज को अगर पूरी शिद्दत से चाहो तो पूरी कायनात तुमको उसको तुमसे मिलाने के लिए कोशिश में लग जाती है।
पूरी कायनात उसको
ତ ସେଇ ଜିନିଷ ଆକ୍ଚୁଆଲି କାମ କରେ। ଏ ଡାୟଲଗ ଏମିତି ଖାଲି ମରା ହେଇନଥିଲା, ଏଇଟା ଆକ୍ଚୁଆଲି କାମ କରେ। ଏନର୍ଜି ଅଛି, ପଜିଟିଭ ଏନର୍ଜି ଯଦି
ୟୁନିଭର୍ସ ମ୍ୟାନିଫେଷ୍ଟ। ୟୁନିଭର୍ସ ମ୍ୟାନିଫେଷ୍ଟ ଯୋଉଟା କି କୁହନ୍ତି କି ଆମେ କିଛି ଚାହିଁବା ଯଦି, ଯେମିତି କି ଗୋଟେ ଡାୟଲଗ ଏଇଟା ରହି ଆସିଛି, ତ ସେମିତି ଗୋଟେ କଥାଟା ବହୁତ ଚାଲୁଛି କି ୟୁନିଭର୍ସ ମ୍ୟାନିଫେଷ୍ଟ ଆମକୁ କରିବାରେ ହେଲ୍ପ କରେ। ଆମେ ଯୋଉଟା ଚାହୁଁ ସେଟା ବାସ୍ତବରେ ସତ ହୁଏ। ଏଇଟା ଆମ ବିଶ୍ୱାସ ଉପରେ ନିର୍ଭର ତ ଏମିତି ତ ଚାହିଁଲେ କିଛି ଗୋଟେ ଭୁଲ ଇଣ୍ଟେନସନ
ନିର୍ଭର କରେ। ଯଦି ହଁ, ନେଗେଟିଭ ଥଟ୍, ସେଥିପାଇଁ କାହିଁ କୁହନ୍ତି ନେଗେଟିଭ ଥଟ୍ ଆସୁଛି, ନେଗେଟିଭ ଥଟ୍କୁ ମାଇଣ୍ଡରୁ ହଟେଇ ହିଁ ଦିଅ। କେବେ ଖରାପ କିଛି କୁହ ନାହିଁ, କାରଣ କୋଉ ଟାଇମରେ ୟୁନିଭର୍ସ ତମର କୋଉ କଥା ପଡ଼ିଯାଇପାରେ।
ଆମ ଉପରେ ଅସର।
କୋଉ ଟାଇମ୍ ଯୋଉ ତୁ ଇଏ ହେଇଯା, ଏମିତି ଯୋଉ କହିଦିଅନ୍ତି, ସେଇଟା ବି କହିବା କଥା ନୁହଁ, କାରଣ universe is listening every time. ତ କୋଉ ଟାଇମ୍ରେ ଆମର କୋଉ କଥାଟା ସେଠି ବାଜିଗଲା, ସେ ଏନର୍ଜି ଶୁଣିନେଲା, ସେଇଟା ସତ ବି ହେଇଯାଇପାରେ।
ତ ଅଲୱେଜ ପଜିଟିଭ ଜିନିଷ ଆଧାର
ପଜିଟିଭ ଜିନିଷକୁ ହିଁ ଆମେ ଫଲୋ କରିବା କଥା। ଆଉ ବହୁତ ସ୍କୋପ୍ ଅଛି, ଆମ କଲଚର ବି ବହୁତ ରିଚ୍ ଅଛି, ଆମେ ସେଠୁ କିଛି ନା କିଛି ଶିଖିବା କଥା। ଆଉ ବାକି ପ୍ୟାସନ୍ ଫଲୋ କର, ସମସ୍ତଙ୍କୁ ସିମ୍ପଲ ଡାଇଲଗ।
କଲଚରକୁ ନେଇକି ସବୁଠୁ ଭଲ ଚିନ୍ତାଧାରା ଆପଣଙ୍କ ମନକୁ ଯେମିତି ପ୍ରଥମ ଥର ଭାବିଲେ କି ମୁଁ ପ୍ୟାସନକୁ ଗୋଟେ ଚାନ୍ସ ଦେବି, ନିଜର କର୍ମକ୍ଷେତ୍ରକୁ ବି ସାଙ୍ଗରେ ନେଇକି ଯିବି।
ଯେମିତି ମୁଁ କହିଲି, କଲଚରଠୁ ନେଇକି ସେ ଯୋଉ ସେଭେନ୍ ଚକ୍ରାସ, ମୁଁ ଏଇ ମେଣ୍ଟାଲିଜିମ୍ କରିବା ପୂର୍ବରୁ ମୁଁ ଆମର ଯେମିତି ଜଗନ୍ନାଥ ସଂସ୍କୃତି କ'ଣ, ସେଇ ଉପରେ କିଛି କିଛି ସ୍ପିଚ୍ ଦେଉଥିଲି। ବହୁତ ବହୁତ ଟାଇମ୍ ଯାଏଁ ତା ଉପରେ ରିସର୍ଚ୍ଚ କରୁଥିଲି, ବଟ୍ ସେ ଟାଇମ୍ ଟେକିଂ ଲାଗିଲା ସେଇଟା, ମାନେ ମୋତେ ବହୁତ ଟାଇମ୍ ଦେବାକୁ ପଡ଼ିଲା ମୋ ସ୍କ୍ରିପ୍ଟ ଲେଖିବା ପାଇଁ, ରେକର୍ଡ଼ିଂ କରିବା ପାଇଁ, ବହୁତ ଜିନିଷ ପୋଥି ପଢ଼ିବାକୁ ପଡ଼ିବ, ସେ ଟାଇମ୍ ତ ନାହିଁ।
ଗୋଟେ ଗୋଟେ ବ୍ରାହ୍ମଣ ହିସାବରେ ଆପଣଙ୍କୁ ଏଇଟା ସଜେଷ୍ଟ
ମାନେ ହଁ, ତ ମତେ ଭଲ ଲାଗେ, ମତେ ଭଗବତ ଗୀତା, ଯେମିତିକି ଆପଣମାନେ ଜାଣିଥିବେ, ଗୋଟେ ସର୍ଟଲି ଖାଲି କହୁଛି, ଯୋଉ ଓମ୍ ସ୍ୱାହା କହିକି ଆମେ କିଛି ଗୋଟେ ଅଗ୍ନିକୁ ପକେଇଲେ, ଆହୁତି ମାନେ ଅଗ୍ନିରେ କିଛି ଅର୍ପଣ କଲେ। ଆମେ ଅଗ୍ନିରେ କାହିଁ ପକେଇଲେ ଜାଣିଛନ୍ତି? ଅଗ୍ନି କ'ଣ? ଅଗ୍ନି ହେଉଛନ୍ତି ମିଡ଼ିୟମ ଗଡ୍ ଆଉ ଆମ ଭିତରେ। ସେଥିପାଇଁ ଯେକୌଣସି ଜିନିଷ ଆପଣ ଭଗବାନଙ୍କୁ ଦେବାକୁ ଚାହୁଁଛନ୍ତି, ଆପଣ ସବୁବେଳେ ତାକୁ ଅଗ୍ନିରେ ଅର୍ପଣ କରନ୍ତି। ଆଉ ସ୍ୱାହା ହେଉଛନ୍ତି ଅଗ୍ନିଦେବଙ୍କ ସ୍ତ୍ରୀଙ୍କ ନାଁ, ସେଥିପାଇଁ ତାଙ୍କ ନାଁଟା ଦିଆଯାଏ। ଯଦି ଆପଣ ସ୍ୱାହାଙ୍କ ନାଁ ନେଇକି ଅଗ୍ନିରେ କୌଣସି ଜିନିଷ ସମର୍ପଣ କଲେ, ତାହେଲେ ସେଇଟା ଭଗବାନଙ୍କ ପାଖକୁ ପହଞ୍ଚିଯାଏ। ସେଥିପାଇଁ ଜାଳି ଦିଅନ୍ତି ଲୋକଙ୍କୁ।
ଏଇ ଜିନିଷଟା କେବେ ବି ମେ ବି ଆ ପୂର୍ବରୁ ଲୋକ, ବହୁତ ଲୋକ କଣ ପାଇଁ
ଜାଣିନଥିବେ। କ'ଣ ପାଇଁ, ବଟ୍ ମୁଁ ସେ ରିସର୍ଚ୍ଚ କରିଥିଲି, ତା ବିଷୟରେ ପଢିଥିଲି ବହୁତ ଜିନିଷ। ଯେମିତି ଦୀପ ଆମେ କାହିଁ ଜାଳୁଛେ? ମେସେଜ ଯୋଉ ଭଗବାନଙ୍କୁ ମୁଁ ପଠଉଛି, ସେଇ ମାନେ ମିଡ଼ିୟମଟା ହେଉଛି ଅଗ୍ନି। ଅଗ୍ନି ଥ୍ରୁରୁ ମୋ ମେସେଜଟା ଭଗବାନଙ୍କ ପାଖକୁ ଯାଉଛି। ଏଇଟା ହେଉଛି ଗୋଟେ ଯୋଉ କୁହନ୍ତିନି, ଯୋଉ ପୋର୍ଟ ଗୋଟେ ଥାଏ, ଗୋଟେ ଟେଲିପୋର୍ଟ କରିବା ପାଇଁ, ଭଗବାନ ଆମ ଭିତରେ କନେକ୍ସନର ବାଟ ହେଉଛି ଅଗ୍ନିଦେବ। ବାସ୍, ଟେଲିପୋର୍ଟିଂ, ବାସ୍ ବାସ୍।
ସାଇଣ୍ଟିଷ୍ଟ ମାନେ ବି ତା ପଛରେ ଲାଗିଯାଇଛନ୍ତି।
ଲାଗିଛନ୍ତି।
ଏଟାକୁ କେମିତି
କେମିତି ପାଇପାରିବେ, ବାସ୍।
ତ ଯେମିତିକି ଆମର ଗୋଟେ କଥା ରହିଛି, ପୂର୍ବରୁ ଏଇଟା ଲେଖା ଥିଲା କି ପୁରାପୁରି ବିଶ୍ୱ ବ୍ରହ୍ମାଣ୍ଡରେ ଓମ୍ ଉଚ୍ଚାରଣ ହୁଏ, ଯୋଉଟା କି ଏବେ ସାମ୍ନାକୁ ଆସିଛି, ସ୍ୟାଟେଲାଇଟ ଥ୍ରୁରୁ କିଛିଟା ଆସିଛି ଅଡିଓ ରେକର୍ଡ, ଯୋଉଥିରେ କି ସୂର୍ଯ୍ୟଙ୍କ ପାଖରୁ ବାସ୍ତବରେ ଓମ୍ ଭଳି ଓଙ୍କାର ଶୁଭାଯାଉଛି। ତ ଆପଣ ବାସ୍ତବରେ ମାନନ୍ତି କି ସାଇନ୍ସ ଯୋଉଟା ଅବିକା ଖୋଜିବା ପାଇଁ ଚାହୁଁଛି, ସେଟା ବହୁତ ପୂର୍ବରୁ?
ବହୁତ, ମୁଁ ତ କହିଲି, ଆମ କଲଚର ବହୁତ ରିଚ୍। ଆମ କଲଚରରେ ଅଲରେଡି ଯାହା ଲେଖା ହେଇଛି, ଏଇ ଯୋଉ ଜିନିଷଟା ବହୁତ ଜଣ ଜାଣିନଥିଲେ, ମୁଁ ପଢିଲି ବୋଲି ଜାଣିଲି କି ଅଗ୍ନିଦେବକୁ ସେଥିପାଇଁ ଅର୍ପଣ କରାଯାଏ, ଅଗ୍ନିଦେବ ହେଉଛନ୍ତି ମିଡିୟମ। ସେମିତି ବହୁତ ଜିନିଷ ଅଛି। ସେଥିପାଇଁ ତ କହୁଛି, ମୁଁ ଆଷ୍ଟ୍ରୋଲୋଜିକୁ କାହିଁ ଏତେ ଇଣ୍ଟରେଷ୍ଟ ଦଉଛି, ମେଣ୍ଟାଲିଜିମ୍ ସହିତ ମୁଁ ଆଷ୍ଟ୍ରୋଲୋଜି ବି ପଢୁଛି। ମତେ
ମେଣ୍ଟାଲିଜିମ ସହିତ ଆଷ୍ଟ୍ରୋଲୋଜି ପୁରା ଦିଟାକ different
ବହୁତ କାରଣ ପାମିଷ୍ଟ୍ରି ଉପରେ ମୋର ବହୁତ ମାନେ ଇଣ୍ଟରେଷ୍ଟ ଆହୁରି ଅଲଗା ପ୍ରକାର। ଯେମିତି ୟା ପାଇଁ ଅଛି ଏଇଟା, ଯଦି ମୁଁ ଯେତେବେଳେ ପୁରା ମାନେ 25-30ଟା ପୁରା ବଡ଼ ଲେଭେଲ ଯାଏଁ ଶିଖିଗଲି, ମୁଁ ଯୋଉ ଟାର୍ଗେଟ କରିଛି କି ଯେମିତି ଏଇଟା ଲାଇଭ୍ 10,000 15 ଲୋକଙ୍କୁ ଚୁଟକି ସେ ତାଙ୍କୁ ହିପ୍ନୋଟାଇଜ କରିପାରୁଥିବି, ସେଇଭଳିଆ ଲେଭେଲକୁ ପଳେଇଲି। ତାପରେ palmistry, face reading ମୋତେ ପାମିଷ୍ଟ୍ରି ହେଲ୍ପ ବି କରିବ, ଚେହେରା ରିଡିଂ, ଏଠୁ ମୁଣ୍ଡ।
ଫେସ୍ ରିଡିଂରେ ଗୋଟେ ଗୋଟେ ଏମିତି ହୁଏ କି ମନରେ କିଛି ଗୋଟେ ଚାଲିଥିବ କି କିଛି ଗୋଟେ ନାଁ, କିଛି ଗୋଟେ ଜାଗା ଏମିତି କହିଦିଅନ୍ତି ଲୋକ।
କହିଦିଅନ୍ତି।
ଏଇଟା ବାସ୍ତବରେ ସତ ହୁଏ ହେଇଯାଏ?
ମୋ ଲେଭେଲ ଯାଏଁ ମୁଁ ଯେତିକି ଜାଣିଛି, ଏଇଟା ଇମ୍ପସିବଲ। ବାକି କିଏ କରିପାରୁଥିବେ, ମେ ବି କାହାର ସୁପର ନ୍ୟାଚୁରାଲ ପାୱାର ଥିବ, ମୁଁ ସେଇଟା କହିପାରିବିନି।
ଆମେ କ୍ୟାମେରା ପଛରର ସତ କେବେ ଦେଖିନାହୁଁ।
ଦେଖି ନାହିଁ, ସତ କଥା।
ତ କାହା କଥାକୁ ବିଶ୍ୱାସ କରିବା ଆମ ପାଇଁ କଷ୍ଟ।
ବିଶ୍ୱାସ ଏବେ ଭାବୁନାହାନ୍ତି, ଆପଣ ମୋର କଥା ହେଇଥାନ୍ତେ, ମୁଁ ଲେଖି ଦେଇଥାନ୍ତି ଆପଣଙ୍କ ନାଁ ଏୟା, ବାପାଙ୍କ ନାଁ ଏୟା, ଘର ଆଡ୍ରେସ୍ ଏୟା, ଆପଣ ଏଇଟା ଏଇଟା କରିଥିଲେ, ଏଇଠି ବିଟେକ୍ ପାସ୍ କରିଛନ୍ତି, ଏଇଠି ଲେଖି ଦେଇଥାନ୍ତି, ଥୋଇଥାନ୍ତି। ତାପରେ ଆପଣଙ୍କୁ କହିଥାନ୍ତି, ଆପଣ କୁହନ୍ତୁ, ତାପରେ ଦେଖିଦିଅନ୍ତି, ଦେଖିଲେ ମୁଁ କହିଦେଲି। ମୁଁ ବି କାଲି ଆଶ୍ରମ ଖୋଲି ବସି ପଡ଼ିଥାନ୍ତି, ଭିଡ଼ ଲାଗିଯାଇଥାନ୍ତା।
ସତ ଦେଖିବା ପାଇଁ।
ଇଣ୍ଡିଆନ୍ସ ମାନେ କେବେ ବି ଇଣ୍ଡିଆନ୍ସ ମାନେ ଏତେ ବୋକା ଆଉ ଏତେ ଭୋଲା, ବହୁତ ଜଲ୍ଦି ଏଇସବୁ ଜିନିଷରେ ବିଲିଭ୍ କରିଯାଆନ୍ତି। ବଟ୍ ମୁଁ ଏବେ ବି କହୁଛି, ସବୁ ଜିନିଷ ହେଉଛି ଟ୍ରିକ୍ସ। ୟା ପଛରେ କିଛି ନା କିଛି ଗୋଟେ ଟ୍ରିକ୍ସ ଥାଏ।
ମୋର ଘର ଲୋକ ବି କହିଥିଲେ, ମୁଁ ନାଁ ମେନସନ କରିବା ପାଇଁ ଚାହିଁବିନି, କି ସେ କେତେ ବଡ ଗୋଟେ ମେଣ୍ଟାଲିଷ୍ଟ, ସେ ଏତେ କମ ଏଜରୁ ଏତେ ଆଚିଭମେଣ୍ଟ କରି ସାରିଲେଣି। ଆପଣ ବୁଝିପାରୁଥିବେ ମୁଁ କାହା ବିଷୟରେ କହୁଛି। ତ ସେ ସବୁ ଏତେ କମ ଏଜରୁ ସେମାନେ କୁହନ୍ତି ସେଟା ତାଙ୍କର ଗୋଟେ ସୁପର ନ୍ୟାଚୁରାଲ ପାୱାର।
ବିଲକୁଲ ନାହିଁ। ଶୁଣନ୍ତୁ, ସିଏ ଷ୍ଟାର୍ଟିଂ ଏଇଠୁ ହିଁ ଷ୍ଟାର୍ଟ କରିଥିଲେ, ସେଇ ନମ୍ବର ଗେସ୍ କରିବା, ସେଇ ଫୋନ୍ ନମ୍ବର ଗେସ୍ କରିବା, ସେଇ ପାସୱାର୍ଡ ଗେସ୍ କରିବା କି because ମୁଁ ସୁହାନି ଶାହଙ୍କୁ ଦେଖିଛି ବମ୍ବେରେ ପରଫର୍ମ କଲା ବେଳେ, ଯେତେବେଳେ ଯାଇଥିଲି ସାଙ୍ଗମାନଙ୍କ ସହିତ, ତ ସେବେ ମୋତେ ସେ ଜିନିଷଟା ଆଟ୍ରାକ୍ଟ କରିଥିଲା ଯେ କେମିତି ହେବ। ବଟ୍ ଏବେ ସେ ଯେଉଁ ଷ୍ଟାଣ୍ଡାର୍ଡକୁ ପଳେଇଲେ, ଲୋକଙ୍କୁ ଗୋଟେ ବିଲିଫ୍ ଆସି, ଫେଥ୍ ଆସିଯାଇଛି କି ସୁହାନି ଶାହ ତ କହିଦେଉଛି, କେହି ଭାବୁନାହାନ୍ତି ପଛରେ ତାର ଲଜିକଟା କ'ଣ। ଏବେ ଯୋଉ ବି ସେ ହିରୋ ସହିତ ବସିଲେ କି ହିରୋଇନ ସହିତ ବସିଲେ, ତା ସହିତ ବସିଲେ, ସ୍କ୍ରିପ୍ଟେଡ୍, ଭାଇ ତୁ ମେରା ଚାଟ, मैं तेरा चाटता हूँ, मतलब ଏଇଭଳିଆ ଡିଲ୍ ତାଙ୍କର ହେଇଯାଉଛି। ତୁ ମତେ ଟେକେ, ମୁଁ ତ ଟେକିବି।
ବିଜନେସ୍।
ବାସ୍, ବିଜନେସ୍ ପୁରା। ମୁଁ ତ ମୁଭି କରେ, କରୀନା ଏତେ ଭଲ ହିରୋଇନ, ଏତେ ଇଏ ସେମିତି କହିବି, ଆଉ ଏ ସୁହାନି ଶାହ ହେରେ ମୋର କହିଦେଲୁ କେମିତି ମୋର ବିଷୟରେ କହିଦେଲୁ, ବାସ୍, ଅଲ୍ ଥିଙ୍ଗସ୍ ଅବାଉଟ୍ ମନି। ଏବେ ଡିଲ୍ ସେମିତି ହିଁ ଚାଲିଛି, ମୁଁ ତ ପ୍ରମୋସନ କରୁଛି, ତୁ ମୋ ପ୍ରମୋସନ କର।
ଯଦି ପ୍ୟାସନକୁ ବ୍ୟବସାୟ କରିଦେବେ, ସେଟା ପ୍ୟାସନ କୋଉ କ୍ଷେତ୍ରରେ ରହିବ?
ସେଇ ତ ଜିନିଷ, ମୁଁ ତ ସେଥିପାଇଁ କହୁଛି, ଏଇଟା ମୁଁ ମନି ପାଇଁ କରୁନି।
ଆପଣ ନିଜର ଇଣ୍ଟରେଷ୍ଟ ପାଇଁ।
ମୁଁ ଇଣ୍ଟରେଷ୍ଟ ପାଇଁ କରୁଛି। ବାକି ସେମାନେ ସେକୁ ମେ ବି ତାଙ୍କ ଫୁଲ୍ ପ୍ୟାସନ୍ ସେଇଟା କି ତାଙ୍କ full income, source of income ସେଇଟା, ତ କାହାକୁ ଖରାପ ବି କହିବା କଥା ନୁହଁ। ତ ସେ ତାଙ୍କର ଇନକମ୍ ସେଥିରୁ ଆସୁଛି, ତାଙ୍କର ଘର ଚାଲିଛି, ତ ଛାଡ଼ିଦେବା ତାଙ୍କ ଉପରେ।
ତ ଏସବୁ ଜିନିଷର ସତର ଖୋଜ କରିବା ପାଇଁ ଯେତିକି ମିଡିଆ, ନ୍ୟୁଜ ବାଲା, reporter, podcast, video, social sensations, influencers try କରନ୍ତି ସତ ବାହାର କରିବା ପାଇଁ।
video,
ତ କ୍ୟାମେରା ପଛରେ ବି ଆମକୁ ସେତିକି ହିଁ ଦେଖାଯାଏ ଯୋଉଟା ସାମ୍ନାରେ ଦେଖିବାକୁ ମିଳେ।
ସାମ୍ନାରେ ଦେଖାଯାଏ।
ତ ସତଟା ତ କେବେ ବାହାରକୁ ଆସି ହିଁ ପାରେ।
ଆପଣ ଦେଖିଲେ, ଦି ଦିଟା ନମ୍ବର କାଢିକି ଦେଖେଇଦେଲି, ଦି ଦିଟା କାଲକୁଲେଟର, ସାଇଣ୍ଟିଫିକ କାଲକୁଲେଟର ବି ଦେଖେଇଦେଲି ମୋ ନମ୍ବର କାଢିକି, ଆଉ ଆପଣଙ୍କ ବସ୍ଙ୍କ ନମ୍ବର ବି କାଢିକି ଦେଖେଇଦେଲି।
ତ ଲୋକଙ୍କୁ କୋଉଠି ନା କୋଉଠି ଏମିତି ଭ୍ରାନ୍ତି
ନର୍ମାଲ କାଲକୁଲେଟର ଲାଗୁଥିବ ଇଏ କେମିତି ହେଲା, ଏକ୍ଜାକ୍ଟ ନମ୍ବରଟା କେମିତି ଆସିଲା, କି ଭାବୁଥିବ କିଛି ସେମାନେ ବି ରିସର୍ଚ୍ଚ କରନ୍ତି।
ବିଲକୁଲ ନାହିଁ, ଆମ ଟିମ୍ ବିଲକୁଲ ମିଳିତ ନୁହେଁ ସବୁ କ୍ଷେତ୍ରରେ। ଆମେ ତ ଚେଷ୍ଟା କରୁଛୁ ସତ ବାହାର କରିବା ପାଇଁ।
ତ ସେଇ ଜିନିଷ। ବାସ୍, ବଟ୍ ସେଇଟା ତ କହିବିନି।
ସେଟା ସମସ୍ତଙ୍କର personal
କିଛି କିଛି tricks ଥାଏ, କିଛି କିଛି ଟ୍ୟାଲେଣ୍ଟ ଥାଏ, ବାକି ପ୍ରାକ୍ଟିସ, ଏତିକି।
କିନ୍ତୁ ଆମେ ଫିର ବି ଚେଷ୍ଟା କରୁଛୁ।
ଆପଣ ଲାଗନ୍ତୁ, ପୁରା ରାତି ଲଗେଇ ଦିଅନ୍ତୁ ଆଜି, କେମିତି କଲା ଇଏ।
ପୁରା ରାତି ବି ବସିଲେ ଆପଣ ସେଇ ସେମ୍ କଥାଟାକୁ ରିପିଟ୍ କରିଯିବେ।
ତ ସେଇ ଜିନିଷ।
ଏଟା ଗୋଟେ ଟ୍ରିକ୍, ପ୍ରାକ୍ଟିସ।
ପ୍ରାକ୍ଟିସ।
ଯେମିତିକି କଥାରେ ଅଛି, practice makes perfection.
Hypnosis, face ବାସ୍, ସେଇ ଜିନିଷ କରିଚାଲନ୍ତୁ ଆରାମସେ, କେବେ ନା କେବେ ଯୋଉ ବି ଜିନିଷକୁ ଆପଣ ରେଗୁଲାର ବେସିସ୍ କରିଚାଲନ୍ତି। ବୁମରା ୟର୍କର ଭଲ ପକଉଛି, ରାତାରାତି ପକେଇ ଦେଇନି। ତା ପାଇଁ କେତେ ଥର ସେ ପ୍ରାକ୍ଟିସ୍ କରି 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 ଫାଇନାଲି ଯାଇକି ସେଇ ଜାଗାରେ ସେ ଯୋଉଠି ଚାହୁଁଛି ସେଇଠି ବଲ୍ ପକେଇ ପାରୁଛି। ଫର ଏକ୍ଜାମ୍ପଲ, ସେମ୍ ଜିନିଷ ମୁଁ ବି ମୋ ଫର୍ଷ୍ଟ ସଟ୍ରେ ମୋ ମୋବାଇଲ ନମ୍ବରକୁ ରାଣ୍ଡମ୍ ଡିଜିଟ୍ କହି ବଜେଇ ଦଉନଥିଲି।
ଆମେ ଦେଖିଛୁ କେତେକି ଆପଣ କେତିକି ଷ୍ଟ୍ରଗଲ କରିଛନ୍ତି।
ମୁଁ ବି ସେମିତି practice କରି କରି। ବାସ୍।
ଆମେ ଥୋଡି ନା ଦେଖିଛୁ
ବାସ୍, ସେ ସତ କଥା, ବାସ୍।
ତ କାହାକୁ ପ୍ରଥମ ନଜରରେ ଏମିତି କହିବା କି ଟ୍ରିକ୍ କରୁଛି, ଟ୍ରିକ୍ କରୁଛି, ଜଣା ଅଛି, କିନ୍ତୁ ସେ ଟ୍ରିକ୍ ଟାକୁ ଅନ୍ୟ ଜଣଙ୍କୁ ନ ବୁଝିବାକୁ ଦବା, ତା ପଛରର କଷ୍ଟ, ତା ପଛରର story, ସେଟା ତ ଆମକୁ କୁହନ୍ତୁ, ତାର ଏକ୍ସପିରିଏନ୍ସ ଗୋଟେ କୁହନ୍ତୁ।
ଦବା, ସେଇଟା କଷ୍ଟ, କେତେ practice। ମୁଁ କହିଲି, ମୁଁ ରାତି ମାନେ ମୁଁ 2 ଘଣ୍ଟା, ମୁଁ ଆଗ କ'ଣଟା କରିବାର ଥାଏ ଆକ୍ଟ, ମୁଁ ତାକୁ ଆଗ ଶିଖେ ସଣ୍ଡେଜରେ କି ଛୁଟି ଦିନରେ, ଯୋଉଦିନ ଅଫିସ ଜଲ୍ଦି ପଳେଇଲି, ତାକୁ ଶିଖିଯାଏ। ଆଉ ତାକୁ ବସିକି ମୁଁ ସ୍କ୍ରିପ୍ଟ ଗୋଟେ ବନାଏ କି ମୋତେ ଲୋକ 100 ଲୋକ, ରାଣ୍ଡମ୍ ଲୋକ ଥିବେ, 100ଟା କ୍ୱେଶ୍ଚିନ୍ ଆସୁଥିବ, ତାଙ୍କୁ ଆନ୍ସର ଦେବାର ଅଛି, ତ କୋଉ ଟାଇପ୍ର ଆସିବ, ତା ଆନ୍ସର କ'ଣ ମୁଁ ଦେବି। ସବୁ ସ୍କ୍ରିପ୍ଟ ବନାଏ, ସବୁ ତ ବାଜିବନି। ଆଉ ତାକୁ ମୁଁ ମିରର ଫ୍ରଣ୍ଟରେ ଠିଆ ହେଇ ପ୍ରାକ୍ଟିସ୍ କରେ, ଯୋଉଟା ମୁଁ ପିଲାବେଳେ ଡିବେଟ୍ ଦେଲା ପୂର୍ବରୁ ସେ ଜିନିଷଟା କରୁଥିଲି। ଯେତେବେଳେ ନିଜ ଚେହେରାକୁ ଦେଖିକି ତମେ କିଛି ବି ଜିନିଷ କହି ଚାଲିଲ ନା, ତମ ଷ୍ଟେଜ୍ ଫିୟର କମିଯିବ। ଏଇଟା ଯଦି କୋଉ ଛୋଟ ପିଲା ଦେଖୁଛନ୍ତି, ଯଦି ସେମାନେ ଡିବେଟ୍ ଦଉଛନ୍ତି କି ଷ୍ଟେଜ୍ ଶୋ କରୁଛନ୍ତି, ନର୍ଭସ୍ ଲାଗୁଛି, ପ୍ରାକ୍ଟିସ୍ କର ମିରର ଫ୍ରଣ୍ଟରେ ଠିଆ ହେଇକି ସେ ଜିନିଷକୁ ଦେଖିକି ପଢ଼ ପଛେ, ସେ ମିରର ଫ୍ରଣ୍ଟରେ ନିଜକୁ ଦେଖ, ତାକୁ କୁହ, ଦେଖିବ ଅଟୋମେଟିକ୍ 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 ତମକୁ ଯେବେ ନର୍ମାଲ ଲାଇଭ୍ ଶୋରେ ବି ପରଫର୍ମ କରିବ, ତମକୁ ସେ ଡର ସରି ହିଁ ଯିବ।
ତ ଥାଏ ନା ମନରେ, ମୋର ଯେତେବେଳେ ପ୍ରଥମ ଆରମ୍ଭ ହେଲା, ମୋ ମନରେ ବି ଏଇ ଗୋଟେ ପ୍ରଶ୍ନ ଥିଲା କି ମୁଁ ଯଦି ଯିବି କ୍ୟାମେରା ସାମ୍ନାକୁ, ମୁଁ ଲୋକଙ୍କ ସାମ୍ନାକୁ ଯିବି, ମୁଁ କିଛି ବି ଯଦି ଗୋଟେ କହିବି, ଯଦି ଭୁଲ ପ୍ରମାଣିତ ହେଇଗଲା, ତ ସେଠି ଗୋଟେ ଭୟ ଆସିଯାଏ କି ଦ୍ୱିତୀୟ ଥର ଚେଷ୍ଟା କରିବାର ସାହସ ହୁଏନି। ସାହସଟା କୋଉଠି ନା କୋଉଠି ମରିଯାଏ।
ସେଇଟା ହୁଏନି। କିଛି କିଛି ଲୋକଙ୍କ ସେଇଟା କମିଯାଏ।
ତ ସାମ୍ନାକୁ ଆସିକି ଯୋଉ ଷ୍ଟେଜ ଫିୟର ଆପଣ କହିଲେ, କୋଉଠି ନା କୋଉଠି ଲୋକ ତାକୁ ଏନଜାଇଟି କହୁଛନ୍ତି, ବହୁତ ସାରା ନାଁ ଦେଇଛନ୍ତି।
ବହୁତ ସାରା ଲୋକ ଆସେ।
ତ କହିବାକୁ ଗଲେ ସେଟା ଆମ ମେଣ୍ଟାଲିଟି।
ପୁରା ମେଣ୍ଟାଲିଟି।
ଆମେ ଯୋଉଟା ଭାବୁଛେ ସେଟା ଆମ ସହିତ ହଉଛି।
ଯଦି ବି ଭୁଲ ହେଇଗଲା ଲାଇଫରେ, କେତେ ବଡ଼ ଭୁଲ ବି ହେଇଯାଉ, ଯୋଉ ସୁସାଇଡ୍ କରିନଉଛନ୍ତି, ଇଏ ନଉଛନ୍ତି, ସେମାନଙ୍କୁ ଗୋଟେ ସଜେସନ୍ କି ଯେତେ ବଡ଼ ବି ଭୁଲ ହେଇଯାଉ, ଆମେ ରିଷ୍ଟାର୍ଟ କରିପାରିବାନି? ସବୁ ଜିନିଷର ରିଷ୍ଟାର୍ଟ ବଟନ୍ ଅଛି। ସବୁ ଜିନିଷର ଭଗବାନ we ଦିଟା, ତିନିଟା, ଚାରିଟା ଖୋଲିକି ରଖିଛନ୍ତି। ଥରେ ଭୁଲ ହେଲା, ଠିକ୍ ଅଛି, ଆଉ ଥରେ ଟ୍ରାଏ କର, ଆଉ ଥରେ ଭୁଲ ଟ୍ରାଏ କର। ଲାଷ୍ଟ ଯେ ଆମ ହ୍ୟୁମାନ୍, ଆମକୁ ଗୋଟେ କ୍ୟାରେକ୍ଟର ବଞ୍ଚେଇବାକୁ ଭଗବାନ ଦେଇଛନ୍ତି। ସେ କ୍ୟାରେକ୍ଟରଟା ମୁଁ ହୋଲ୍ ଲାଇଫରେ ମିଷ୍ଟେକ୍ ବି କରେଇବ, ଠିକ୍ ଜିନିଷ ବି କରେଇବ, ପପୁଲାରିଟି ବି ଦେବ, ଡିଫେମ୍ ବି କରେଇବ, ସବୁ ଜିନିଷ କରେଇବ। ଆମକୁ ସବୁ ପାର୍ଟକୁ ମାଇଣ୍ଡରେ ରଖିବାର ଅଛି କି ହଁ, କି ଯଦି ମୁଁ ଏବେ ପିକ୍ରେ ଅଛି, କାଲିକି ଡାଉନ୍ ବି ହେଇଯାଇପାରେ, କାଲି ମୁଁ ଏଠି ନଥାଇ ବି ପାରେ। ସିମ୍ପଲ ଜିନିଷ ତ। ସେଇଟାକୁ ଡିପେଣ୍ଡ କରେ।
କର୍ମ ଉପରେ ବେସିକଲି ଡିପେଣ୍ଡ କରେ।
କି ଆମେ କୋଉ କର୍ମ କ୍ଷେତ୍ରରେ ଯାଉଛେ, ସେ କର୍ମଟା କେତେ ଦୂର ସତ, କେତେ ଦୂର ଠିକ, କେତେ ଦୂର ଭୁଲ, ତ ୟା ଉପରେ ଡିପେଣ୍ଡ କରେ।
ଯାଉଛେ,
ତ ବହୁତ ଲୋକ ଚେଷ୍ଟା କରନ୍ତି ନିଜ ଲକ୍ଷ୍ୟସ୍ଥଳ ଖୋଜିବା ପାଇଁ, ଯେପରିକି ଆପଣଙ୍କୁ ନିଜର ବହୁତ ଚେଷ୍ଟା ପରେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳୀ ମିଳିଗଲା।
ମିଳିଲା।
ତ ଆପଣଙ୍କ ପାଖକୁ ବି ଲୋକ ଆସିଥିବେ ପଚାରିବା ପାଇଁ ଜିନିଷଟା କି କୁହନ୍ତୁ ଆମ ଲକ୍ଷ୍ୟ କୋଉଟା?
ମୁଁ ତ ବିଲିଭ କରିବେନି, ଲାଷ୍ଟ ବର୍ଷେ 2 ବର୍ଷ ତଳ କଥା କହୁଛି, ବେ ତୋର ହବି କ'ଣ? ମୁଁ ଭାବେ ମୋ ହବି କ'ଣ? ପିଲାବେଳେ ଡିବେଟ୍ ଦଉଥିଲି, ଟିକେ ଟାଇମ୍ ଯାଏଁ ଗୀତ ଗାଉଥିଲି, ବଟ୍ ମୁଁ କିଛି ଜାଣିନଥିଲି। ହଁ, ଗୋଟେ ଇଣ୍ଟରେଷ୍ଟ ଥିଲା ମ୍ୟାଜିକ୍ ପାଇଁ, ଇଏ ପାଇଁ, ବଟ୍ ବାସ୍, ହଁ, କିଛି ବି ରାଣ୍ଡମ୍।
କେତେବେଳେ magician।
କେତେବେଳେ ମୁଁ ନର୍ମାଲ ଆଙ୍କରିଂ କରିଦଉଛି, କେତେବେଳେ ଯାଇକି କୋଉ ଇଏରେ କରିଦଉଛି, କେତେବେଳେ ଗୀତ ଗାଇ ଦଉଛି, କେତେବେଳେ ମୁଁ ସେମିତି ରାଣ୍ଡମ୍ ଥିଲି, ସଫଲ ଥିଲି।
ଗୀତ ବି ଗାଆନ୍ତି?
ମୁଁ ଗାଏନି, ମାନେ ମୁଁ କହୁଛି, ସେତେବେଳେ ସବୁ ଚାଲିଥିଲା ଟ୍ରାଏ ଆଣ୍ଡ ଏରର, କୋଉଟା ତ ବାଜିବ। ତ ସେଇ ଜିନିଷ ହଉ ଫାଇନାଲି ଲାଗିଲା କି ନା ଏଇ ଜାଗାରେ କିକ୍ଟା ମିଳୁଛି।
ଏଇଠି ଇଣ୍ଟରେଷ୍ଟ ଆଉ କହିବାକୁ ଗଲେ ସଫଳତା ଦିଟାକ କୋଉଠି ନା କୋଉଠି ମ୍ୟାଚ୍ ତ ଆପଣ କହିବାକୁ ଚାହିଁବେ ନିଜ ଭିଉଅର୍ସ ମାନଙ୍କୁ, ଆମର ଯେତିକି ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କୁ କହିବା ପାଇଁ କି ଚେଷ୍ଟା କରିବାର ୱେଟା କ'ଣ?
ସଫଳତା। ମ୍ୟାଚ୍ ହେଇଗଲା।
କାରଣ ଫେଲିୟର ତ ଆମକୁ ବହୁତ ଜାଗାରେ ମିଳିବ।
ମୁଁ ବା କହିଲି, ସବୁ ଜିନିଷ ଯଦି ଫେଲ୍ ଥରେ ହେଲ କି 10 ଥର ହେଲ, 11 ଟାଇମ୍ ଟ୍ରାଏ କର, 12 ଟାଇମ୍ ଟ୍ରାଏ କର, 100 ଥର ଟ୍ରାଏ କର, 200 ଥର ଟ୍ରାଏ କର। ଟ୍ରାଏ କରିବା ପାଇଁ ପଇସା ପଡ଼େନି କି ନିଜକୁ ବେଜିତ ନିଜେ ତ ଆଟଲିଷ୍ଟ ସବୁବେଳେ ମିରର ଫ୍ରଣ୍ଟରେ ଠିଆ ହେବା, "I am the best." ସକାଳୁ ଉଠିବ, ଏଇ ଲାଇନ୍ଟାକୁ ତିନି ଥର କହିବ, "I am the best." ସରିଲା, ମୁଁ ହିଁ ସବୁଠୁ ବେଷ୍ଟ। ଯେତେ ଘଟିଆ ଗୀତ ଗାଉଥାଅ, ପ୍ରାକ୍ଟିସ୍ କର ନା, କେବେ ନା କେବେ ତ ଗୋଟେ ଭଲ ଗୀତ ଗାଇବ। ଗୀତ ନ ଗାଇଲେ ଲାଇଫରେ ଆଉ କିଛି ତ ଗୋଟେ ଭଲ ଜିନିଷ କରିବ। ତମେ ଯଦି ଭାବନି ଯେ ଗୀତ ପାଇଁ ପ୍ରାକ୍ଟିସ୍ କଲି, ସେଇଟା ଗୀତ ଶିଖି ପାରିଲିନି, ବଟ୍ ସେଇ ଟ୍ୟାଲେଣ୍ଟଟା ତମ ଆଉ କୋଉଠି ନା କୋଉଠି ତମକୁ ସଫଳତା ଦେବ। କଷ୍ଟ କେବେ ବି ୱେଷ୍ଟ ଯାଏ ନାହିଁ। ତ ଏଇଟା ମୁଁ କହିବି, ଯଦି ତମେ କଷ୍ଟ କୌଣସି ଜିନିଷରେ ବି କରିଛ, ସେଇଟା ତମ ଫେଲ୍ ଯିବ ନାହିଁ। ତମକୁ କେବେ ନା କେବେ ସେଇଟା ଅନ୍ୟ ବାଟରେ ବି ହଉ ସଫଳତା ଦେଇକି ରହିବ। ଏତିକି।
ଆପଣ ଯୋଉ ଏବେ ସଫଳତା ରାସ୍ତାରେ ଅଛନ୍ତି, ଏତେ ସବୁ ଜିନିଷକୁ ନିଜ ସହିତ କ୍ୟାରି କରିକି ନେଇକି ଯାଉଛନ୍ତି, ବହୁତ କିଛି ଅନ୍ୟ ଜିନିଷ ଶିଖିବାକୁ ବି ଚେଷ୍ଟା କରୁଛନ୍ତି, ତ ଆପଣଙ୍କ ଜୀବନର ମୂଳ ମନ୍ତ୍ର କ'ଣ ରହିଆସିଛି, ଯୋଉଟା କି ଆପଣଙ୍କୁ ସବୁବେଳେ ସାହସ ଦିଏ, ଏନର୍ଜି ଦିଏ, ପାୱାର ଦିଏ? ନର୍ମାଲ ଭାଷାରେ କହିବାକୁ ଗଲେ କି କୁହନ୍ତି କି ଏଇଟା ମୋର ପାୱାର ସୋର୍ସ, ୟା ଥ୍ରୁରେ ମୁଁ ଜୀବନରେ ଏତିକି ଆଗକୁ ଯାଉଛି। ଗୋଟେ ମୂଳ ମନ୍ତ୍ର ସମସ୍ତଙ୍କ ଜୀବନରେ ଥାଏ, ତ ଆପଣଙ୍କର ସେ ମୂଳ ମନ୍ତ୍ରଟା କ'ଣ ଯାଉଛି?
ମୂଳ ମନ୍ତ୍ର, ମୁଁ ପିଲାବେଳୁ ବାପାଙ୍କୁ ଦେଖିଛି, ବାପା କ'ଣ କେତେ କଷ୍ଟ କରିଛନ୍ତି। ଏକା ବେଳେ ପାଞ୍ଚ ପାଞ୍ଚଟା ଫିଲ୍ମର ଡାଇଲଗ, ମୁଁ କେମିତି ଭାଇ, ଏଠି ହିରୋ ମରିଗଲା, ସେଠି ତମେ ଲେଖୁଛ ହିରୋର ପୁଅ ହେଲାଣି।
Mind କାମ କରିବା
କେମିତି ମାଇଣ୍ଡ ତମର କାମ? ହିରୋ ମରିଲା ସିନ୍ ଲେଖୁଛନ୍ତି, ସେଠି ଆଉ ଗୋଟେ ଫିଲ୍ମ ଧରିଛନ୍ତି, ସେଠି ଲେଖୁଛନ୍ତି ହିରୋର ଗୋଟେ ଛୁଆଟା ହେଲା। ମୁଁ କହିଲି, ଡାଇଲଗ ନା କ୍ୟାରେକ୍ଟର ଅଲଗା ଅଲଗା, ତମେ କେମିତି ଭାବିବା ପାଇଁ ବି ସେଇ ଜିନିଷ ଦରକାର।
Writer ମାନଙ୍କୁ ଭାବିବା ପାଇଁ
ତ କେମିତି ପସିବଲ ହଉଛି? ତା ଭିତରେ ତମେ ଯାଉଛ, ସେଠି ଯାଇ ପ୍ରବଚନ ଦଉଛ, ଆଉ ରାମଙ୍କ ବିଷୟରେ କହିକି ଆସୁଛ, ସେପଟେ ଯାଉଛ, ତମେ ଯାଉଛ ଆଉ କୋଉଠି କ'ଣ ଆଟେଣ୍ଡ କରିକି ଆସୁଛ, ବୁକ୍ ଇନାଗୁରେସନ କରିକି ଆସୁଛ, କେମିତି? ତ ସେ କୁହନ୍ତି, ବା ଇଣ୍ଟରେଷ୍ଟ ଥିଲେ ସବୁ ଜିନିଷ ପସିବଲ ହୁଏ। ଠିକ ଅଛି, ସେଇଟା ହଉଛି
ଆପଣଙ୍କ ବାପାଙ୍କୁ ତ ତାହେଲେ ଧନ୍ୟବାଦ ଜଣେଇବେ ଆପଣଙ୍କ ପାଇଁ କଳାକାରଟେ ଦବା ପାଇଁ।
ନାଇଁ, seriously. ସିରିୟସଲି, ସିଏ ମୁଁ ତାଙ୍କ ଟ୍ୟାଲେଣ୍ଟ ତ କିଛି ବି 1% ବି ଆଣିପାରିଲିନି, ବଟ୍ ମତେ ଏଇ ଜିନିଷରେ କି ତାଙ୍କୁ ସେଇ ଜିନିଷରେ କିକ୍ ମିଳୁଥିଲା, ସେ ଜିନିଷ କରୁଥିଲେ, ତ ମତେ ଏଇ ଜିନିଷରେ ମିଳୁଛି। ତ
ବାପା ମାଙ୍କର ଖୁସି କେତେ ଦୂର ରହିଛି ଆପଣଙ୍କ କ୍ଷେତ୍ରରେ?
ଏବେ ପାଇଁ ତ ସେମାନେ କହୁଛନ୍ତି, ବାବା, ତୁ ପ୍ରଫେସନଟାକୁ ଧ୍ୟାନ ଦେ, ଫ୍ୟାମିଲିକୁ ଧ୍ୟାନ ଦେ, ତାପରେ ଏକ୍ସଟ୍ରା ଟାଇମ୍ ଗୁଡା ଯୋଉ ଖରାପ ଜିନିଷ ଯିବାର ଥିଲା ତାକୁ ତୁ ଏଥିରେ ଦେଇଦେ, ଆମେ ସେଥିରେ ଖୁସି ଅଛୁ। ସେଇଟା ସେଇଆ, ସାଙ୍ଗସାଥି ଭୁଲିଯା, ତୁ ସେଠି ନଷ୍ଟ ହେଇଯିବୁ, ତୁ ଏଇ ଜିନିଷ କରୁଛୁ ଠିକ ଅଛି, ବଟ୍ ଦି ଆଡ଼କୁ ଦେଖି ମ୍ୟାନେଜ କରି, ତମ ଫ୍ୟାମିଲି ବି ଦେଖିବାକୁ ଅଛି, ଜବ୍ ବି ଦେଖିବାକୁ ଅଛି, ତା ଭିତରେ ମ୍ୟାନେଜ କର, ତୁ ଯାହା କରୁଛୁ କର।
ସବୁ ବାପା ମାଙ୍କର ଚେଷ୍ଟା ରହେ କି
ସେ ଫ୍ରିଡମ୍ ମତେ ମିଳିଛି ପିଲାବେଳୁ, ସେ ଫ୍ରିଡମ୍ରେ ମତେ କେବେ କେବେ ସେମାନେ ରେଷ୍ଟ୍ରିକ୍ଟ କରିନାହାନ୍ତି। ତ ସେଇଟା ସପୋର୍ଟିଭ ଅଛି। ୱାଇଫ୍ ବି ସେଇଆ ହେଇଗଲାଣି, ହଁ ଠିକ ଅଛି, ତମେ ଆସିଲା, ଆମେ ରହିଲା, ଝିଅ ସହିତ ଟାଇମ୍ ଦେଲା, ଇଏ ଦେଲା, ତାପରେ ତମେ ଯାଅ, କିଛି ପ୍ରୋବ୍ଲେମ୍ ନାହିଁ। ସିଏ ବି କୋଅପରେଟିଭ ଅଛି, ଯାଅ କର, ସିଏ ତ ଚାହୁଁଛି।
ୱେରେ ଯେତେବେଳେ ବହୁତ ଲୋକଙ୍କୁ ସମ୍ମୁଖୀନ ଫେସ୍ କରନ୍ତି ଆପଣ, ତାପରେ ଗୋଟେ ଷ୍ଟେଜକୁ ଆସିକି ଏତେ ଲୋକଙ୍କ ଭିନ୍ନ ଭିନ୍ନ ପ୍ରକାର ମେଣ୍ଟାଲିଟିର ଲୋକ ଥାନ୍ତି, ତ କେବେ କଷ୍ଟ ହେଇଛି କି ନାଇଁ, ଏଇଟା ବହୁତ ହେକ୍ଟିକ ଲାଇଫ ହେଇଯାଉଛି, ବହୁତ ବ୍ୟସ୍ତବହୁଳ ଲାଇଫ?
ନାଇଁ, ମତେ ତ ଦରକାର। ମୁଁ ଫାଙ୍କା ରହିଲେ କିଛି ନା କିଛି ଗଡ଼ବଡ଼ କରିବି, ମୁଁ ଜାଣିଦେଇଛି ମୋର।
ଆପଣ ପୁରା ବିଲିଭ କରିଦେଇଛନ୍ତି କି ଖାଲି ଦିମାଗ
ମୋର 24 ଆୱାର୍ସ କିଛି ନା କିଛି ଜିନିଷରେ ଲାଗିବା ଦରକାର। ଖାଲି ଦିମାଗ ଶୈତାନ କା ଘର, ଏଇ ଲାଇନରେ ମୁଁ ବିଲିଭ କରେ। ଯଦି ମୁଁ ଖାଲି ବସିଲି, କିଛି ନା କିଛି କରତୁତ କରିବି। ତାଠୁ ବେଟର ମୁଁ 24 ଘଣ୍ଟାକୁ 24 ଘଣ୍ଟା ବ୍ୟସ୍ତ ରହିବାକୁ ଚାହୁଁଛି। ସେଥିପାଇଁ ମୁଁ ମୋ ପ୍ୟାସନକୁ ଏବେ ଫୋକସ୍ ଦେଇଛି।
ଆମ ନେକ୍ସଟ ଜେନେରେସନକୁ ଏ ବିଷୟରେ କଣ କହିବେ, ଯୋଉମାନେ କି ଆଜିକାଲି ବେଶୀ ଭାବନାରେ ବୁଡିକି ହିଁ ଭୁଲ
ବହୁତ ଫ୍ରି ଟାଇମ୍ରେ ବହୁତ ଅଯଥା ଥଟ୍ସ ଆସେ, ବହୁତ କିଛି ନେଗେଟିଭ ଜିନିଷ ଆସେ। ତ ଆପଣ କିଛି ତ ଗୋଟେ କରନ୍ତୁ ଆଡିସନାଲ, ଜବ୍ ଛଡ଼ା, ପାଠପଢ଼ା ଛଡ଼ା ବୁକ୍ସ ପଢ଼ନ୍ତୁ, ଶୋଜ୍କୁ ଯାଆନ୍ତୁ, ମୁଭିଜ୍ ଦେଖନ୍ତୁ, ବହୁତ ଜିନିଷ ଅଛି, ଇନ୍ସପିରେସନାଲ ଜିନିଷ ବି ଦେଖନ୍ତୁ। ମୁଁ କହିବି ଯେ ମୁଭି ଦେଖିବା ବି ଖରାପ, ମୁଭିରୁ ବହୁତ ଜିନିଷ ଶିଖିପାରିବ। ତାମିଲ ମୁଭି ଦେଖୁନାହାନ୍ତି, କେତେ ବଢ଼ିଆ ବଢ଼ିଆ ଷ୍ଟୋରି ଆସୁଛି, ସେଇ ସବୁ ଜିନିଷ ଦେଖନ୍ତୁ, ତାକୁ ଦେଖିକି ଇନ୍ସପାୟାର ହେଇକି କିଛି ଲେଖନ୍ତୁ, କପି କରିବା ବି ଟ୍ରାଏ କରନ୍ତୁ। କପି ବି ମାନେ ଯୋଉ ନେଇ ଆଣି ତୋଇ ପାରିଲେ ଚୋରି ବିଦ୍ୟା ଭଲ, ସିଏ ବି ଖରାପ ଜିନିଷ ନୁହଁ। ଷ୍ଟାର୍ଟିଂ ପିରିୟଡ଼ରେ ତମକୁ ଆଉ କାହା ସାୟରୀକୁ କପି କରିକି ଓଡ଼ିଆରେ ଅନୁବାଦ କରିକି ବି ତମେ କରିପାରିବ। ମୁଁ ଗୋଟେ ହିଣ୍ଟ ଦଉଛି, ଗୋଟେ ପିଲା ସେମିତି କରୁଥିଲା କରୁଥିଲା, ଏବେ ନିଜର ସେ ଲେଖିବା ଷ୍ଟାର୍ଟ କରିସାରିଲାଣି।
ପ୍ରାକ୍ଟିସ୍ ହେଇଗଲେ ତମେ ଅଟୋମେଟିକ୍ ଆଇଡ଼ିଆ ଆସିଯିବ, ତମେ ସେଇ ଜିନିଷ ବି କରିପାରିବ। ତ ଫ୍ରି ଟାଇମ୍ରେ ଅଯଥା ଜିନିଷ, ଗୁଲି ଖଟି, ସାଙ୍ଗସାଥି, ନିଶା ଫିସା, ସେଇ ସବୁ ଜିନିଷକୁ ଛାଡ଼ିକି ଏଇ ଜିନିଷରେ ଆମେ ମନ ଦେବା ଯଦି, ତାହେଲେ ୟୁଥ୍, ଆଜିକା ୟୁଥ୍ ତ, ଓଡ଼ିଶା ୟୁଥ୍ ତ କରି ହିଁ ପାରିବ। ବହୁତ ଟ୍ୟାଲେଣ୍ଟ ଅଛି ଲୋକଙ୍କ ପାଖରେ।
ଆମ ଜେନେରେସନକୁ ନେଇକି ଆପଣଙ୍କର କଣ ମତ ରହୁଛି କି ମାନେ କୋଉ ୱେରେ ଯାଉଛନ୍ତି? କାରଣ କୋଉଠି ନା କୋଉଠି ଯେମିତି ଆପଣଙ୍କ ଭଳି ଲୋକ ନାହାନ୍ତି। ଫ୍ରଷ୍ଟ୍ରେସନରେ ବି ନିଜ ପ୍ୟାସନ ଚୁଜ୍ କରିବା ପାଇଁ ବହୁତ ସାହସ ଦରକାର। ଏଇଟା ତ ମୁଁ ବି ମାନୁଛି, କୋଉଠି ନା କୋଉଠି ପାଠ କ୍ଷେତ୍ରରେ କହିବାକୁ ଗଲେ ଆମେ ନିଜ ପ୍ୟାସନକୁ ଛାଡି ଦଉଛେ। ଏଇଟା ଠିକ?
କେବେ ବି ଠିକ୍ ନୁହଁ। ପାଠ ପଢ଼ା, ମୁଁ କହିଲି ବା, ଟାଇମ୍ ଦେବାକୁ ଚାହିଁଲେ ସବୁ ଜିନିଷକୁ ଟାଇମ୍ ଦେଇ ହେଇଯିବ। ତ ଆପଣଙ୍କୁ ସେଇଟା ମ୍ୟାନେଜ୍ କରିବାର ଅଛି। ଘରକୁ ବି ଦେବି ଟାଇମ୍, ମୋ ପାଠକୁ ବି ଦେବି ଟାଇମ୍, ମୁଁ ମୋ ପ୍ୟାସନ୍କୁ ବି ଦେବି ଟାଇମ୍। ସେଇଟା କେମିତି ଦିବ? 24 ଆୱାର୍ସ ଗୋଟେ ଦିନର କିଛି କମ୍ ଜିନିଷ ନୁହଁ। 6 ଘଣ୍ଟା ଶୋଇପଡ଼ିଲେ କାହାର କେହି ମାନେ ହାର୍ଟ ଆଟାକ୍ରେ ମରିଯିବେନି। 2 ଦିନ 3 ଦିନ ତମେ ଯଦି ରାତିରେ ଅନିଦ୍ରା ବି ହେଇଗଲ, ଟିକେ ଇଏ ଲାଗିବ, 2 ଘଣ୍ଟା ପାଇଁ ରେଷ୍ଟ ନେଇଯିବ। ବଟ୍ ତମର ଗୋଟେ ସେଇ ଆଡିକ୍ସନ୍, ସେଇ ଜିନିଷଟା ଥିବା ଦରକାର ମନ ଭିତରେ କି ମୋତେ ଏଇଟା କରିବାର ଅଛି। ସେ ଜିଲ୍ଟ ଆଉ ସେ କିକ୍ଟା ପାଇଗଲ ମାନେ ତମେ ଯେକୌଣସି ଜିନିଷ ମ୍ୟାନେଜ କରି ହେଇଯିବ।
କହିବାକୁ ଗଲେ ରାସ୍ତା ଆମକୁ ଭଗବାନ ଦେଇଛନ୍ତି।
ଦେଇଛନ୍ତି।
ରାସ୍ତା ଦେଖିବା ଆଉ ଦେଖେଇବା, ସେଟା ଆମ ଉପରେ, ଆମ ପାର୍ଶ୍ୱ ଲୋକମାନଙ୍କ ଉପରେ ରାସ୍ତାରେ କେମିତି ଚାଲିବା ସେଟା ପୁରାପୁରି ଭାବେ ଆମ Depend ଆପଣ ସେ ରାସ୍ତାରେ ଏକୁଟିଆ ଚାଲିବା ଷ୍ଟାର୍ଟ
ଦେଖେଇବା, ଉପରେ depend କରେ। ନିଜ ଉପରେ ଡିପେଣ୍ଡ କରେ। ବାସ୍, ଏଇଟା ହଉଛି ଜିନିଷ। ଏବେ ଘର ଲୋକ କହିଲେ, ୱାଇଫ କହିଲା, ଭଲ ଲାଗୁଛି କର, ପ୍ରୋବ୍ଲେମ ନାହିଁ, ଚାଲିଲା। ମୋର ଆଉ କିଛି ଜିନିଷ ନାହିଁ, ଚାଲି ରଖିବାର ନାହିଁ, ବାସ୍ ଚାଲିଲା।
ରୋକିବାର ନାହିଁ।
ତାଙ୍କ ଟାଇମ୍ ତାଙ୍କୁ ଦେଇ ଦଉଛି, ସେ ଖୁସି। ଝିଅ ଟାଇମ୍ ଝିଅକୁ ଦେଇ ଦଉଛି, ସେ ଖୁସି।
ଏତେ ସବୁ ଜିନିଷ ଭିତରେ ନିଜକୁ ସମୟ ଦେଇପାରୁଛନ୍ତି?
ଏଇଟା ହିଁ ତମ ନିଜ ସମୟ।
ଏଇଟା ଆପଣଙ୍କର କୋଉଠି ନା ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ତ କରିଥିବେ ଲୋକ କି ଦିଦିଟା କ୍ୟାରିୟର, ତା ସହିତ ଉପରେ ଅନ୍ୟ ବି ଇଣ୍ଟରେଷ୍ଟ ଆପଣଙ୍କର ରହିଛି, ତା ସହିତ ଆପଣ ଏଇଟା ବି କହୁଛନ୍ତି କି ନିଜ ପରିବାରକୁ ବି ସେତିକି ସମୟ ଦଉଛନ୍ତି।
ଏଇଟା ମୋ ପ୍ୟାସନ ଫଲୋ କରିବା ମୋ ନିଜ ସମୟ।
ତା ଭିତରେ ନିଜର ଗୋଟେ ମଣିଷ ପାଗଳ ଭଳି କେବେ କେବେ feel ହେଇଯାଏ।
ନାଇଁ, ମୁଁ ଶୁଣନ୍ତୁ, ମୁଁ ସେଇ ଇନଷ୍ଟା ଆଗରୁ ବସିକି ସେ ଇନଷ୍ଟାଗ୍ରାମ ରିଲ୍ସ ଦେଖୁଥିଲି, ଫେସବୁକ୍ କରୁଥିଲି। ସେ ଟାଇମ୍ଟା ତ ଆଟଲିଷ୍ଟ ପଳେଇଲା ଏଇ ଜିନିଷ କରି ଶିଖିବାରେ। ମୁଁ ସେଇ ଟାଇମ୍ରେ ୱେବିନାର୍ସ ଆଟେଣ୍ଡ କରୁଛି, ସେ ଟାଇମ୍ରେ ମୁଁ ମୋର ଯାହାଠୁ ଶିଖୁଛି ତାଙ୍କ ସହିତ କଥା ହେଉଛି, ବୁକ୍ସ ଅର୍ଡର କରୁଛି ଆମାଜନରୁ। ସବୁ ଜିନିଷ ତ ଆମାଜନ, ଫ୍ଲିପକାର୍ଟ ଆଭେଲେବଲ୍।
ଏମିତି ତ କୌଣସି ମଣିଷ ନଥିବ ଯାହାକୁ ଫ୍ରି ଟାଇମ ମିଳୁନି।
ହଁ ବା, ସେଇଆ ତ, 24 ଘଣ୍ଟା ବହୁତ। ଗୋଟେ ଦିନରେ 24 ଘଣ୍ଟା ବହୁତ। ତାକୁ ଆମେ ୟୁଟିଲାଇଜ କରିବାକୁ ବସିଲେ ଆମେ ୟୁଟିଲାଇଜ ଆରାମସେ କରିପାରିବା। ତ ନିଜ ପ୍ୟାସନ୍ ଫଲୋ କରିବା is easy, ଆଉ ସମସ୍ତେ କରିବା କଥା ବି। ଯୋଉ ଜିନିଷ ଭଲ ଲାଗୁଛି ସେ ଜିନିଷ କରିଚାଲ, ଖାଲି ଜମା ସମୟ ବସ ନାହିଁ, ଏତିକି କହିବି ଆଉ।
ତ ବହୁତ ବହୁତ ଧନ୍ୟବାଦ।
Thank you so much.
ନାଇଁ ଶକ୍ତି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଏତିକି ଆମକୁ ଶିଖେଇବା, ଏତିକି ମୋଟିଭେସନ ଦବା। ବିଙ୍ଗ ଏ ମେଣ୍ଟାଲିଷ୍ଟ, ଆମେ ବିଲକୁଲ କୌଣସି ଛଳନା କରିନୁ, ଆମେ ସତ ବାହାର କରିବା ପାଇଁ ବହୁତ ଚେଷ୍ଟା କରିଛୁ। ତ ଯୋଉଟା କି ଥାଏ କିଛିଟା ଟ୍ରିକ୍ସ, ଯେମିତି ସାର୍ କହିଲେ, ଏଇଟା ଆମର ଚେଷ୍ଟା ଥାଏ କି ଆମେ ସବୁବେଳେ ସତଟାକୁ ହିଁ ଆଗକୁ ଆଣିବୁ। ତ କୋଉଠି ନା କୋଉଠି ସମସ୍ତଙ୍କର କଷ୍ଟ ତାଙ୍କୁ ସେତିକି ସଫଳତା ଦେଇଛି। ତ ସାର୍ଙ୍କର ଯେମିତି କହିଲେ କି ପ୍ରାକ୍ଟିସ ଦ ପରଫେକ୍ସନ।
ପ୍ରାକ୍ଟିସ ବାସ୍।
ତ ସେତିକି ଚେଷ୍ଟା ସେ କରିଛନ୍ତି। ଆଉ ରହିଲା କି ବହୁତ ସାରା ସତ ଆଜି ମତେ ବି ନିଜକୁ ଶିଖିବାକୁ ମିଳିଲା। ତ ସେତିକି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଓଡ଼ିଶା ଟକ୍ସ ତରଫରୁ, ପୁରା ଟିମ୍ ତରଫରୁ ବହୁତ ବହୁତ।
Thank you so much ମତେ ଏଠି ଡାକିବା ପାଇଁ। ନେକ୍ସଟ ଆଉ ଟିକେ ବଡ଼ ହେଇଯାଏ, ଆଉ ଟିକେ ବଡ଼ ଇଭେଣ୍ଟ କରିକି ଆସିବା, ଏଠି କରିବା ଆଉ ଥରେ।
Welcome ରହିଛି।
ଠିକ ଅଛି।
ଆପଣ ସବୁବେଳେ ଆସନ୍ତୁ, ଏମିତି ନୂଆ ନୂଆ କିଛି ଜିନିଷ ଆମକୁ ଶିଖାନ୍ତୁ।
ଠିକ ଠିକ ଠିକ
ପୁରା ଆପଣଙ୍କୁ ସ୍ୱାଗତ ରହିଛି।
ଠିକ ଅଛି।
ଧନ୍ୟବାଦ।
ଧନ୍ୟବାଦ।